ରାଉତରାୟଙ୍କ ଭିକେ ପାଣ୍ଡିଆନଙ୍କ ଉପରେ ଏତେ ରାଗ କାହିଁ? ଟିକେଟ ମିଳିଲାନି ବୋଲିକି? ଆପଣଙ୍କ ଭାଇଙ୍କ ସହ ସମ୍ପର୍କ କେମିତି ଏସବୁ ପରେ?
ଭଲ ନାହିଁ। ସେ ଇଲେକ୍ସନ ଟାଇମରୁ ବି ଭଲ ନାହିଁ। ମୁଁ ଜଟଣୀ ଗଲେ ସେଠୁ ଭାଇ ମା ବାପାଙ୍କ ସାଙ୍ଗରେ ଝଗଡ଼ା କରି କହିଲା, ନାଇଁ, ସିଧୁ ନନା ଜଟଣୀ ଯିବନି। ସେଠୁ ମା ମୋ ମୁଣ୍ଡ ଧରି ଇଏ କରି କହିଲେ, ନାଇଁ, ତୁ ଜଟଣୀ ଯାନି।
କେବଳ ବାପା ହାରିଲେ ବୋଲି ଆପଣ ପଲିଟିକ୍ସକୁ ଏଣ୍ଟ୍ରି କଲେ?
ହଁ।
ଆଚ୍ଛା ସାର୍, 2024ରେ ବଡ଼ ଜୋଶର ସହିତ ଆପଣ ପଲିଟିକ୍ସରେ ଏଣ୍ଟ୍ରି କରିଥିଲେ, ଲଢ଼ିଥିଲେ ବି ଇଲେକ୍ସନ, କିନ୍ତୁ ଅନଫର୍ଚୁନେଟଲି ହାରି ଯାଇଛନ୍ତି। ତ ସେବେ କେବେ ପୋଷ୍ଟମର୍ଟମ କରିଛନ୍ତି ଯେ ହାରିବାର ରିଜନଟା କ'ଣ ହେଇପାରେ?
ହାରିବାର ରିଜନ ମୋ ନିଜେ। ଲୋକଙ୍କ ମେଣ୍ଟାଲିଟି ଆମର ଓଡ଼ିଶାରେ ପୁରା ମୋରାଲ ଭ୍ୟାଲ୍ୟୁ, ସ୍ୱାଭିମାନ, ଆତ୍ମସମ୍ମାନ ଏଗୁଡ଼ା ସବୁ କମିଯାଇଛି।
ତ ଲୋକ ପଇସା ଯୋଉଠୁ ପାଆନ୍ତି ସେଇଠି ଭୋଟ ଦେଇ ଦିଅନ୍ତି କି?
ନାଇଁ, ସେ ବି ଠିକ ନୁହଁ। ଆମେ ଭଲ ଲୋକ ଦେଖିକି ଭୋଟ ଦେବା। ତ କାହିଁକି ଆଇଏସ୍ ରାଜ ଆକ୍ସେପ୍ଟ ହବ? କାହିଁକି ଧର ଆମ ନେତା ତଳେ ବସିବେ, ଆଇଏସ୍ ମାନେ ଉପରେ ରହିବେ, ଆଇଏସ୍ ମାନେ ଆୱାର୍ଡ ଦେବେ, ଆଇଏସ୍ ମାନେ ଭାଷଣ ଦେବେ, ଆଇଏସ୍ ମାନେ ଟିଭିରେ ଆସିବେ। ସିଏ ତାଙ୍କ ପବ୍ଲିକ ସର୍ଭେଣ୍ଟ କାମ ଛାଡ଼ିକିରି ସବୁ ନେତା ହେଇକି ବୁଲିଲେ ଓଡ଼ିଶାରେ। ଗୋଟେ ଲାଜ ଲାଗିଲା ଆମକୁ ଯେ ନାଇଁ, ମାନେ ଓଡ଼ିଶାରେ କେହି ଆଉ ପୁରୁଷ ନାହାନ୍ତି ବୋଧେ। ନାଇଁ, ବହୁତ ଲୋକ ତ ଡରୁଥିଲେ କି ନାଇଁ, ପାଣ୍ଡିଆନ ବାବୁଙ୍କ ଏଗେନଷ୍ଟରେ କିଛି କହିବାନି।
ଆପଣ ବି ଡେରିରେ ପଲିଟିକ୍ସରେ ଟିକେ ଏଣ୍ଟ୍ରି ମାରିନାହାନ୍ତି କି ସାର୍?
ହଁ, ମଝିରେ ମତେ ଟିକେଟ ମିଳିବନି ବୋଲି ସେମାନେ କହିଦେଲେ ପୁରା ଯେ ନାଇଁ, ତୋ ବାପା ଆଉ ଭାଇ ଛାଡ଼ିକି ପଳେଇଲେ କଂଗ୍ରେସ, ଆଉ ତତେ ଟିକେଟ ଦିଆହବ।
ନାଇଁ, ଆପଣଙ୍କ ବାପା ତ ଗୋଟେ ସଚ୍ଚା ନେତା ଥିଲେ କଂଗ୍ରେସର। ହଠାତ୍ କିନା ବାପା ଆଉ ଭାଇ ବିଜେଡିକୁ ସିଫ୍ଟ କରିବାର କାରଣ କଣ?
ବିଜେଡିରେ ନେତାଙ୍କର ଆମେ ଔକାତ ସବୁ ଦେଖିଲୁ। ପାଣ୍ଡିଆନ ଉପରେ ଠିଆ ହେବେ, ତମେ ତଳେ ବସିବ।
ସାର୍, ଆପଣ ଫିଲ୍ କରୁଛନ୍ତି କି ଆପଣଙ୍କ ପରିବାରଟାକୁ ନବୀନ ଆଉ ପାଣ୍ଡିଆନ ମିଶିକି ଭାଙ୍ଗିଦେଲେ? ଆପଣ ସେତେବେଳେ ପାଣ୍ଡିଆନଙ୍କ ଏଗେନଷ୍ଟ ବହୁତ କହୁଥିଲେ। ପାଣ୍ଡିଆନ ସାର୍ ପାୱାରରେ ବି ଥିଲେ, ବିଜେଡି ପାୱାରରେ ଥିଲା। ଏବେ ତ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଯାଇଛି, କିନ୍ତୁ ସେତେବେଳର ମାନେ ଟାଇମଟା କିଛି ଅଲଗା ଥିଲା। ତ କେବେ କିଛି ଥ୍ରେଟନିଂ ୱେଟନିଂ ଆସିଛି ଆପଣଙ୍କୁ?
ନାଇଁ, ବବି ସେନା ତାଙ୍କର ଯୋଉ ଅଛି, ବବି ସେନା ବୋଲି ଅଛି କିଏ ଯାଜପୁରର ସବୁ ବବି ଦାସଙ୍କ ଲୋକ, ସେମାନେ ଥ୍ରେଟନିଂ ପଠାନ୍ତି।
ଧମକ ଆସିଛି କି
ପାଣ୍ଡିଆନ ଡାଇରେକ୍ଟ ଥ୍ରେଟନିଂ ପଠାନ୍ତିନି କି କେବେ ଆସିନି।
ଘରେ ଏବେ ସମ୍ପର୍କ କେମିତି?
ଘରେ ମୁଁ ଯାଏ, ମା ଯେତେବେଳେ ପିଠା ହେରିକା କରନ୍ତି, ଡାକନ୍ତି, ମୁଁ ଯାଏ। ଆଉ ବେଶୀ ସମ୍ପର୍କ ନାହିଁ।
ବାପା ଆଉ ଭାଇ ମିଶିକି ଆପଣଙ୍କ ପଲିଟିକାଲ କ୍ୟାରିୟରଟାକୁ ବ୍ରେକ୍ ଲଗେଇଦେଲେ?
ଭଲ ହେଇଛି। ମୋର ତ ଗୋଟିଏ ଆଶା ଥିଲା ଯେ ପାଣ୍ଡିଆନ ଫାର୍ଷ୍ଟ ଯାଆନ୍ତୁ, ତାପରେ ନେକ୍ସଟ ନବୀନ ଯାଆନ୍ତୁ। କାହିଁ ନବୀନ ଯୋଉଟା କି
ସିଦ୍ଧାର୍ଥ ରାଉତରାୟ ପଲିଟିକ୍ସରେ ରହିବେ ନା ଆଉ କିଛି ଅଲଗା ପ୍ଲାନ୍ ଅଛି? ନା ଓଡ଼ିଶାକୁ ବିଜେପି ହାତରେ ଛାଡ଼ି ଦେଇକି ପଳେଇବେ ଆମେରିକା?
ପଲିଟିକ୍ସରେ ରହିବା।
ଆପଣ ଇଣ୍ଡିଆରୁ ପାସ୍ ଆଉଟ୍?
ହଁ।
କିନ୍ତୁ ଆମେରିକାରେ ବଡ଼ ଚାକିରି କଲେ, ଇଣ୍ଡିଆକୁ କାହିଁକି ପ୍ରିଫରେନ୍ସ ଦେଲେନି? ସପୋଜ ଏବେ ଯାଇକି ସେଠି ଜଏନ୍ କଲେ ଆପଣ, ଆପଣଙ୍କ ପଲିଟିକାଲ କ୍ୟାରିୟର କ'ଣ ହବ ଆଉ ବିଜନେସକୁ କିଏ ଦେଖିବ?
ରହିଲା। ଦେଶ ପାଇଁ ଯଦି ମୋ ଚିଠି ଆକ୍ସେପ୍ଟ କରିଦେବେ, ଦେଶ ପାଇଁ ଆଗୁଆ ପଳେଇବା।
ସାର୍, ଆମେ ଜାଣିଛୁ ଆପଣଙ୍କୁ, ଓଡ଼ିଶାର ବି ବହୁତ ଲୋକ ଜାଣିଛନ୍ତି ସୁର ରାଉତରାୟଙ୍କ ପୁଅ ହିସାବରେ, କିନ୍ତୁ ବହୁତ କମ୍ ଜଣ ଜାଣିଛନ୍ତି ଆପଣ ଇଣ୍ଡିଆରେ ଥିଲେ, ତାପରେ କାର୍ଗିଲ ୱାର ହିରୋ ବିକ୍ରମ ବାତ୍ରାଙ୍କ ସିନିୟର ଆପଣ। ତ ତାଙ୍କ ସାଙ୍ଗେ ରିଲେସନସିପଟା କେମିତି ଥିଲା? ଆଚ୍ଛା, ଆପଣ ସାତଟି ମହାଦେଶର ସାତଟି ପର୍ବତ ଚଢିଛନ୍ତି, ବଡ଼ ପର୍ବତ ପୁଣି। ଯେ ଏଥିପାଇଁ ଖର୍ଚ୍ଚ ବାର୍ଚ୍ଚ କେତେ ହେଇଛି ନା କିଛି ଗଭର୍ଣ୍ଣମେଣ୍ଟ ଆଫୋର୍ଡ କରିଛି ଆପଣଙ୍କ ପାଇଁ?
ଗଭର୍ଣ୍ଣମେଣ୍ଟ ଦେଇଥିଲା ଥରେ।
ଆଚ୍ଛା ସାର୍, ଏଭରେଷ୍ଟକୁ କୁହନ୍ତି ୟତି ଜଗିକି ରୁହନ୍ତି। ଆପଣ କେବେ ସେମିତି ଫିଲ୍ କରିଛନ୍ତି ପ୍ରେଜେନ୍ସ?
ଜୟ ଜଗନ୍ନାଥ। ଅନଫିଲ୍ଟର ଭଏସକୁ ସ୍ୱାଗତ କରୁଛି ମୁଁ ଶ୍ୱେତାଲିନ। ଆଜି ଆମ ସାଙ୍ଗରେ ଯୋଉ ଗେଷ୍ଟ ଅଛନ୍ତି, ସେ ଏକାଧାରାରେ ବହୁ ପ୍ରତିଭାର ଅଧିକାରୀ। ସେ ଏକା ସାଙ୍ଗରେ ultraman, iron man, mountaineer, businessman, politician। ଚାଲନ୍ତୁ, ଆଉ ବେଶୀ ଡେରି ନ କରି ସ୍ୱାଗତ କରିବା ମିଷ୍ଟର ସିଦ୍ଧାର୍ଥ ରାଉତରାୟଙ୍କୁ। ସାର୍, ନମସ୍କାର।
ଜୟ ଜଗନ୍ନାଥ।
ଅନଫିଲ୍ଟର ଭଏସକୁ ସ୍ୱାଗତ। କେମିତି ଅଛନ୍ତି ଆପଣ?
Thank you. ଭଲ।
ଆଚ୍ଛା ସାର୍, ଆମେ ତ ବହୁତ କିଛି କଥା ହବା, ତା ଭିତରେ ମତେ ଫାର୍ଷ୍ଟ କୁହନ୍ତୁ, ଯୋଉ ଆଇରନ୍ ମ୍ୟାନ୍, ଅଲ୍ଟ୍ରାମ୍ୟାନ୍, ସେ ଟାଇଟଲଟା ଆପଣଙ୍କୁ କେମିତି ମିଳିଲା?
ସେଇଟା ଗୋଟେ ଏଣ୍ଡୁରାନ୍ସ ରେସ୍ ବୋଲି କୁହନ୍ତି, ଟ୍ରାଏଥଲନର ସବୁଠୁ ବଡ଼ ରେସ୍। ଅଲ୍ଟ୍ରାମ୍ୟାନରେ ତମକୁ, ମୁଁ ଯୋଉଟା କରିଥିଲି ଫ୍ଲୋରିଡାରେ, ବଡ଼ ଲେକ୍ ଅଛି, ତା ଦେହରେ 10 କିଲୋମିଟର ସୁଇମିଂ କରିବାକୁ ପଡ଼ିବ, ପହଁରିବାକୁ ପଡ଼ିବ। ସକାଳୁ ଆରମ୍ଭ ହବ, ଭୋରୁ ଭୋରୁ ରେସ୍, 5 ଘଣ୍ଟା ଖଣ୍ଡେ ଲାଗିବ ସୁଇମିଂ ଥଣ୍ଡା ପାଣିରେ। ତାପରେ ସୁଇମିଂ ସରିଲା ପରେ ସାଇକ୍ଲିଂ ଆରମ୍ଭ ହବ।
ହୁଁ ହୁଁ
ସାଇକ୍ଲିଂ 418 କିଲୋମିଟର। ପ୍ରଥମ ଦିନ 180 କିଲୋମିଟର, ତାର ଦିନ ଆହୁରି ଯାହା ବାକି ରହିଲା। ତ ସେଇଟା ସରିଲା ପରେ ତମକୁ ଦୌଡ଼ିବାକୁ ପଡ଼ିବ, ତ 84 କିଲୋମିଟର ଦୌଡ଼ିବାକୁ ପଡ଼ିବ। ତ ଏମିତି ସେମାନେ 36 ଘଣ୍ଟା ଦିଅନ୍ତି। ବହୁତ ଲୋକ କରିପାରନ୍ତିନି, ବହୁତ ଲୋକ କରନ୍ତି। ତ ମତେ ଲାଗିଥିଲା 31 ଘଣ୍ଟା ଏଇଟା କରିବା।
ଷ୍ଟାମିନା ବହୁତ ଦରକାର ଏଥିରେ।
ତ ଏଇଟା ହେଲା ପରେ, କମ୍ପ୍ଲିଟ କଲା ପରେ, ଏଇଟା ଅଲ୍ଟ୍ରାମ୍ୟାନ ରେସ୍, ତ ତମକୁ ଅଲ୍ଟ୍ରାମ୍ୟାନର ମେଡାଲ ଦେବେ, ଟାଇଟଲ ଦେବେ। ଆଇରନ୍ ମ୍ୟାନ୍ ହେଲା ତାଠୁ ଅଧା। 4 କିଲୋମିଟର ସୁଇମିଂ, 180 କିଲୋମିଟର ସାଇକ୍ଲିଂ ଆଉ 42 କିଲୋମିଟର ମାରାଥନ ଦୌଡ଼ିବ ତାପରେ କଣ୍ଟିନ୍ୟୁଅସ୍। ଏବେ ଯୋଉଟା ମୁଁ କରିଥିଲି କାଲିଫର୍ଣ୍ଣିଆରେ, ତ ସେଇଟାକୁ ମତେ ଲାଗିଲା, ଅକ୍ଟୋବର ମାସରେ ହେଇଥିଲା, ନଭେମ୍ବର ଷ୍ଟାର୍ଟିଂରେ, ସେଇଟାକୁ ମତେ ଲାଗିଗଲା 12 ଘଣ୍ଟା 50 ମିନିଟ୍। ତ ଏଇଟା ମୋ ସପ୍ତମ ଥର ଆଇରନ୍ ମ୍ୟାନ୍ କରିଥିଲି। ମୋର ଗୋଟେ ଇଚ୍ଛା ଥିଲା ଯେ ସାତଟା ଆଇରନ୍ ମ୍ୟାନ୍ ଆଉ ସାତଟା ମହାପର୍ବତ ଚଢିବି।
ମାନେ କାହା ସାଙ୍ଗେ କମ୍ପିଟିସନ ଲାଗିଥିଲା ନା ଏମିତି ହିଁ ଗୋଟେ ରେକର୍ଡ ବ୍ରେକ୍ କରିବାର ଥିଲା?
ସେଲ୍ଫ ଗୋଟେ ରେକର୍ଡ। ତାପରେ ଏମିତି କେହି କରୁନାହାନ୍ତି ପୃଥିବୀରେ ଯେ ଆଇରନ୍ ମ୍ୟାନ୍ ବି ଦୌଡୁଛି ଆଉ ସାଡେ ମହାପର୍ବତ ବି ଚଢୁଛି। ତ ସେଥିପାଇଁ ଗୋଟେ ଇଚ୍ଛା ଥିଲା ଯେ ନାଇଁ, ଓଡିଆ ହିସାବରେ ଗୋଟେ ରେକର୍ଡଟେ ରହୁ।
ତାହେଲେ ଆଜି ଆମେ ଆପଣଙ୍କୁ ସିଦ୍ଧାର୍ଥ ରାଉତରାୟ ଡାକିବୁ ନା ଅଲ୍ଟ୍ରାମ୍ୟାନ ଡାକିବୁ ନା ଆଇରନ୍ ମ୍ୟାନ୍ ଡାକିବୁ, କଣ ଡାକିବୁ?
ଆଉ ଆଗରୁ କେହି ଏସବୁ ଜିନିଷ କରିନଥିଲେ ଓଡ଼ିଶାରେ। ମୁଁ ଯେତେବେଳେ ଆରମ୍ଭ କରିଥିଲି 2016 ମସିହାରେ, ତ ପ୍ରଥମ ଆଇରନ୍ ମ୍ୟାନ୍ ବୋଲି ଲୋକ ଭାରି ପସନ୍ଦ କରିଥିଲେ କି ଯାହା ହଉ ଓଡ଼ିଶାରୁ ଜଣେ।
ଏକ୍ସାଇଟମେଣ୍ଟ ଅଲଗା ଥିଲା ଲୋକଙ୍କର।
କିନ୍ତୁ ବହୁତ ଲୋକ ଜାଣିପାରିନଥିଲେ। ଯେତିକି ଜାଣିଲେ କହିଲେ, ବାପରେ ବାପ, ଆମ ଓଡ଼ିଆ ଯାଉ ଜଣେ ଆଇରନ୍ ମ୍ୟାନ୍ କଲା।
ବୋଧେ ପବ୍ଲିସିଟି ଅଭାବ ହେଇଯାଇଥିଲା ସାର୍।
ଏକ ତ ଲୋକ ଜାଣିନାହାନ୍ତି ଯେ ଏମିତି ବଡ ବଡ ରେସ୍ ଅଛି। ବହୁତ ଲୋକଙ୍କୁ ତ ବିଶ୍ୱାସ ହୁଏନି କି ଇଏ କଣ ସତରେ 10 କିଲୋମିଟର ସୁଇମିଂ କରିପାରୁଛି ନା ଗୋଟେ ମାଡ଼ରେ ସୁଇମିଂ ପରେ 418 କିଲୋମିଟର ସାଇକ୍ଲିଂ ବି କରିଦଉଛି। ତ ନା ଧୀରେ ଧୀରେ ଲୋକଙ୍କୁ ବି ଜଣା ପଡିଲାଣି, କହିଲେ ନାଇଁ, ଏମିତି ସବୁ ଅଛି ରେସ୍। ମୋ ପରେ ପରେ ଆହୁରି ଦି ତିନି ଜଣ ଓଡ଼ିଆ ଲୋକ ଆଇରନ୍ ମ୍ୟାନ୍ କଲେଣି। ଯାହା ହଉ, ଭଲ କଥା, ଆମ ଓଡ଼ିଶାର ଲୋକ ଏସବୁ ଜିନିଷ କରି ଆମ ନାଁଟା ସବୁ କ୍ଷେତ୍ରରେ ରହିବା
ଫାର୍ଷ୍ଟ ଆଇରନ୍ ମ୍ୟାନ୍ ଆଇରନ୍ ମ୍ୟାନ୍ ହିଁ ରହିବ ଫାର୍ଷ୍ଟ।
ହଁ, କିନ୍ତୁ ଆଇରନ୍ ମ୍ୟାନ୍ ତ କହିବାକୁ ଗଲେ ଇଣ୍ଡିଆରେ ହେଲା ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ରିଏଲ ଆଇରନ୍ ମ୍ୟାନ୍, ଯିଏ ଯେତେକ ଗଡ଼ଜାତ ଅଛନ୍ତି ଯୋଉ ମିଶେଇଲେ, କାହାକୁ ଜବରଦସ୍ତି, କାହାକୁ କଥା କହିକି, କାହାକୁ ଏଗ୍ରିମେଣ୍ଟ କରି, ତାକୁ ଆଇରନ୍ ମ୍ୟାନ୍ କୁହାଯାଏ।
ଆଚ୍ଛା ସାର୍, ଏସବୁ ପାଇଁ ଏତେ ଷ୍ଟାମିନା, ବହୁତ ଷ୍ଟାମିନା ଦରକାର।
ହଁ।
ସେ ଷ୍ଟାମିନାଟା କୋଉଠୁ ଆସିବ?
ସେ ଷ୍ଟାମିନା ଏକ ତ ମାଇଣ୍ଡରୁ ଆସେ, ଆଉ ସେ ଷ୍ଟାମିନା ଆମ ସବୁ ଓଡ଼ିଆଙ୍କ ଦେହରେ ଅଛି। ଆମେ ଆଗରୁ ସମସ୍ତେ ପାଇକ ଯୁଦ୍ଧର ଯୋଉ ଶୈଳୀ, ପାଇକ ଯୁଦ୍ଧ ପାଇଁ ଯୋଉ ଷ୍ଟାମିନା ଦରକାର, ତାର ଟ୍ରେନିଂ ହଉଥିଲା ଆମର। ସବୁ ଗାଁରେ କସରତ ହଉଥିଲା, ସବୁ ଗାଁରେ ପାଇକ ଆଖଡ଼ା ଥିଲା। ତ ଓଡ଼ିଆ ଲୋକ, ଓଡ଼ିଶାରେ କଳିଙ୍ଗର ରେଗୁଲାର ଆର୍ମି ନଥାଏ। ସମସ୍ତେ ଯିଏ ଯାହାର କାମ କରନ୍ତି, କିନ୍ତୁ ଏସବୁ କୌଶଳ ସମସ୍ତଙ୍କ ପାଖରେ ଥାଏ।
କାଇଣ୍ଡ ଅଫ ହବି।
ହଁ, ହବି ନୁହଁ, କମ୍ପଲସରି ଭଳିଆ ଥାଏ। ଯୁଦ୍ଧ ହେଲା ମାନେ ସମସ୍ତେ, ମାନେ ଯଦି ଚାଷୀଟା ଅଛି, ସେ ନଙ୍ଗଳ ଥୋଇ ଖଣ୍ଡା ଧରିବ।
ତା ପର ମୁହୂର୍ତ୍ତରେ ଯେତେବେଳେ ରାଜାଙ୍କ ଶାସନ ସରିଗଲା, ଆମର ଡେମୋକ୍ରାଟିକ କଣ୍ଟ୍ରି ହେଇଗଲା, ସେତେବେଳେ ଲୋକଙ୍କର ଏଇଟା ବଞ୍ଚେଇ ରଖିବା ପାଇଁ ଓଡିଆର ଗୋଟେ tradition ସେଟା ରହିଗଲା।
I think ବ୍ରିଟିଶର୍ସ ତାକୁ ମର୍ଡର ବ୍ରିଟିଶର୍ସ ତାକୁ ମର୍ଡର କରିଦେଲେ।
ହବିଟା ରହିଲା ସେଇଟା ଲୋକଙ୍କର।
ମାନେ ଯୋଉ ଟ୍ରେନିଂ ନଉଛନ୍ତି, ଇଏ ଯେତେବେଳେ ବି ଚାହିଁବେ ଆମ ଏଗେନଷ୍ଟରେ ଲଢି ବସିବେ। ତ ସେମାନେ ଏଟାକୁ ଧୀରେ ଧୀରେ ଲୁପ୍ତ କରିଦେଲେ। ଧୀରେ ଧୀରେ ଆମେ ଯୋଉ ଏକ୍ସପୋର୍ଟ କରିବାକୁ ଯାଉଥିଲୁ, ଆମର ତ ସମସ୍ତେ ଏକ୍ସପୋର୍ଟ କରିବାକୁ ଯାଉଥିଲେ ଓଡ଼ିଶାରୁ। 115ଟା ଖଣ୍ଡେ ଆମର ପୋର୍ଟ ଥିଲା ଓଡ଼ିଶାରେ। ସବୁ କଣ୍ଟ୍ରି, ଯେତେ କଣ୍ଟ୍ରି ଏସିଆରେ, ଆଫ୍ରିକାରେ, ଶ୍ରୀଲଙ୍କା, ଥାଇଲାଣ୍ଡ, ଇଣ୍ଡୋନେସିଆ, ଆମ ଓଡ଼ିଆ ଲୋକ ଯାଉଥିଲେ ବେପାର କରିବାକୁ। ସେଗୁଡା ବି ବନ୍ଦ କରିଦେଲେ। ତ ଆମ ଦେହରେ ସେଇ ସାହସର ବ୍ଲଡ ଅଛି। ଖାଲି ଆମେ ଭୁଲି ଯାଇଛୁ, ଦବି ଯାଇଛି, ଭୁଲି ଯାଇଛୁ।
କିନ୍ତୁ ଦବି ଯାଇଛି
ସମସ୍ତେ ଲାଗି ପଡିଲେ ବାହାରିବ ଫେରେ।
ଆଚ୍ଛା ସାର୍, ଆପଣ ସୁର ରାଉତରାୟଙ୍କ ପୁଅ, ପ୍ରଥମରୁ ପଲିଟିକାଲ ଫ୍ୟାମିଲିରେ ବଢି ଆସିଛନ୍ତି। ତେବେ ଆପଣଙ୍କ ଛୁଆ ବେଳଟା କେମିତି କଟିଛି?
ଛୁଆବେଳ ଆମେ ସବୁ ଇଣ୍ଡିପେଣ୍ଡେଣ୍ଟଲି ବଢିଲୁ। ବାପା କେବେ ଆମକୁ ପଲିଟିକ୍ସ ସାଙ୍ଗେ ମିଶେଇ ନାହାନ୍ତି। ଆମେ କେବେ ଇନଭଲ୍ଭ ହେଲୁ ଯେତେବେଳେ ବାପା ହାରିଗଲେ ବହୁତ ଥର। ମୁଁ ସେପଟେ ଆମେରିକାରେ ଚାକିରି କରୁଥାଏ। ମୁଁ କହିଲି, ନା, ଏଥର ମୁଁ ଯିବି, ଆଉ ଯେମିତି ନ ହାରନ୍ତୁ। ସେବେ ଆସିକି ଟିକେ ପଲିଟିକାଲି ଜୋରସୋର ଇନଭଲ୍ଭ ହେଇଥିଲୁ। ତା ଆଗରୁ କେବେ ଆମକୁ ଏମିତି ଜେନେରାଲ ଲୋକ ଭଳିଆ, ମିଡିଲ କ୍ଲାସ ଫ୍ୟାମିଲି ଭଳିଆ ଟ୍ରିଟମେଣ୍ଟ ଥାଏ।
କେବଳ ବାପା ହାରିଲେ ବୋଲି ଆପଣ ପଲିଟିକ୍ସକୁ ଏଣ୍ଟ୍ରି କଲେ?
ହଁ। ସାଇକେଲରେ ଆମେ ଯାଉଥିଲୁ। ଆମେ ଯେମିତି ବମ୍ବେ ଯାଇ ଚାରି ପାଞ୍ଚ ଜଣ ଗୋଟେ ଗୋଟେ ରୁମ୍ ସେୟାର କରୁଥିଲୁ, ଏଣ୍ଟ୍ରାନ୍ସ ଦଉଥିଲୁ, ପାଠ ପଢୁଥିଲୁ, ଏଣ୍ଟ୍ରାନ୍ସ ଦେଇ ଚାକିରି କରୁଥିଲୁ। ଆଉ ସେଥିରେ ଆଉ ବାପାଙ୍କର କିଛି କଣ୍ଟ୍ରିବ୍ୟୁସନ ନାହିଁ ଆକ୍ଚୁଆଲି। ବାପା ନା କେବେ ଆମେ କି ପାଠ ପଢିଲୁ, କୋଉ ସ୍କୁଲ ଗଲୁ, କଣ କଲୁ କ୍ୟାରିୟରରେ, କିଛି ପଚାରନ୍ତି। ତ ଆମେ ଯିଏ ଯାହାର ନିଜେ ନିଜେ ବଢିଛୁ କହିବାକୁ ଗଲେ।
ପ୍ରଥମେ କେବେ ଆମେରିକା ଗଲେ ଆପଣ?
ପ୍ରଥମ ମୁଁ ଯେତେବେଳେ ଚାକିରି କରିଥିଲି, ସେତେବେଳେ ଯାଇଥିଲି। ଫାଷ୍ଟ ଫାଷ୍ଟ ଯେତେବେଳେ ୟୁନିଭର୍ସିଟିରୁ କାମ ସରିଲା, IT ଚାକିରି କଲି ଆଗ 3-4 ବର୍ଷ, ସେତେବେଳେ ଯାଇଥିଲି ଛୋଟକାଟିଆ ପ୍ରୋଜେକ୍ଟ ଗୁଡ଼ାରେ। ତାପରେ 2010 ମାସରୁ ଏଠୁ ପଳେଇଲି ପୁରା। ଗୋଟେ ବିଜନେସ୍ କରିବି ବୋଲି ବହୁତ ଜୋରରେ ମାଇଣ୍ଡ ମେକଅପ୍ କରିଥିଲି। ତ ମୁଁ ବିଜନେସ୍ କରି ଯାଇଥିଲି, କିନ୍ତୁ ବିଜନେସ୍ ଚାଲିଲାନି। ଲାଷ୍ଟକୁ ଫେର ସେଇ ଯୋଉ ଚାକିରି କରୁଥିଲି, ସେଇ ଚାକିରିକି ରିଟର୍ନ କରିଗଲି।
ସାର୍, 2024ରେ ବଡ ଜୋଶର ସହିତ ଆପଣ ପଲିଟିକ୍ସରେ ଏଣ୍ଟ୍ରି କରିଥିଲେ, ଲଢିଥିଲେ ବି ଇଲେକ୍ସନ, କିନ୍ତୁ ଅନଫର୍ଚୁନେଟଲି ହାରି ଯାଇଛନ୍ତି। ତ ସେବେ କେବେ ପୋଷ୍ଟମର୍ଟମ କରିଛନ୍ତି ଯେ ହାରିବାର ରିଜନଟା କଣ ହେଇପାରେ?
ହାରିବାର ରିଜନ ମୋ ନିଜେ, ମୁଁ ଲୋକଙ୍କୁ ଗୁଡ଼େ ବିଶ୍ୱାସ କରିଗଲି, ଯୋଉଟା କି ପଲିଟିକ୍ସରେ ନାହିଁ ଆଜିକାଲି। ତ ସେଠି ଗୋଟେ ବଡ଼ ମିଷ୍ଟେକ୍ ହେଲା। ତାପରେ ମୁଁ ଯୋଉ ନୂଆ ଷ୍ଟାଇଲ ଗୁଡାକ କଲି କି ମୋର ଯୋଉଟା ମୋର ନିଜର ଷ୍ଟାଇଲ ସେଇଟା, ମୁଁ ସାଇକେଲରେ ବୁଲିଲି, ଲୋକ କହିଲେ ସାଇକେଲରେ ବୁଲିଲି କି ନେତା ହବ?
କେତେ ଜଣ ଲୋକ ଆପଣେଇଲେ ସେ ଷ୍ଟାଇଲଟାକୁ ଆପଣଙ୍କର?
ଆପଣେଇଲେନି। ଭୋଟ ଦେଖିଲେ ତ ଜଣା ପଡୁଛି। ହେଲେ ନାଇଁ, ସାଇକେଲରେ ବୁଲି କି ନେତା ହବ, ଆକୁ ଦିଅନି ଭୋଟ। ମାନେ ଯାହା ଦେଖିବାକୁ ଲୋକ ସେ ଆଇଡିଆ ଗୁଡାକ ଏଇଟା ଆକ୍ସେପ୍ଟ କରିବାକୁ ତାଙ୍କୁ ଟାଇମ ଲାଗିବ ଯେ ନାଇଁ, ଗୋଟେ ଲୋକ ବିନା କରପସନ, ବିନା ବ୍ଲାକ୍ ମନି, ବିନା ପଇସାରେ ଇଲେକ୍ସନଟା ଠିଆ ହେଲେ ଆଜିକା ଡେଟ୍ ତ ହାରିବାଟା ସୁନିଶ୍ଚିତ। ତ ଦିନେ ନା ଦିନେ ଆସିବ ଯୋଉଟା ଲୋକ ବୁଝିବେ କି ନାଇଁ, ସେମିତିଆ ଲୋକକୁ ଦବା ଯେ କରପସନ କରିବନି କି ବ୍ଲାକ୍ ମନି ନବନି। ତ ସେ ଟାଇମ ଆସିନି। ଏଇଟା ମୁଁ ଇଣ୍ଟ୍ରୋଡ୍ୟୁସ କଲି କହିବାକୁ ଗଲେ।
ଆପଣଙ୍କର ଏଇ ୱେଷ୍ଟର୍ଣ୍ଣ ଷ୍ଟାଇଲଟାକୁ ଲୋକ ଆପଣେଇଲେନି?
ନାଇଁ, ଲୋକଙ୍କର ଅଭ୍ୟାସ ହେଇଗଲାଣି, 24 ବର୍ଷ ହେଲାଣି। ଆମର ଲୋକଙ୍କର, ଭୋଟରଙ୍କର ମୋରାଲ ଭ୍ୟାଲ୍ୟୁ ବହୁତ କମି ଯାଇଛି। ସବୁଠି ମୁଁ ଯାହା ଦେଖିଛି, ପଇସା ନେଲେ ଚେଞ୍ଜ ହେଇଯାଉଛି। ମାନେ 25 ବର୍ଷ ହେଲାଣି, ଗୋଟେ ଲୋକ ଧର ପଲିଥିନ ଘରେ ରହୁଛି, ଧର ମୁଁ ତାଙ୍କ ଘରକୁ ଯାଇ କିଛି ତାଙ୍କୁ ରାସନ ପାଉନାହାନ୍ତି କି କ'ଣ ଅସୁବିଧା ହେଲା, ମୁଁ ତାଙ୍କୁ ସବୁ ସାହାଯ୍ୟ କଲି, କିନ୍ତୁ 4 ମାସ ପରେ ଗଲେ ସେ ତମକୁ ଚିହ୍ନିବନି। ସେଇଟା ଆମ ଅଭ୍ୟାସ ହେଇଗଲାଣି ଲୋକଙ୍କର। ତ ସେମାନେ ଦେଖୁନାହାନ୍ତି, ସେ ଦେଖୁଛନ୍ତି ଯେ କିଏ ଜିତିବ କି କୁଆଡ଼ୁ ବେଶୀ ପଇସା ଆସିବ କି କୁଆଡ଼େ ହାୱା ଅଛି, ତ ଆମେ ଭୋଟ କାହିଁ ଆଡ଼େ ସିଆଡ଼େ ଦବା, ସିଆଡ଼େ ଦେଇଦବା। ତ ପଇସା ଖେଳ ବି ବହୁତ ହଉଛି।
ତ ଏଇସବୁ ମାମଲାରେ ଲୋକ ଯେତେ ସଚେତନ ହେଇନାହାନ୍ତି, ଗୋଟେ ଭଲ ଲୋକ ଜିତିବାଟା ଇମ୍ପସିବଲ।
ଏ ବ୍ରେନ୍ ୱାସିଂଟା କିଏ କରୁଛି ସାର୍?
କିଏ ନାହିଁ, ଲୋକଙ୍କର ଯୋଉ ପଲିଟିକାଲ ଷ୍ଟ୍ରାଟେଜି ରହିଲା 25 ବର୍ଷ ହେଲାଣି କି ତା ଆଗରୁ ବି କିଛି କିଛି ଆରମ୍ଭ ହେଇଥିଲା। ତ ଲୋକଙ୍କ ମେଣ୍ଟାଲିଟି ଆମର ଓଡ଼ିଶାରେ ପୁରା ମୋରାଲ ଭ୍ୟାଲ୍ୟୁ, ସ୍ୱାଭିମାନ, ଆତ୍ମସମ୍ମାନ ଏଗୁଡ଼ା ସବୁ କମିଯାଇଛି। ତ ସେମାନେ don't care.
Dependency of money ଉପରେ ବଢି ଯାଇଛି।
ଫ୍ରିରେ ମିଳୁଛି ଜିନିଷ, ମନି ବି ନାହିଁ, ଡିପେଣ୍ଡେନ୍ସି ଅଫ ମନି ତ ବେଶୀ। ଧର ବମ୍ବେ, ମହାରାଷ୍ଟ୍ରରେ, ଗୁଜୁରାଟରେ ସେମାନେ ଇନକମ୍ କରିବାକୁ ଚାହାନ୍ତି, ଇନକମ୍ ବଢେଇବାକୁ ଚାହାନ୍ତି। ଆମର କ'ଣ, ଯେତିକି ଯଦି ମାଗଣାରେ ମିଳିଗଲା ତାକୁ ଧରିକି ଆମେ ବଞ୍ଚିଯିବା, ଏଇ ମେଣ୍ଟାଲିଟିଟା ଆମର ଯେ ମୁଁ ଆଜି 5,000 କମାଉଛି, କାଲି 10,000 କମେଇବି, ନାହିଁ।
ନାଇଁ, ଆପଣ ଇଲେକ୍ସନ ଟାଇମରେ ଜାଣିଥିବେ, ଅନ୍ଧାରୀ ବିଜୟ ଗୋଟେ ଚାଲିଥିଲା ସେ ଟାଇମରେ। ତ ଲୋକ ପଇସା ଯୋଉଠୁ ପାଆନ୍ତି ସେଇଠି ଭୋଟ ଦେଇ ଦିଅନ୍ତି କି?
ନାଇଁ, ସେ ବି ଠିକ ନୁହଁ। ଲୋକ ପଇସା ତ ସମସ୍ତଙ୍କଠୁ ନଉଛନ୍ତି, ଆଉ ଲାଷ୍ଟକୁ ଲୋକ ଦେଖୁଛନ୍ତି ଯେ ନାଇଁ, କୋଉଠି ଭୋଟଟା ଦେଲେ ଆଗକୁ ଅଧିକା ମିଳିବ ଗୋଟେ। ଆଉ ଆଡ଼େ ସାଡ଼େ ନ ଦେଇ ଗୋଟେ ଯଦି ଜିତୁଛି ତାକୁ ଦେଇଦେବା ହେଲେ ଭୋଟଟା କାମରେ ଦବ, ଏମିତି ସବୁ ଲୋକଙ୍କର ଫିଲିଂ ରହୁଛି। କିନ୍ତୁ ଲୋକ ଏକ ତ ପାର୍ଟି ଦେଖିକି ଦଉଛନ୍ତି, ସେଇଟା ଗୋଟେ ମୁଁ ଦେଖିଲି। ଧର ମୋଦିଙ୍କୁ ଭୋଟ ଦଉଛୁ, ଯାହାକୁ ପଚାରିବ କହିଲେ ମୁଁ ମୋଦିଙ୍କୁ ଭୋଟ ଦେବି, କିନ୍ତୁ ମୋଦି କଣ ତମର ଏମଏଲଏ? ନାଇଁ ନା। କି ନବୀନ ତମର ଏମଏଲଏ? ନାଇଁ। କ୍ୟାଣ୍ଡିଡେଟ୍ ଦେଖୁନାହାନ୍ତି ଲୋକ। ତ ଏଇ ପାର୍ଟି ଗୁଡାକ ପୁରା ହେଭିଲି ଇନଭେଷ୍ଟ କରିଦଉଛନ୍ତି, ମାନେ ତାଙ୍କର ଯିଏ ବ୍ରାଣ୍ଡ ଇମେଜ, ଯୁଆଡେ ଦେଖିବ ମୋଦିଙ୍କ ଫଟୋ, ଯୁଆଡେ ଦେଖିବ ନବୀନଙ୍କ ଫଟୋ। ତ ଲୋକ ବି ଯୋଉ ଯେମିତି ଆମେ ମାର୍କେଟିଂରେ ଲୋକଙ୍କୁ ବୋକା ବନେଇ ଦଉନି କି, ଫେୟାର ଆଣ୍ଡ ଲଭଲି ସାବୁନ ଭଳିଆ, ଫେୟାର ଆଣ୍ଡ ଲଭଲି କ୍ରିମ ଭଳିଆ, କଣ ସତରେ ଗୋରା ହେଇଯିବ?
ତାହେଲେ ପିଆର ସ୍କିଲ୍ସ ଟା ଅଧିକ ଚାଲିଛି ଏଠି।
ହଁ, ମାର୍କେଟିଂ ଆଉ ପିଆର ବହୁତ ଏକ୍ସେସ୍, ଛୋଟକାଟିଆ ନାହିଁ।
ନାଇଁ, ପବ୍ଲିସିଟି ଡିପେଣ୍ଡ ହଉଛି।
ଇଲେକ୍ସନ ଟାଇମରେ ଦେଖିବ ଯଦି, କୋଉ ବି ନ୍ୟୁଜ ପେପର ଖୋଲିବ, ମିନିମମ୍ ତିନିଟା ଚାରିଟା ପେଜ ଆଡଭର୍ଟାଇଜମେଣ୍ଟ ନବୀନ ବାବୁଙ୍କର, ନାଇଁ? ଫର୍ଷ୍ଟ ପେଜରୁ ଆରମ୍ଭ, ଫୁଲ ପେଜ, ଫ୍ରଣ୍ଟ ପେଜ ଆଡ। ସେଇଭଳି ଯୋଉ ବି ହୋର୍ଡିଂ ଦେଖିବ ନବୀନ ବାବୁଙ୍କ ହୋର୍ଡିଂ, ଟିଭି ଖୋଲିଲେ ନବୀନ ବାବୁଙ୍କ ଭିଡିଓ, ମୋବାଇଲ ଖୋଲିଲେ ନବୀନ ବାବୁଙ୍କର କି ବିଜେଡିର ଭିଡିଓ, ଏମିତି ସବୁ ଚାଲିଲା। କେତେ ହଜାର ହଜାର କୋଟି ଖର୍ଚ୍ଚ କରୁଛନ୍ତି। ତ ସିଏ ପ୍ଲସ୍ ଇଲେକ୍ସନ ଟାଇମରେ ପଇସା, ମଦ ଆଉ ଭୋଜି କଣ୍ଟିନ୍ୟୁଅସ୍। ଆଉ ଗୋଟେ ଭଲ ଲୋକ ଠିଆ ହେଇକିରି ଜିତିବାର ସିଚୁଏସନ ଏଇନେ ଆସିନି, ଆସିବ ଦିନେ ଦିନେ। ଲୋକ ବୁଝିବେ।
ଆପଣ ଆଶା କରୁଛନ୍ତି ନିହାତି ଆସିବ?
ଆସିବ। ସାଇକେଲ ଥାଏ, ଲୋକ ଫେର ବୁଝିବେ କି ନାଇଁ, ଏମିତି ଆମର ଆକ୍ଚୁଆଲ ଡେଭଲପମେଣ୍ଟ ହଉନି, ଆମେ ଯୋଉଠି ସେଇଠି ରହିଗଲୁ। ଯେତେବେଳେ ସେଇ ଫ୍ରଷ୍ଟ୍ରେସନଟା ଉଠିବ ଜୋରେ, ଯେତେବେଳେ ଦେଖିବେ ଯେ ଆଉ ଟୋଟାଲି ଚାକିରି ବାକିରି ନାହିଁ, ମୋ ପିଲା ସବୁ ବାହାରେ ଖଟିଲେଣି, କଷ୍ଟ ପାଉଛନ୍ତି, ସେତେବେଳେ ଚେତିବେ କି ନାଇଁ, ଏଗୁଡ଼ା ଠିକ ହଉନି, ଆମେ ଭଲ ଲୋକ ଦେଖିକି ଭୋଟ ଦବା।
ସିଦ୍ଧାର୍ଥ ରାଉତରାୟଙ୍କ ଭିକେ ପାଣ୍ଡିଆନଙ୍କ ଉପରେ ଏତେ ରାଗ କାହିଁ? ଟିକେଟ ମିଳିଲାନି ବୋଲିକି?
ନାଇଁ, ଏକ ତ ବାକି ବି ବହୁତ ଲୋକ ଉଠେଇଛନ୍ତି, କିନ୍ତୁ ମୁଁ ଟିକେ ଜୋରରେ ଉଠେଇ ଦେଇଛି ଯେ ଓଡ଼ିଆ ଅସ୍ମିତା କହୁଛନ୍ତି ଲୋକ, ଏ ଯୋଉ ତାମିଲ ରାଜ ଜିନିଷଟା କାହିଁକି ଆମେ ଆକ୍ସେପ୍ଟ କରିବା? ତ କାହିଁକି ଆଇଏଏସ୍ ରାଜ ଆକ୍ସେପ୍ଟ ହବ? କାହିଁକି ଧର ଆମ ନେତା ତଳେ ବସିବେ, ଆଇଏଏସ୍ ମାନେ ଉପରେ ରହିବେ, ଆଇଏଏସ୍ ମାନେ ଆୱାର୍ଡ ଦେବେ, ଆଇଏଏସ୍ ମାନେ ଭାଷଣ ଦେବେ, ଆଇଏଏସ୍ ମାନେ ଟିଭିରେ ଆସିବେ। ସିଏ ତାଙ୍କ ପବ୍ଲିକ ସର୍ଭେଣ୍ଟ କାମ ଛାଡ଼ିକିରି ସବୁ ନେତା ହେଇକି ବୁଲିଲେ ଓଡ଼ିଶାରେ। ଗୋଟେ ଲାଜ ଲାଗିଲା ଆମକୁ ଯେ ନାଇଁ, ମାନେ ଓଡ଼ିଶାରେ କେହି ଆଉ ପୁରୁଷ ନାହାନ୍ତି ବୋଧେ, ନାଇଁ, କେବଳ ଆଇଏଏସ୍ ଅଫିସର ରହିଗଲେ। ତ ସେଇଠୁ ଆରମ୍ଭ ହେଲା ଧୀରେ ଧୀରେ। ତାପରେ ଦେଖିଲୁ ମାନେ ରିଆଲିଟି ଅଲଗା, ମାର୍କେଟିଂ ଅଲଗା। ଧର ଆଦର୍ଶ ସ୍କୁଲ ଦେଖା ହେଲା ଚିକଣ ବାଗରେ, କିନ୍ତୁ ସାଡ଼େ ଦେଖିଲା ବେଳକୁ ତମେ ସିନା ଗୋଟେ ଆଦର୍ଶ ସ୍କୁଲ ଖୋଲିଲ, ଚିକିନ ଚାକିନ କରିଦେଲ, କେବଳ ଧନୀ ଲୋକଙ୍କ ପିଲା ପାଠ ପଢିଲେ, ବାକି ତକ 80% ପୁରା ଗଧ, ହାଇସ୍କୁଲ କ୍ରସ୍ କରିପାରୁନାହାନ୍ତି, +2 ଯାଏଁକେ ଯାଇପାରୁନାହାନ୍ତି। ତ ଇଆଡ଼େ ଆଡଭର୍ଟାଇଜମେଣ୍ଟ ଚାଲିଲା ଯେ ନବୀନ ପଟ୍ଟନାୟକ ପୁରା ଏଜୁକେସନ ସିଷ୍ଟମକୁ ଠିକ କରିଦେଲେ। ତାହେଲେ 80% ଲୋକ କାହିଁକି 12th ଆଗରୁ ଫେଲ୍ ହେଇକି ରହିଯାଉଛନ୍ତି?
ତାହେଲେ ମାର୍କେଟିଂ ଷ୍ଟଣ୍ଟଟାକୁ ବେଶୀ ଇମ୍ପୋର୍ଟାନ୍ସ ଦିଆହେଇଯାଏ।
ତ ସେଇଟା ଧରିବ କି? ଆଉ ମୁଁ ଯେତେବେଳେ ଧରିଲି, ଲୋକ କହିଲେ ପାଣ୍ଡିଆନ ଏଗେନଷ୍ଟ କହୁଛି। ନାଇଁ, ମୁଁ ଆକ୍ଚୁଆଲ ରେଜଲ୍ଟ ଏଗେନଷ୍ଟ।
ଆପଣ ଧରିଲେ ବୋଲି ସେମାନେ ମତ ପରିବର୍ତ୍ତନ କରିଦେଲେ ବୋଧେ, ବିଜେଡିକୁ ଭୋଟ ନ ଦେଇକି ବିଜେପିକୁ ଦେଇଦେଲେ।
ଲୋକଙ୍କର ଅଛି ଫିଲିଂ ଯେ ନାଇଁ, ଆମେ ଆଇଏସ୍କୁ ଆଉ ତାମିଲକୁ ଦବୁନି। ସେଟା ଥିଲା, ସେଟା କିଏ କହୁନଥିଲେ।
ହୁଁ ହୁଁ
ବହୁତ ଲୋକ ତ ଡରୁଥିଲେ କି ନାଇଁ, ପାଣ୍ଡିଆନ ବାବୁଙ୍କ ଏଗେନଷ୍ଟ କିଛି କହିବାନି, ଏଡ଼େ ବଡ଼ ପାୱାରଫୁଲ ଲୋକ, କାଳେ ଜେଲ ଫେଲ ହେଇଯିବ, କଣ ହବ, ଇଏ ହବ, ସିଏ ହବ। ତାପରେ ମୁଁ ଯେତେବେଳେ ଆରମ୍ଭ କଲି, ଆହୁରି କିଛି ନେତା ବି ଆରମ୍ଭ କଲେ, ତାପରେ ସବୁ ଲୋକ ଆରମ୍ଭ କଲେ ତାମିଲ
ଆପଣଙ୍କ ଆଇଡିଓଲୋଜି ମୁଁ ଦେଖୁଛି ବହୁତ ଡେଭଲପଡ, କିନ୍ତୁ ଲୋକ ବୁଝିପାରିଲେନି ସେଇଟା।
ଲୋକ
ଆପଣଙ୍କୁ ଆପଣେଇବାରେ କୋଉଠି ଅସୁବିଧା ଥିଲା?
ଅସୁବିଧା ଯେ ଲୋକ ସେଇଟା ଫାର୍ଷ୍ଟ ଟାଇମ ଦେଖିଲେ କି ନାଇଁ। ମୁଁ ଧର ଜଣ ଗାଁକୁ ଗଲି, ଦେଖିଲି ଯେ ଏତିକିଟା ପଲିଥିନ ଘରରେ ଲୋକ ରହୁଛନ୍ତି। ମୁଁ ସେଇଟା ଭିଡିଓ କରିକି ଛାଡ଼ିଲି ଯେ ନାଇଁ, ଏଇଟା ସଲ୍ଭ କର।
ହୁଁ ହୁଁ
ଏଠି ଓଡ଼ିଶାରେ ସରପ୍ଲସ୍ ପଇସା ଦେଖେଇ ଲାଭ କଣ, ଯେତେବେଳେ ଲୋକଙ୍କ ଛାତରୁ ପାଣି ଗଳୁଛି? ତ ଲୋକ ଏଇଟା ଦେଖିଲେ, ବହୁତ ଲୋକ ଭିଡିଓ ଲାଇକ୍ କଲେ, କିନ୍ତୁ ସେଇଟା ଭୋଟରେ କନଭର୍ଟ ହେଲା। ତ ଆମର ଓଡ଼ିଆଙ୍କର ମୁଁ ଦେଖିଲି ସାଇକୋଲୋଜି, ଗୋଟେ ନୂଆ ଜିନିଷକୁ ବହୁତ ଡେରିରେ ଆକ୍ସେପ୍ଟ କରନ୍ତି।
ଆପଣ ବି ଡେରିରେ ପଲିଟିକ୍ସରେ ଟିକେ ଏଣ୍ଟ୍ରି ମାରିନାହାନ୍ତି କି ସାର୍?
ହଁ, ଡେରିରେ। ମୁଁ ମୋ ପ୍ଲାନ୍ ହିସାବରେ ଏଣ୍ଟ୍ରି କରିଛି। ଆଉ ଆମ ପାଇଁ ତ କିଛି ଥୁଆ ହେଇନଥିଲା ନା। ମୁଁ ଚାକିରି କଲି, ପଇସା ସେଭ୍ କଲି, ଘର ଦ୍ୱାର ସେଟେଲ କଲି, ପିଲାମାନେ ସ୍କୁଲ କଲେଜ ଗଲେ, ଭଲ ସ୍କୁଲ କଲେଜ ଗଲେ। ତାପରେ ମୋର ଯାହା ଅବଜେକ୍ଟିଭ ଥିଲା ଯୋଉ ପାହାଡ଼ ଚଢ଼ିବାର, ସେଗୁଡ଼ା କମ୍ପ୍ଲିଟ କଲି। କହିଲି ନାଇଁ, ଲାଷ୍ଟକୁ ଗୋଟେ ଓଡ଼ିଶା ପାଇଁ କଣ କରିବା, ଏତେ ଆଇଡିଆ ହେଇଗଲା ପରେ କରିବା। ଆଗରୁ ଆସିଥିଲେ ଏଇ ବାକି ନେତାଙ୍କ ଭଳିଆ, ନେତାଙ୍କ ପୁଅ ନେତା ହବ, ଗାଡ଼ିରେ ବୁଲିକି।
ନାଇଁ, ଆପଣଙ୍କ କନସେପ୍ଟଟା ଯଦି କିଛି ଡିଫରେଣ୍ଟ, ତ ବହୁତ ଆଗରୁ ଯଦି ଆପଣ ଏଣ୍ଟ୍ରି କରିଥାନ୍ତେ, ଆହୁରି ଡେଭଲପମେଣ୍ଟ ହେଇପାରିଥାନ୍ତା।
ହେଇଥାନ୍ତା ଯେ ହେଇଥାନ୍ତା।
ଲୋକଙ୍କ ଆକ୍ସେପ୍ଟାନ୍ସ ବି ବଢି ପାରିଥାନ୍ତା।
ହଁ, ତ ଏବେ ଟାଇମ ଅଛି, ଦେଖିବା। କିନ୍ତୁ ହଁ, କମ ଟାଇମ ଥିଲା ଏଇ ନୂଆ ଆଇଡିଆ।
ତାପରେ ବି ଆପଣ ୱେଲ୍ ଏଷ୍ଟାବ୍ଲିଶ ଘରର ଛୁଆ।
ସେଇଠୁ ବେଶୀ ୱେଲ୍ ଏଷ୍ଟାବ୍ଲିଶ ସିନା ଲୋକ କହୁଛନ୍ତି, କିନ୍ତୁ ଆମେ ସେଲ୍ଫ ମେଡ୍। ଟଙ୍କାଟେ ଆମେ କାହାଠୁ ନେଇନୁ। ତ ଯେତେ ପଇସା ଆମେ ଚାକିରି କରିକି କମେଇଛୁ କି ବିଜନେସ୍ କରି କମେଇଛୁ, ସେ ବି ହ୍ୱାଇଟ୍ ମନି। ହ୍ୱାଇଟ୍ ମନିରେ ନେତା ହେବାକୁ ଆସିଥିଲୁ। ଟାଇମ୍ ଅଧିକା ହେଇଥିଲେ ବୋଧେ ଲୋକ ବୁଝିଥାନ୍ତେ। ଇନଫ୍ୟାକ୍ଟ କଂଗ୍ରେସକୁ ମୁଁ ବହୁତ ଫାଷ୍ଟରୁ ଆସି କହିଥିଲି ଯେ 6 ମାସ ଆଗରୁ ଟିକେଟ ଦିଅନ୍ତୁ ସମସ୍ତେ।
ହୁଁ ହୁଁ
ତ ପୁରା ସେଇ ଗୋଟେ ଷ୍ଟ୍ରାଟେଜି କେତେ ଚେଞ୍ଜ କରିଦେଇଥାନ୍ତା କଂଗ୍ରେସ। ତ ଲାଷ୍ଟ 15 ଦିନରେ ଟିକେଟ ମିଳିଲେ କଣ ହବ?
ହୁଁ ହୁଁ
ବହୁତ ମୁସ୍କିଲ ଯୁଦ୍ଧ ଲଢିବା। ତ ଗୁଡେ ଜିନିଷ ଭୁଲ ଭାଲ ହେଲା, ମୋର ବି ଭୁଲ ରହିଲା। ମଝିରେ ମତେ ଟିକେଟ ମିଳିବନି ବୋଲି ସେମାନେ କହିଦେଲେ ପୁରା ଯେ ନାଇଁ, ତୋ ବାପା ଆଉ ଭାଇ ଛାଡିକି ପଳେଇଲେ କଂଗ୍ରେସ, ଆଉ ତତେ ଟିକେଟ ଦିଆହବନି।
ନାଇଁ, ଗ୍ରଜ ରହିଲା କି ଆପଣଙ୍କ ଉପରେ ବାପା ଭାଇଙ୍କ ଯୋଗୁଁ?
ଗ୍ରଜ ନୁହଁ, ଡିସିପ୍ଲିନାରୀ ଆକ୍ସନ ହେଲା ନା। ତ ଯେତେବେଳେ ଫ୍ୟାମିଲି ଉପରେ ଡିସିପ୍ଲିନାରୀ ଆକ୍ସନ ହବ, ଆଉ ଜଣେ ଫ୍ୟାମିଲିରୁ କଣ ସେମାନେ ଏତେ ସହଜରେ ମାନିଯିବେ? ମନା କଲେ ସମସ୍ତେ, ନାଇଁ, ଏମାନଙ୍କୁ କଂଗ୍ରେସ ପାଇଁ ଏମାନେ ଭଲ ନୁହଁ। ତ ଟିକେଟ ମିଳିବା ବହୁତ ମୁସ୍କିଲ ହେଇଗଲା। ଆଉ ବିନା ଟିକେଟରେ, ବିନା ସପୋର୍ଟରେ ଏକା ନିମାପଡ଼ାରେ ଯାହା ପାଖକୁ ଗଲେ ବି ସେ କହିଲେ, ନାଇଁ, ତମ ପାଖରେ ଟିକେଟ ନାହିଁ, ତମ ଫ୍ୟାମିଲି ସିଆଡ଼େ, ତମେ ଏଠି ଆସି କଣ କରୁଛ?
ଆପଣଙ୍କର ଉତ୍ତର କଣ ଥିଲା ସେଠି?
ହଁ, ସେ ଫ୍ଲୋଟା ଭାଙ୍ଗିଗଲା। ଯାହା ବି ମୁଁ ନୂଆ ଆଇଡିଆ ଲଗେଇଥିଲି, ବହୁତ ଲୋକ ପସନ୍ଦ କରିଥିଲେ କି ନାଇଁ, ଗୋଟେ ଲୋକ ଆମେରିକାରୁ ଆସିଛି, ସାଇକେଲରେ ବୁଲୁଛି, ଆମ କଥା ବୁଝୁଛି ଆଉ ଡାଇରେକ୍ଟଲି ଆମ ପାଖକୁ ଆସୁଛି। ଆଉ ଯେତେବେଳେ ସବୁ ବ୍ରେକ୍ ହେଇଗଲା ଏତେ କନଫ୍ୟୁଜନରେ, ସେତେବେଳେ ଲୋକଙ୍କର ମନ ବି ଭାଙ୍ଗିଗଲା କି ନାଇଁ, ୟାଙ୍କର ହବ ନ ହବ, ଆଟଲିଷ୍ଟ ଆମେ ଯୁଆଡେ ହବ ସିଆଡେ ଦେଇଦବା ଭୋଟ।
ବିଶ୍ୱାସ ରଖିଲେନି ଆପଣଙ୍କ ଉପରେ।
ବିଶ୍ୱାସ ହେଲାନି। କେମିତି ରହିବ? ତମ ଘରୁ ବାପା ଭାଇ ଗୋଟେ ଆଡେ, ତମେ ଗୋଟେ ଆଡେ।
ସେ ଟୋଟାଲ ଘର ଉପରେ କିଏ ବିଶ୍ୱାସ କରିବ?
ନାଇଁ, ଆପଣଙ୍କ ବାପା ତ ଗୋଟେ ସଚ୍ଚା ନେତା ଥିଲେ କଂଗ୍ରେସର। ହଠାତ୍ କିନା ବାପା ଆଉ ଭାଇ ବିଜେଡି କୁ ସିଫ୍ଟ କରିବାର କାରଣ କଣ?
ବାପା ତାଙ୍କର ମେଜରମେଣ୍ଟ କରିଥିବେ ପୁରୁଣା ନେତା ହିସାବରେ କି ନାଇଁ, ବୋଧେ ସିଆଡେ ୱିନେବିଲିଟି ଅଧିକା ଆଉ ପାଣ୍ଡିଆନ ଆଉ ନବୀନଙ୍କର ଯାହା ଷ୍ଟ୍ରାଟେଜି ମଷ୍ଟ ବି ବେଟର। ତ ମୋ ପୁଅକୁ ଲଞ୍ଚ କରିବା ପାଇଁ ପୁତ୍ର ଲୋଭ ବେଶୀ ହେଇଗଲା ସିଆଡେ, ଇଜି ଲାଗିଲା।
ଆକ୍ସେପ୍ଟ ବିଜେଡି, ନବୀନ ବାବୁ, ପାଣ୍ଡିଆନ ବାବୁ? ଆପଣଙ୍କର କୋଉଠି ଅସୁବିଧା ରହିଗଲା ଆକ୍ସେପ୍ଟ କରିବାରେ?
ଦେଖ, ବିଜେଡିରେ ନେତାଙ୍କର ଆମେ ଔକାତ ସବୁ ଦେଖିଲୁ। ପାଣ୍ଡିଆନ ଉପରେ ଠିଆ ହେବେ, ତମେ ତଳେ ବସିବ। ନବୀନ ବାବୁଙ୍କୁ ଦେଖା ହେଇପାରିବନି, କଥା ହେଇପାରିବନି, ପବ୍ଲିକରେ କିଛି କରିପାରିବନି। ନେତାଟା ଗୋଟେ ଖାଲି ରବର ଷ୍ଟାମ୍ପ ଭଳିଆ, ଯେମିତି ହେ ନବୀନକୁ ଭୋଟ ଦଉଛନ୍ତି, ତମକୁ ଦଉଛନ୍ତି କି ଭୋଟ? ତୁ ସେଠି ଠିଆ ହ, ତୁ ସେଠି ଠିଆ ହ। ନବୀନ ନାଁରେ ତ ଜିତିବ, ଆଉ କଣ? ଆଉ ସେଥିରେ ନେତା ବୋଲି କଣ ହେଲା? ଜଷ୍ଟ ରବର ଷ୍ଟାମ୍ପ ନେତା ସବୁ। ବୁଝିଲି, ସେଇଭଳିଆ ନେତା ହେଇକି ଲାଭ କଣ? ତା ଅପେକ୍ଷା ଚାକିରି କରିବା ବେଟର, ଯୋଉଠି ସେଲ୍ଫ ରେସ୍ପେକ୍ଟ ନାହିଁ ଫାର୍ଷ୍ଟ ଅଫ ଅଲ୍।
ସେଥିପାଇଁ ପସନ୍ଦ ଆସିଲେନି।
ତାପରେ ଯେତେବେଳେ ମୁଁ ଆକ୍ଚୁଆଲିରେ ସବୁ ଡିପାର୍ଟମେଣ୍ଟ ୱାଇଜ ଜିନିଷ ଦେଖିଲି, କେବଳ ଭୋଟ ପଲିଟିକ୍ସ, ଡେଭଲପମେଣ୍ଟ ପଲିଟିକ୍ସ ବିଲକୁଲ ନାହିଁ। ଆମ ଲୋକ ଏତେ ବାହାର ଯାଉଛନ୍ତି, କିଏ ୱେଟର ହଉଛି, କିଏ ବାସନ ମାଜୁଛି, କିଏ ଷ୍ଟିଲ୍ ବାସନ ତିଆରି କରୁଛି, କିଏ ଲୁଗା ଫ୍ୟାକ୍ଟ୍ରିରେ କାମ କରୁଛି। ଯେ ଆମର କାହିଁ ଏଠି ନାହିଁ 25 ବର୍ଷ ହେଲାଣି? ନା ଆମେ ସରପ୍ଲସ୍ ପଇସା ଅଛି ଆମ ପାଖରେ ଫେରେ। ତ ଏଗୁଡ଼ା ଦେଖିଲା ପରେ ମୁଁ କହିଲି, ଇଆଡ଼େ ସେଲ୍ଫ ରେସ୍ପେକ୍ଟ, ସେଲ୍ଫ ଏଷ୍ଟିମ୍ ନାହିଁ, ସିଆଡ଼େ କାମ ବି ନାହିଁ, ଆଉ ଏତେ କରପ୍ଟ ଆଉ ଗନ୍ଧିଆ ପାଟିରେ ଯିବ କାହିଁକି ମଣିଷ? ନେତା ନହେଲେ ନାହିଁ।
ନାଇଁ, ଆପଣଙ୍କର ଏଇ ଯୋଉ ଚିନ୍ତାଧାରାରେ ଚେଞ୍ଜ ଆସିଲା, ସେଟା ୟୁଏସଏ ରେ ରହିଥିଲେ ବୋଲି ଆପଣଙ୍କର ଆସିଲା ନା ଏଇଠି ଓଡ଼ିଶା ପଲିଟିକ୍ସକୁ ଷ୍ଟଡି କରି କରି ଆସିଲା?
I think US ବି ବହୁତ ମ୍ୟାଟର କରେ। ସେଠି କରପସନ ନାହିଁ। ତ ଏତେ ବର୍ଷ ଆମେ କିଛି ଟଙ୍କାଟେ କାହାକୁ ଦେଇନୁ। ଯାହା କାମ ସବୁ ଅନଲାଇନ, ସବୁ ବସିକି କମ୍ପ୍ୟୁଟରରେ ହେଇଯିବ, ତ କାହା ସାଙ୍ଗେ ଦେଖା ବି ହବାର ନାହିଁ, ତ କରପସନ କଣ ହବ? ତ ଏଇସବୁ ଜିନିଷ ଦେଖିଲା ପରେ ମାଇଣ୍ଡସେଟ୍ ତ ଚେଞ୍ଜ ହବ।
ସେଠାକା ପଲିଟିକ୍ସ ଆଉ ଆମ ଓଡ଼ିଶା ପଲିଟିକ୍ସ, ତା ଭିତରେ ଡିଫରେନ୍ସଟା କଣ ଫିଲ୍ କରିଛନ୍ତି?
ଏଠି ବ୍ରାଣ୍ଡ ଡିଫରେଣ୍ଟ ହେଇଯାଉଛି। ସେଠି ମୁଁ ଦେଖିଲି ୱାନ୍ ଟୁ ୱାନ୍ ପରଫର୍ମାନ୍ସ। ଧର ମୁଁ ମୋର କମ୍ପିଟିଟର୍ସ ମାନଙ୍କୁ କହିବି, ୱାନ୍ ଟୁ ୱାନ୍ ଡିବେଟ୍ ହବ, ତୁମେ 10 ବର୍ଷର ଷ୍ଟ୍ରାଟେଜି ଦିଅ, ମୁଁ ଦେବି, ତମେ ଦବ, ଯେ ତମେ ନିମାପଡ଼ା ପାଇଁ 10 ଇୟର୍ସର ପ୍ଲାନ୍ କଣ? ସେଟା ଆମେରିକାରେ ତମେ ଏକ୍ଜାକ୍ଟଲି ତମର ସବୁ ଜିନିଷ କହିବ, ଲୋକ ସେଇଟା ଶୁଣିକିରି ତାଙ୍କୁ ଯଦି ବିଶ୍ୱାସ ହେଲା ତମକୁ ଭୋଟ ଦେବେ। ଆଉ ଏତେ ବ୍ରାଣ୍ଡିଂ ଆଉ ମାର୍କେଟିଂ ନାହିଁ ଆମର ଏଠି ଯେମିତି। ଆମର ପାର୍ଟି ଡ୍ରିଭେନ୍ ହେଇଯାଉଛି ଆଉ ପର୍ସନ ଡ୍ରିଭେନ୍ ବି ରହିଛି, ସେଇଟା ନାହିଁ ସେଠି। ଆଉ ସେଠି ପ୍ରେସିଡେଣ୍ଟ ଇଲେକ୍ସନ ଟା ବି ୱାନ୍ ଟୁ ୱାନ୍। ସେଠି ଆଉ ଏମପି, ଏମଏଲଏ ସବୁ ନାହିଁ, ଲୋକ ଡାଇରେକ୍ଟ ଭୋଟ ଦେବେ।
ଆପଣ ସେଠାକାର ସିଟିଜେନସିପ ନେଇସାରିଛନ୍ତି?
ନାଇଁ।
ନା ଇଣ୍ଡିଆନ ସିଟିଜେନସିପ ଅଛି?
ମୋର ଇଣ୍ଡିଆନ ସିଟିଜେନସିପ ଅଛି, କିନ୍ତୁ ଗ୍ରୀନ କାର୍ଡ ଅଛି। ଯାହା ବଦଳରେ ମୁଁ ସେଠି ଚାକିରି କରିପାରିବି, ରହିପାରିବି, ଘର କିଣିପାରିବି, ପରମାନେଣ୍ଟ ରେସିଡେଣ୍ଟ ଭଳିଆ ଅଛି କାର୍ଡ।
ସାର୍, ଆପଣ ଫିଲ୍ କରୁଛନ୍ତି କି ଆପଣଙ୍କ ପରିବାରଟାକୁ ନବୀନ ଆଉ ପାଣ୍ଡିଆନ ମିଶିକି ଭାଙ୍ଗିଦେଲେ?
ନାଇଁ, କିଏ ଭାଙ୍ଗି କଣ, କିଏ କଣ କାହାକୁ ଭାଙ୍ଗି ଦେଇପାରେ? ନିଜେ I think ଆମେ ଭିତରେ ଆମେ ନିଜର ଫେଲୁଅର ରହିଲା। ଭାଇର ଆଶା ଅଲଗା ରହିଲା, ବାପାଙ୍କ ପ୍ଲାନିଂ ଅଲଗା ରହିଲା, ମୋର ଷ୍ଟାଣ୍ଡ ଅଲଗା ରହିଲା। ତ ଆମେ ନିଜେ ନିଜ ଫ୍ୟାମିଲିକୁ ଭାଙ୍ଗିଲୁ। ପାଣ୍ଡିଆନ କଣ ଚାହିଁଥିଲେ, ଯଦି ବାପା ନ ଚାହିଁଥାନ୍ତେ, ସରି, ଭାଇକୁ କହିଥାନ୍ତେ, ତୁ ଆଇଦର କଂଗ୍ରେସରେ ଠିଆ ହବୁ, ଆମ ରେସପେକ୍ଟ ରଖିବୁ, ନହେଲେ ନାହିଁ ତୁ ତ ଚାକିରି କି ଯା। ଏଇ ଚାରିଟା ୱାର୍ଡରେ ହିଁ ଫ୍ୟାମିଲି ଷ୍ଟାଣ୍ଡ ରହିଥାନ୍ତା। ତ ବାପା ଫାର୍ଷ୍ଟ ହିଁ ସେଇଟା ଭାଙ୍ଗିଲେ।
କୋଅର୍ଡିନେସନ ଟା ରହିଲାନି କୋଉଠି?
କୋଅର୍ଡିନେସନ ରହିଲା ନାଇଁ। ଆଗ କୋଅର୍ଡିନେସନ ଟୁ ଆଗ ନିଜର ସେଲ୍ଫ ରେସପେକ୍ଟଟା ରହିବା ଦରକାର, ନିଜର ଲୟାଲିଟିଟା ରହିବା ଦରକାର।
ହୁଁ ହୁଁ
ଆଉ ସେଇଟା ରହିଲାନି, ତ ସେଇଟା ଆମେ ପାଣ୍ଡିଆନକୁ ଦୋଷ ଦେଇ ଲାଭ କଣ? ଆମେ ବାପା ଧର କଂଗ୍ରେସ ପାଇଁ ଡିସଲୟାଲ ହେଲେ, ଏଇଟା ପାଣ୍ଡିଆନର ଦୋଷ ନୁହଁ। ସିଏ ତ ତାର ଲୋଭ ଦେଖେଇଲା। ଆଉ ତମେ ଲୋଭ ଦେଖେଇକି ଯଦି ଗଦ୍ଦାର ହବ, ତାହେଲେ ଦୋଷ କଣ ପାଣ୍ଡିଆନର?
ଦୋଷ ତମର।
ଆପଣ ସେତେବେଳେ ପାଣ୍ଡିଆନଙ୍କ ଏଗେନଷ୍ଟ ବହୁତ କହୁଥିଲେ। ପାଣ୍ଡିଆନ ସାର୍ ପାୱାରରେ ବି ଥିଲେ, ବିଜେଡି ପାୱାରରେ ଥିଲା। ଏବେ ତ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଯାଇଛି, କିନ୍ତୁ ସେତେବେଳର ମାନେ ଟାଇମଟା କିଛି ଅଲଗା ଥିଲା। ତ କେବେ କିଛି ଥ୍ରେଟନିଂ ୱେଟନିଂ ଆସିଛି ଆପଣଙ୍କୁ?
ନାଇଁ, ବବି ସେନା ତାଙ୍କର ଯୋଉ ଅଛି, ବବି ସେନା ବୋଲି ଅଛି କିଏ ଯାଜପୁରର ସବୁ ବବି ଦାସଙ୍କ ଲୋକ, ସେମାନେ ଥ୍ରେଟନିଂ ପଠାନ୍ତି।
ଧମକ ଆସିଛି କି
ପାଣ୍ଡିଆନ ଡାଇରେକ୍ଟ ଥ୍ରେଟନିଂ ପଠାନ୍ତିନି କି କେବେ ଆସିନି। ମୁଁ ଦେଖିଲି ଏ ଲୋକ ତ ବାହାରୁ ଆସିଛନ୍ତି, ଆମେ ଯେତେ କହିଲେ ବି ଓଡ଼ିଆ ଲୋକ ନା ଆମେ, ସେ କିଛି କରିପାରିବେନି। ସେ ନମସ୍କାର ହିଁ କରିବେ। ଯେମିତି କାଳି ମାଡ଼ ଖାଇଲେ, ନମସ୍କାର କଲେ। He has no option. ସେ ବାହାରୁ ଆସିଛନ୍ତି ନା, ସେ ଫିଲିଙ୍ଗଟା ଅଛି। ମୁଁ ସେ ୱିକନେସଟା ମୁଁ କାହିଁ ଭାବୁଥିଲି, କେହି କାହିଁ ସେ ୱିକନେସଟା ଧରୁନାହାନ୍ତି, ସେ ଓଡ଼ିଆ ଲୋକକୁ କିଛି କରିପାରିବେନି, because ସେ ବାହାରୁ ଆସିଛନ୍ତି। କଲା ମାନେ ତାଙ୍କ ନିଜ ଗୋଡ଼ରୁ ଆହୁରି କୁଲାଡ଼ି ମାରିଲା ଭଳିଆ ହବ କି ନାଇଁ, ଏ ଓଡ଼ିଆକୁ ଧରିଲାଣି ଦେଖ, ଲୋକ ଆହୁରି ତାଙ୍କ ଏଗେନଷ୍ଟରେ ହେଇଯିବେ।
ମାନେ ସେ ଥ୍ରେଟନିଂ ଟାକୁ ଡରୁନାହାନ୍ତି ଆପଣ?
ନା।
ଆପଣଙ୍କ ଭାଇଙ୍କ ସହ ସମ୍ପର୍କ କେମିତି ଏସବୁ ପରେ?
ଭଲ ନାହିଁ। ସେ ଇଲେକ୍ସନ ଟାଇମରୁ ବି ଭଲ ନାହିଁ। ଇନଫ୍ୟାକ୍ଟ ଖରାପ ହେଇ ଆସିଲା ଯେତେବେଳେ ବାପା ଜିତିଗଲେ। ତ ମୁଁ ମୋର ଅଫିସ ଫଫିସ ସବୁ କରିଥିଲି, ବାପାଙ୍କୁ ଏତେ କଷ୍ଟ କଲି, ଏତେ ଅର୍ଗାନାଇଜ କଲି, ଟିମ୍ ତିଆରି କଲି। ତାପରେ ମୋର ତ ଫେରେ ପିଲା ଛୁଆ ଚଳିବେ। ମୁଁ ସେଇଠୁ ଆମେରିକା ଗଲି। ମୁଁ 3 ମାସ ଛୁଟି ଆଣିକି ଆସିଥିଲି। ଛୁଟି ମାନେ ମୁଁ ଏଠି ରାତିରେ କାମ କରେ ଆମେରିକା ଅଫିସ ପାଇଁ, ଆଉ ସକାଳ ସାରା ବାପାଙ୍କର କ୍ୟାମ୍ପେନିଂ କରେ। ମୋତେ 2 ଘଣ୍ଟା ଖଣ୍ଡେ ବି ଶୋଇବାକୁ ଟାଇମ୍ ମିଳେ। ସିଆଡ଼େ ଅଫିସ କରିବ, ରାତି ସାରା ଅଫିସ ଚାଲିବ ଆମେରିକା ଟାଇମ୍ ହିସାବରେ, ଆଉ ଏଠୁ 4ଟା ରାତିରୁ ଫେରେ କାମ ଆରମ୍ଭ ହେଇଯିବ ପଲିଟିକ୍ସ। ଏମିତି କରି ଯାହା ବାପା ଜିତିଲେ। ତାପରେ ମୁଁ ଆମେରିକା ଗଲା ପରେ ଏମାନେ ଡିକ୍ଲେୟାର କରିଦେଲେ ଯେ ନାଇଁ, ଭାଇ ଠିଆ ହବ ଜଟଣୀ। ୱିଦାଉଟ୍ ଏନି କନସଲଟେସନ। ମୋ ସାଙ୍ଗେ କଥା ହେଇନାହାନ୍ତି କିଛି। ତ ମୁଁ ଯେତେବେଳେ ଆସିଲି ଛୁଟିରେ, ମୁଁ ଜଟଣୀ ଗଲେ, ସେଠୁ ଭାଇ ମା ବାପାଙ୍କ ସାଙ୍ଗରେ ଝଗଡ଼ା କରି କହିଲା, ନାଇଁ, ସିଧୁ ନନା ଜଟଣୀ ଯିବନି। ସେଇଠୁ ମା ମୋ ମୁଣ୍ଡ ଧରି ଇଏ କରି କହିଲେ, ନାଇଁ, ତୁ ଜଟଣୀ ଯାନି। ତ ସେଇଠୁ ଖରାପ ହେଲା। ମୁଁ ଆଉ ଆମ ଏରିଆ ବି ଯାଇନି 5 ବର୍ଷ। ମୁଁ କହିଲି ନାଇଁ ଆଉ ସିଏ ତାର ଫେରେ ମୁଁ ଭାବିଲି ହଁ ଠିକ ଅଛି, ଠିଆ ହଉ, ସାନ ଭାଇ କଂଗ୍ରେସରୁ ଠିଆ ହବ, ବାପାଙ୍କ ସିଟ୍ ନେଲା ନେଲା, I will, ମୁଁ ମୋର ବାଟ ଦେଖିଦେବି, ମୋର ଚିନ୍ତା ନାହିଁ। କିନ୍ତୁ ଯେ ସିଟ୍ ନେଇକି ସିଟ୍ଟାକୁ ବିଜେଡିକି ବିକିଦେବ ବୋଲି ମୁଁ ଜାଣିନଥିଲି। ମାନେ ଏତେ ଅଲଗା ପ୍ଲାନ୍ ରହିଯିବ। ଯେମିତି ଚାକିରି, ଭଲ ଚାକିରି ମିଳିଲା ପରେ, ଧର ଟିସିଏସ୍ ରେ ଚାକିରି ମିଳିଲା, ତମେ ଇନଫୋସିସ୍ ସାଙ୍ଗେ କଥା ହବ। ଟିସିଏସ୍ ମତେ 12 ଲକ୍ଷ ଟଙ୍କା ଦଉଛି, ତୁମେ ଯଦି 15 ଦବ ତାହେଲେ ମୁଁ ଇନଫୋସିସ୍ ପଳେଇ ଆସିବି। କାହିଁ ଅଲରେଡି ଗୋଟେ ଚାକିରି ଅଛି ହାତରେ ନା, ତ ବାର୍ଗେନିଂ ପାୱାର ବଢିଗଲା। ତ ସେ ସେଇ ଷ୍ଟ୍ରାଟେଜି ଲଗେଇଦେଲା। ସେ ଆଉ ଦେଖିଲାନି ଯେ ବାପାଙ୍କର ଏଇ 50 ବର୍ଷର ରେସପେକ୍ଟ, ଆମ ଫ୍ୟାମିଲିର ଷ୍ଟାଣ୍ଡିଂ, ଏସବୁ ଖରାପ ହେଇଯିବ ଗୋଟେ ମାଡ଼ରେ।
ଆପଣଙ୍କର ଆଶା ଥିଲା କି ଜଟଣୀରୁ ଠିଆ ହେବା ପାଇଁ?
ନା, ଏମାନେ ଯେତେବେଳେ ମନା କଲେ, ମୁଁ ଆଉ ମୁଁ ଜଟଣୀ ଯାଇନି କି ଆଉ ଦେଖିନି ସେପଟକୁ। ଯେତେବେଳେ ଦେଖିଲି ନାଇଁ, ଏମାନେ ତ ମତେ କହିଲେ ଯେ ଜଟଣୀଟା ଭାଇ ଠିଆ ହବ, କିନ୍ତୁ ଡିଲ୍ ଅଲଗା ହେଲା। ଜଟଣୀରେ ମୁଁ ଯୋଉ ଲୋକକୁ ହରେଇଥିଲି ବାପାଙ୍କ ସାଙ୍ଗେ ମିଶିକି ଲାଷ୍ଟ ଥର, ତାକୁ ଟିକେଟ ଦିଆହେଲା। ମୁଁ କହିଲି ନା ସାର୍, ମୋର ମତେ ମିଛ କହିଲ। ହଁ, ମୁଁ ଏତେ କାମ କଲି ଜଟଣୀରେ, ଥରେ ପଚାରିଲନି। ତାପରେ ଦେଲା ବେଳକୁ ସେଇ ଲୋକ ଯାହାକୁ କେହି ଚାହାନ୍ତିନି ତାକୁ ଦେଲ, ତାକୁ ସପୋର୍ଟ କଲ, ଆଉ ଦି ପୁଅ ଖାଲି ହାତରେ ଗଲ। ହଁ, ଏଇ କି ପ୍ରକାର ଷ୍ଟ୍ରାଟେଜି? ପୁରା ଭୁଲ ହେଇଗଲା। ତ ଆମ ଘର ଭିତରେ ମାନେ ପୁରାଟା ଯଦି ଷ୍ଟ୍ରାଟେଜିକାଲି ପ୍ଲାନ୍ କରିକି ହେଇଥାନ୍ତା, ଡିଫରେଣ୍ଟ।
ଘରେ ଏବେ ସମ୍ପର୍କ କେମିତି?
ଘରେ ମୁଁ ଯାଏ, ମା ଯେତେବେଳେ ପିଠା ହେରିକା କରନ୍ତି, ଡାକନ୍ତି, ମୁଁ ଯାଏ। ଆଉ ବେଶୀ ସମ୍ପର୍କ ନାହିଁ।
ବାପା ଭାଇଙ୍କ ସାଙ୍ଗରେ?
ବାପା ଦେଖାହେଲେ ମୁଣ୍ଡିଆ ମାରେ, ଯୋଉଠି ଦେଖା ହୁଅନ୍ତି ମିଟିଂରେ। କେବେ କେବେ ତାଙ୍କ ଭୋଜିକି ଡାକନ୍ତି, ମୁଁ ଯାଏ। କିନ୍ତୁ ଆଉ ବେଶୀ ପଲିଟିକାଲି ଜିରୋ କନେକ୍ସନ। ଏମିତି ଫ୍ୟାମିଲି ଯେତେବେଳେ ଆଉ କଣ ଛାଡ଼ିଦବା।
ଫ୍ୟାମିଲି ରିଲେସନ ଠିକ ଠାକ ପର୍ସନାଲ।
Politically zero.
ବାପା ଆଉ ଭାଇ ମିଶିକି ଆପଣଙ୍କ ପଲିଟିକାଲ କ୍ୟାରିୟରଟାକୁ ବ୍ରେକ୍ ଲଗେଇଦେଲେ କି?
ସେଇଟା ମୋ ଭୁଲ। ମୁଁ ଆମେରିକାରୁ ଆସିକି ଏତେ ଜିନିଷ ନିଜେ ଜାଣିଯିବା କଥା। ଷ୍ଟ୍ରାଟେଜିଟା ମୁଁ ଭୁଲ କଲି। ଧର ମୁଁ ଜାଣିଥାନ୍ତି ଯେ ନାଇଁ, ଜଟଣୀରେ ଭାଇ ଠିଆ ହଉନି, ତାହେଲେ ଅବଭିୟସଲି ମୁଁ ଏତେ ନେଟୱାର୍କ ଥିଲା, ମୁଁ ଜଟଣୀ ଠିଆ ହେଇଥାନ୍ତି। ତାପରେ ନିମାପଡ଼ାରେ ମୋତେ ଟିକେଟ ମିଳିବନି, ତ ସେଇଟା ଯଦି ମୁଁ ଆଣ୍ଟିସିପେଟ୍ କରିଥାନ୍ତି, ତାହେଲେ ମୁଁ ଅଲଗା ପ୍ଲାନିଂ କରିଥାନ୍ତି। ତ ମାନେ କୁଆଡ଼େ କି ନହେଲା ଭଳିଆ ସିଚୁଏସନ୍ ହେଇଗଲା। ସେଇଟା ମୁଁ ଆଣ୍ଟିସିପେଟ୍ କଲିନି, ମୁଁ ସମସ୍ତଙ୍କୁ ବିଶ୍ୱାସରେ ନେଲି। ଚାଲାକ ନହେଲେ ଏଠି ସର୍ଭାଇଭାଲ ମୁସ୍କିଲ।
ପଲିଟିକାଲ ଫ୍ୟାମିଲିରେ ଆପଣ ବଢିଛନ୍ତି, ପଲିଟିକ୍ସ କେମିତି କଣ ଚାଲେ ବି ଜାଣିଛନ୍ତି, ହେଲେ ବିଶ୍ୱାସ କରିଦେଲେ ଅନ୍ୟମାନଙ୍କୁ ଏତେ ଶୀଘ୍ର?
ହଁ, ମାନେ ମୁଁ ତ ସେ ଏଇ ପଲିଟିକ୍ସ କରିବି ବୋଲି ଆସିନଥିଲି। ଯୋଉ ଭଳିଆ ଚାଲିଛି, ମୁଁ ଭାବିଲି ଗୋଟେ କ୍ଲିନ୍ ପଲିଟିକ୍ସ କରିବି, ନୂଆ କନଷ୍ଟିଟ୍ୟୁସନ, ବାପାଙ୍କର ବେଶୀ ଇନଫ୍ଲୁଏନ୍ସ ରହିବନି, ଆଉ ବାପା ଯଦି କଂଗ୍ରେସରେ ସବୁଆଡ଼େ ବୁଲିବେ ତାହେଲେ ଏନଫ୍ ମୋ ପାଇଁ। ମୋ ପାଇଁ ବି ବୁଲିବା ଦରକାର। ୱେଷ୍ଟର୍ଣ୍ଣ ଓଡ଼ିଶାରେ ବୁଲୁଥାନ୍ତେ, ନର୍ଦର୍ନ ଓଡ଼ିଶା ବୁଲୁଥାନ୍ତେ, କୋରାପୁଟ ଆଡ଼େ ସବୁଆଡ଼େ ଲୋକ ପସନ୍ଦ କରୁଛନ୍ତି ବାପାଙ୍କୁ, ତାହେଲେ ଏତିକି ଯଦି ବାପା କରିବେ ତାହେଲେ ସେ ଗୁଡୱିଲଟା ମୋର ରହିଲା, ବାକି ମୁଁ ମୋ କରିଦେବି ସାଇକେଲରେ ବୁଲି। ପ୍ରତି ଘରକୁ ଦିଥର ଲେଖେ ସାଇକେଲରେ ଗଲେ ତାର ଗୋଟେ ସାଇକୋଲୋଜିକାଲ ଚେଞ୍ଜ ହବ କି ନାହିଁ? ଏତେ କଷ୍ଟ କରୁଛି, ମାନେ ଟୋଟାଲ କନଷ୍ଟିଚୁଏନ୍ସି 3 ଘଣ୍ଟା 4 ଘଣ୍ଟା ଡେଲି ସାଇକ୍ଲିଂ, ସନ୍ଧ୍ୟାବେଳେ ଫେର ଆହୁରି 3-4 ଘଣ୍ଟା ସନ୍ଧ୍ୟାବେଳେ।
ଆପଣ ସାଇକ୍ଲିଂ ଟାକୁ ଗୋଟେ ପଲିଟିକାଲ ଷ୍ଟଣ୍ଟ ହିସାବରେ ନେଲେ କି ଲୋକ ଯେ ଇଏ ଆସିକି ବାହାରୁ ବେଶୀ show off
ନାଇଁ, ମୁଁ ଭାବିଲି ଯେ ଦେଢ ବର୍ଷ, ମୁଁ ତ ବର୍ଷେ ଖଣ୍ଡେ ପାଇଁ ଆଗରୁ ଆସିଲି। ମୁଁ କହିଲି ଚାଲିକି ତ ବୁଲି ପାରିବେନି, କଭର ହବନି, ଆଉ ବଡ ଗାଡିରେ ବୁଲିଲେ ଖାଲି ଶୋ ହବ। କହିଲି ସାଇକେଲରେ ଜଲ୍ଦି ଲୋକଙ୍କୁ ଟଚ୍ କରିହବ। ତ ଏଇ ପ୍ଲାନିଂରେ ମୋର ଥିଲା, ଭଲ ଲୋକ ବି କହୁଥିଲେ। କିନ୍ତୁ ଏଇ ଯୋଉ କନଫ୍ୟୁଜନ ହେଲା, ସେମାନେ ମନା କରିଦେଲେ, ନାଇଁ ତତେ ଟିକେଟ ମିଳିବନି, ସେଇଠୁ ସବୁ ବିଗିଡ଼ିଗଲା। ସେଇଠୁ ମୁଁ ବି ପ୍ୟାନିକ ହେଇଗଲି। ମାନେ ନା ଜଟଣୀ ନା ନିମାପଡ଼ା, ମୁଁ ଏତେ କଷ୍ଟ କଲି, ଗଲା ସବୁ ପାଣିରେ। ତ ସେଇଟା ବି ଯଦି ମୁଁ ପେସେନ୍ସ ରଖି ବସିଥାନ୍ତି ସେମିତି, ନାଇଁ ସେ ହେଇନଥାନ୍ତା। କୁଆଡ଼େ ବି ହେଲେ ସିଚୁଏସନ ଖରାପ ହେଇଗଲା।
ବିଜେଡିରେ ପାଣ୍ଡିଆନକୁ ଚାଣକ୍ୟ ବୋଲି କୁହାଯାଏ, କିନ୍ତୁ 24 ଇଲେକ୍ସନ ପାରିଲେନି, ଜିତି ପାରିଲେନି। ୟା ପଛରେ କାରଣ କଣ? ଆପଣ ଯୋଉ ସ୍ୱର ଉତ୍ତୋଳନ କଲେ ସେଥିପାଇଁ?
ଅତି ଚାଲାକିରେ ମୃତ୍ୟୁ କୁହନ୍ତି ନା ଗୋଟେ କଥା ନାହିଁ? ହଁ, ହାତୀ ଚାଲାକି କାଉ ଗୁହ ଖାଏ ବୋଲି ଏମିତି ଥାଏ। ତ ଇଏ ସେଇ ସିଚୁଏସନ, ଅତି ବେଶୀ ଚାଲାକ। ସିଏ ଭାବିଲେ ଆଗ ଭଳିଆ ଯେମିତି ମାର୍କେଟିଂ ଥିଲା ନବୀନ ବାବୁଙ୍କର, ଯେ ମୁଁ ବି ସେଇଭଳିଆ ମାର୍କେଟିଂ କରିବି। ତ ନବୀନ ବାବୁଙ୍କୁ ପଛରେ ପକେଇକି ଇଏ କହିଲେ ଯେ ମୁଁ ଯାହାକୁ ଯୋଉଠି ଠିଆ କରିବି ସେ ଜିତିଯିବ। ଓଭର କନଫିଡେଣ୍ଟ, ଅହଙ୍କାର। ମାନେ ଯୋଉ ଲୋକ ସେ ଏରିଆ ଦେଖିନି ତାକୁ ଟିକେଟ ଦେଲେ ସେଠୁ, ସେଇ ଲୋକ ଯେଠି ସେଠି ଜିତିବା କଥା ତାକୁ ଦେଇଦେବେ ଆଉ ଗୋଟେ ଆଡ଼େ। ମାନେ ଏକ୍ଜାମ୍ପଲ ଦେଖିଲେ, ଗୋଟେ ଏକ୍ଜାମ୍ପଲ ଆମର ବ୍ରହ୍ମଗିରି। ବ୍ରହ୍ମଗିରିରେ ଯିଏ ଠିଆ ହବା କଥା ସିଏ ଠିଆ ହେଲା ସାକ୍ଷୀଗୋପାଳ। ସତ୍ୟବାଦୀ ଲୋକ ଠିଆ ହେଲା ବ୍ରହ୍ମଗିରିରେ। ମାନେ ଗୋଟେ ଏକ୍ଜାମ୍ପଲ, ସବୁଆଡେ ଏମିତି କରିଛନ୍ତି ପାଣ୍ଡିଆନ, ଖାଲି ଗୋଟେ ନୁହଁ। ତ ସେ କି ପ୍ରକାର ଡିଲିଂ କରିଛନ୍ତି ଭିତରେ ଅମିତ ଶାହ ସାଙ୍ଗରେ ଯେ ବିଜେପି should win, ନହେଲେ ଏମିତି ଦୁର୍ବୁଦ୍ଧି କିଏ କରିବ? ଦିଟା ଯାକ ଯଦି ସେ ଠିକ ଦେଇଥାନ୍ତେ ଟିକେ, ଦିଟା ଯାକ ଜିତିଥାନ୍ତେ।
ହୁଁ ହୁଁ ହୁଁ
ତ ଏଇଭଳିଆ ସେ ସବୁଆଡେ କରିଛନ୍ତି। ଚିଲିକା ଲୋକ ବେଗୁନିଆରେ, ବେଗୁନିଆ ଲୋକ ଖୋର୍ଦ୍ଧାରେ, ନାଇଁ ଖୋର୍ଦ୍ଧା ଲୋକ ଆଉ କୋଉଠି, ଏମିତି କଣ ହୁଏ?
ବିଜେଡିରେ ତ ବହୁତ ତୁଙ୍ଗ ନେତା ଅଛନ୍ତି, ତ ସେମାନେ
ସେମାନେ କଣ କଲେ? ତୁଙ୍ଗ ନେତାଙ୍କର ବିଲକୁଲ କିଛି ନଥିଲା ସେଠି।
ନାଇଁ, ଏତେ ଡର କଣ ପାଇଁ ଭିକେ ପାଣ୍ଡିଆନଙ୍କ ନେତାମାନଙ୍କର
ଚୁଚୁନ୍ଦ୍ରା ଚୁଚୁନ୍ଦ୍ରା ଭଳିଆ ରହୁଥିଲେ ସବୁ। ଧର ତମେ କେହି ଗୋଟେ ରିଭୋଲ୍ଟ କରିଛନ୍ତି ଯେ ନାଇଁ ମୋ ଟିକେଟ ମତେ ଦିଅ, ନହେଲେ ମୁଁ ଇଣ୍ଡିପେଣ୍ଡେଣ୍ଟ ଠିଆ ହେବି? କେହି ଗୋଟେ ବି କରିନାହାନ୍ତି। ତ ତାଙ୍କର ସେମାନେ ବି ଜାଣିଛନ୍ତି, ପାଣ୍ଡିଆନ ବି ଜାଣିଛି ଯେ ତମ ହାତରେ ଭୋଟ ନାହିଁ, ଭୋଟ ତ ନବୀନର, ତାହେଲେ ତମେ କାହିଁ କଥା କହୁଛ? ସେ ସେଇ ଡରଟା ଦେଖେଇଲା, କହିଲେ ମୁଁ ଯୋଉଠି ଚାହିଁବି ସେଇଠି ଯିବ ଠିଆ ହବ। ଆଉ ନବୀନ ବାବୁ ବି ଜାଣିଥିବେ ଠିକ, କିନ୍ତୁ ଇଏ ତାଙ୍କଠୁ ଆହୁରି ଚାଲାକ ହେବେ ବୋଲି ଫସିଗଲେନି।
ତାହେଲେ ପାଣ୍ଡିଆନଙ୍କ ରାଜନୀତି ନଷ୍ଟ କରିଦେଲା ସବୁ।
ହଁ, ଏକ୍ସେସ୍ ରାଜନୀତି, ଏକ୍ସେସ୍ ହିରୋ।
ଭାଷଣ ଦେବେ ଯେ କେହି ଠିଆ ହେବେ ପାର୍ଟି ଲୋକ। ମାନେ କଣ, ଏମିତି କୋଉଠି ହେଇଛି କୋଉ ଇଲେକ୍ସନରେ? ଗୋଟିଏ ଲୋକ ଠିଆ ହବ ଷ୍ଟେଜରେ, ଆଉ କେହି ଠିଆ ହେବେ? ତ ଅବଭିୟସଲି ଲୋକ ତାଙ୍କର ଆକ୍ସନ, ଜଗନ୍ନାଥଙ୍କ ଅପମାନ, ଓଡ଼ିଆ ଅସ୍ମିତା ଛାଡ଼, ଏଇ ତାମିଲ ରାଜ, ଆଇଏସ୍ ରାଜ, ଏଇସବୁ ଏଗେନଷ୍ଟରେ, ପ୍ଲସ୍ ଲୋକ ବି ଫ୍ରଷ୍ଟ୍ରେଟ୍ ହେଇକି ଥିଲେ। ଏ ଯୋଉ ପିସି, ପିସି ମାନେ ବ୍ଲକ ଲେଭେଲରେ 30% ଯାଇକି ପିସି ପଳଉଥିଲା। ପ୍ରୋଜେକ୍ଟର 30% ଅଫିସିଆଲି ଏମାନେ ଖାଇଯିବେ, କରପସନ କରିବେ। ତ ଲୋକ ଆଉ ସେ ଟଙ୍କିକିଆ ଚାଉଳର ଇମ୍ପାକ୍ଟ ରହିଲାନି। ଏତେ ସବୁ ଖରାପ ଜିନିଷ ଦେଖିକି ଗଲେ, ନାଇଁ, ଆଉ ହବନି। ତ ଭଲ ହେଇଛି। ମୋର ତ ଗୋଟିଏ ଆଶା ଥିଲା ଯେ ପାଣ୍ଡିଆନ ଫାର୍ଷ୍ଟ ଯାଆନ୍ତୁ, ତାପରେ ନେକ୍ସଟ ନବୀନ ଯାଆନ୍ତୁ। କାହିଁ ନବୀନ ଲିଟରାଲି ଯୋଉ ବି ମାର୍କସିଟ୍ ଦେଖିବ, ସବୁ ମ୍ୟାକ୍ସିମମ୍ ଏକ୍ଜାମରେ ଫେଲ୍ ନବୀନ। କୋଉ ବି ଡିପାର୍ଟମେଣ୍ଟ ଧରିବ, କେବଳ ଏମାନେ ନମ୍ବରଟାକୁ ଏମିତି ବୁଲେଇକିରି ଗୋଟେ ଆଡଭର୍ଟାଇଜମେଣ୍ଟ ହିସାବରେ ପଇସା ଦେଇକିରି ସବୁ ଯାକ ଆୱାର୍ଡ ନେଇଛନ୍ତି।
କଣ୍ଟ୍ରିର ନମ୍ବର 1 ସିଏମ୍ ସେ ଥିଲେ, ଏତେ ବର୍ଷ ଧରି ଓଡ଼ିଶାକୁ ଶାସନ କରି ଚାଲିଥିଲେ।
ନମ୍ବର 1 ସିଏମ୍ ଯଦି ରିଏଲି ଥାନ୍ତେ, ତାହେଲେ ସେଇଟାକୁ ଫେରେଇ ଦେବା କଥା ଯେ ଆମ ଲୋକଙ୍କର ଇନକମ ତ ନମ୍ବର 1 ନୁହଁ, ଆମେ ପାଠରେ ତ ନମ୍ବର 1 ନୁହଁ, ଆମେ ଇଣ୍ଡଷ୍ଟ୍ରିଆଲ ଗ୍ରୋଥରେ ନମ୍ବର 1 ନୁହଁ, ଆମେ ମା ମାନଙ୍କ ନିର୍ଯାତନାରେ ଆକ୍ଚୁଆଲି ନମ୍ବର 2, ତାହେଲେ ସେଥିରେ ବି ନମ୍ବର 1 ନୁହଁ। ମାନେ ଏଟା ତ ଓଲଟା ନା। ଯଦି ୟୁପି ନମ୍ବର 1 ଖରାପ ମା ମାନଙ୍କ ପାଇଁ, ସେକେଣ୍ଡ ଖରାପ ହେଲା ଓଡ଼ିଶା। ହଁ, ତ ଏତେ ସବୁ ଜାଗାରେ ଫେଲ ହେଲା ପରେ ତମେ କେମିତି କ୍ଲାସରେ ଫାଷ୍ଟ ହବ? ଆୱାର୍ଡଟା ଫେରେଇ ଦେବା କଥା କି ନାଇଁ ନାଇଁ ନାଇଁ, I don't deserve it. ତ କିନ୍ତୁ ମାର୍କେଟିଂ ଦରକାର। ବେଷ୍ଟ ସିଏମ୍, ବେଷ୍ଟ ସିଏମ୍ ଚାଲିବ 5 ମାସ ଯାକ, ହୋର୍ଡିଂ ଲାଗିକି ସବୁଆଡେ।
ଏବେ ଲୋକ ବିଜେଡି କୁ ଛାଡିକି ବିଜେପି କୁ ଚଏସ୍ କଲେ, ବିଜେପି କୁ ଜିତେଇଲେ, ତ ବିଜେପି କଣ କିଛି ପଜିଟିଭ ଚେଞ୍ଜ ଆଣିପାରିବ ନା ଆଣୁଛି?
ପଜିଟିଭ ଆସିବ, ଟାଇମ ଲାଗିବ ତାଙ୍କୁ। ମୁଁ ଏଇନେ କିଛି କହୁନି, କାହିଁକି 6-7 ମାସ, 8 ମାସ ହେଇଛି। କହିଲେ ବି ନିଜକୁ ଲାଜ ଲାଗିବା କଥା। ଏ ନୂଆ ନୂଆ ଆସିଛି, 8 ମାସ, ତାକୁ ଶୋଧିଲେଣି। ତାଙ୍କୁ ଏଇନେ ଛାଡ଼ିଦବା। କିନ୍ତୁ ନ କରିପାରିଲେ ଲୋକ ଚେଞ୍ଜ କରିବେ। କିନ୍ତୁ ଲୋକ ଚେଞ୍ଜ ମୋଡକୁ ଆସି ଯାଇଛନ୍ତି, ଯୋଉଟା କି
ସିଦ୍ଧାର୍ଥ ରାଉତରାୟ ପଲିଟିକ୍ସରେ ରହିବେ ନା ଆଉ କିଛି ଅଲଗା ପ୍ଲାନ୍ ଅଛି? ନା ଓଡ଼ିଶାକୁ ବିଜେପି ହାତରେ ଛାଡି ଦେଇକି ପଳେଇବେ ଆମେରିକା?
ପଲିଟିକ୍ସରେ ରହିବା। ନାଇଁ, ଯିବାନି। ଯଦି ବହୁତ ହି ଅସୁବିଧା ହେଲା, ତାହେଲେ ହଁ, ନିଜ ଚାକିରି ଫେରିଯିବା। ବଟ୍ ସେମିତି ଅସୁବିଧା ହେଇନି କି କେହି ସେମିତି ଅସୁବିଧା କରିନାହାନ୍ତି। ତ କଂଗ୍ରେସକୁ କେମିତି ମଜବୁତ କରିବା, ସେଥିପାଇଁ ମୁଁ କରିବି କାମ, ଛାଡ଼ିବିନି। ଆଉ ଯେମିତି କୁହନ୍ତି, ଘର ଧର ବି ଆମ ଘରେ କିଛି ଜିନିଷ ଖରାପ ଅଛି, ଘର ସଜାଡ଼ିବା। ଆଉ ଏମିତି ଡିସଲୟାଲ ହେଇକି ଆଉ କୋଉଠି ଯିବାନି।
ସେମିତି କିଛି ଅସୁବିଧା ଆସିବ, କଣ ହେଇପାରେ ଆପଣଙ୍କ ପାଇଁ ବୋଲି ଆପଣ ଭାବୁଛନ୍ତି?
ବହୁତ କିଛି। ମୋର ଅବଶ୍ୟ ବେଶୀ ଏଠି ମୁଁ ଏକ୍ସପୋଜର କରିନି। ଧର ମୋର ବିଜନେସ ଗୁଡା ହ୍ୱାଇଟ୍।
ଆପଣ ତ ଫାଇନାନ୍ସିଆଲି ଏଷ୍ଟାବ୍ଲିଶଡ।
ଫାଇନାନ୍ସିଆଲି ଏଷ୍ଟାବ୍ଲିଶ ନାହିଁ। ମୋର ତିନିଟା ବିଜନେସ ଅଛି, କିନ୍ତୁ ଓଡ଼ିଶାରେ ହ୍ୱାଇଟ୍ ବିଜନେସ କରିବା ବି ବହୁତ ମୁସ୍କିଲ। ଯଦି ହଇରାଣ କରିବେ ବିଜନେସରେ, ଆଉ ମୁଁ ଯଦି ଚଳିପାରିବିନି ଏଠି, ତାହେଲେ ଏଠି କେମିତି ରହିବି? ସେଇଟା ହିଁ ମ୍ୟାକ୍ସିମମ୍ ଷ୍ଟ୍ରେସ୍। ବାକି କ'ଣ ଅସୁବିଧା? ମୁଁ ତ କାହାକୁ ଡରେନି। ଆଉ ମୋ ପିଲା ଛୁଆ ନାହାନ୍ତି ଯେ ତାଙ୍କୁ ଏଠି ନାହାନ୍ତି ଯେ ତାଙ୍କୁ କିଏ ଡରେଇ ପାରିବ। ସେସବୁ ଆଙ୍ଗେଲରେ ଡର ନାହିଁ। କେବଳ ଗୋଟିଏ ଯେ ଭଲରେ ଯଦି ଏଠି ବିଜନେସଟା ହବନି, ତାହେଲେ ସର୍ଭାଇଭ କେମିତି କରିବ? That is only. ତାହେଲେ ଯିବାକୁ ପଡ଼ିବ ବାହାରକୁ। ତାକୁ ଛାଡ଼ିଦେଲେ ଏଇଠି ବିଜନେସ୍ କରିବି, ଯାହା ପଇସା ଆସିବ, ଧର ଅଧା ଫ୍ୟାମିଲିକି ଦେବି, ଅଧା କଂଗ୍ରେସ କେମିତି ମଜବୁତ ହବ ସେଥିରେ ଲଗେଇବି।
ପାଇକ ପୁଅ ଆପଣ ଆପଣଙ୍କୁ ହଇରାଣ କରିଦେବେ?
ମାନେ ପର୍ସନାଲି, ଫିଜିକାଲି ଏସବୁରେ କେହି ହଇରାଣ କରିପାରିବେନି। ସେମାନେ ଜାଣିଛନ୍ତି ଇଏ ଡରିଆ ଲୋକ ନୁହଁ। କିନ୍ତୁ ଫାଇନାନ୍ସିଆଲି କରିପାରନ୍ତି, ଜବରଦସ୍ତି କମ୍ପାନୀ ବନ୍ଦ କରିବେ। ସେମିତି ମୋର ବନ୍ଦ କରିଥିଲେ ଥରେ। ଆମର ମସଲା ଏକ୍ସପୋର୍ଟ ହୁଏ ମୋର ଅଷ୍ଟ୍ରେଲିଆ। ତ ମଝିରେ ଗୋଟେ ଫାଲତୁ ରେଡ୍ କରିକି ମେକ୍ ଇନ୍ ଇଣ୍ଡିଆ ରୁଲ ହିସାବରେ, ତାଙ୍କର ଭୁଲ, କିନ୍ତୁ ମୋର ଲସ୍, ବହୁତ ଲସ୍ ହେଲା। ତାଙ୍କର ଭୁଲ କ'ଣ? ଆମର ପ୍ରଡକ୍ଟ ଉପରେ ମ୍ୟାନୁଫ୍ୟାକ୍ଚରର ଆଡ୍ରେସ୍ ରହିବା କଥା। କିନ୍ତୁ ଗୋଟେ କଣ୍ଟ୍ରିର ଜିନିଷ ଯେତେବେଳେ ଇଣ୍ଡିଆରେ ତିଆରି ହବ, ସେଠି ଯୋଉ କଣ୍ଟ୍ରିର ମାଲ ତିଆରି ହଉଛି ତାର ଆଡ୍ରେସ ରହିବ। ମୋ ଆଡ୍ରେସ ଅଷ୍ଟ୍ରେଲିଆରେ କିଏ ଜାଣିଛି? ଧର ମୁଁ କହିବି ଯେ ପିଓର ଫୁଡ ବୋଲି ଆମ ପ୍ରଡକ୍ଟ ଥିଲା, ପିଓର ଫୁଡ, ଆଡ୍ରେସ 273, ଯାଆଁଳା, ଓଡ଼ିଶା। ଅଷ୍ଟ୍ରେଲିଆ କିଏ ବୁଝିବ? ବୁଝିବେ। ତ ସେଠା ଅଷ୍ଟ୍ରେଲିଆନ ଆଡ୍ରେସ ଆମେ ପକେଇଥିଲୁ ଯେ ଏମାନଙ୍କର କଣ ହେଇଛି, ମେକ୍ ଇନ୍ ଇଣ୍ଡିଆ ତ କରିଦେଇଛନ୍ତି, ଆଡଭର୍ଟାଇଜମେଣ୍ଟ ହେରିକା ହେଇଯାଇଛି, ଆମେ ତ ମାଲ ପଠେଇ ଚାଲିଛୁ, କିନ୍ତୁ ତାଙ୍କ ବାଇଲ ଚେଞ୍ଜ କରିନାହାନ୍ତି। ବାଇଲରେ ଏବେ ବି ଲେଖା ହେଇଛି ଯେ ଇଣ୍ଡିଆନ ମାନୁଫ୍ୟାକ୍ଚରିଂ ଆଡ୍ରେସ ପଡିବା ଦରକାର। ତ ଆମର କମ୍ପାନୀ ବନ୍ଦ କରିଦେଲେ। ତାପରେ ମୁଁ ସବୁ କଣ୍ଟ୍ରିର ବାଇଲ ଆଣିଲି, Make in Australia, Make in China, Make in, ସବୁ ବାଇଲର ଗୋଟେ ଗୋଟେ କପି ଦେଲି। କପି ଦେଇକି ସିଏ ମାନେ ମିଟିଂ ବସି, ମିନିଷ୍ଟର ବସି, ସବୁ ବସିଲା ବେଳକୁ 2 ବର୍ଷ ପଳେଇଲା। ତ ମୋ ଫ୍ୟାକ୍ଟ୍ରି ବନ୍ଦ ହେଇଗଲା। ତ ଏଇଭଳିଆ ଆଉ ମୁଁ କଣ ମାନେ କି ଅବସ୍ଥା ଦେଖ, ଏତେ କୋଟି କୋଟି ଟଙ୍କା ଲଗେଇକିରି ଅର୍ଡର ଆଣି ଫ୍ୟାକ୍ଟ୍ରି ଲଗେଇ କେତେ ଟଙ୍କା ଲସ୍ ହେଲା। ତ ସେଇଭଳିଆ କରିପାରନ୍ତି, ଭରସା ନାହିଁ।
ଏବେ ତ ଡବଲ ଇଞ୍ଜିନ ସରକାର ଅଛି। ଆପଣ କଂଗ୍ରେସରୁ ଠିଆ ହେବେ ଯଦି ବିଜେପି ଏଗେନଷ୍ଟରେ, ତ ସେଇ ସେମ୍ ପ୍ରକାର ସିଚୁଏସନ ଇରପ୍ଟ ହବନି ଆପଣଙ୍କ ପାଇଁ?
ହବନି। ଏଇଟା ମାନେ ଏଇ ଯୋଉ ସିଙ୍ଗଲ ମ୍ୟାନ ପାର୍ଟି ଚାଲିଥିଲା, ଏ ଯୋଉ ଆଇଏସ୍ ରାଜ ଚାଲିଥିଲା, ସେଇଟା ହବନି। ଏଠି ନେତାଙ୍କ ପରଫର୍ମାନ୍ସ ଭର୍ସେସ ପରଫର୍ମାନ୍ସର ହବ। ପ୍ଲସ୍ ଲୋକଙ୍କର ପ୍ରିଫରେନ୍ସ ବି ଚେଞ୍ଜ ହେଲା କି ନାଇଁ, ଆମେ ଯଦି ବେଶୀ ଦିନ ଗୋଟେ ନେତାକୁ ଦଉଛୁ, ତାଙ୍କ ଚେର ମୋଟା ହେଇଯାଉଛି। ତ ଆମେ ବି ପ୍ରତି 5 ବର୍ଷ 10 ବର୍ଷରେ ନେତା ବଦଳିବା କଥା। ଯେମିତି ନୂଆ ଡ୍ରେସ୍ ପିନ୍ଧୁଛ, ସେମିତି କଲେ ନେତାମାନେ ଲାଇନରେ ରହିବେ, ତମ କାମ ହବ, ତମକୁ ରେସପେକ୍ଟ କରିବେ। ତ ସେଇଟା ଆସିଗଲା ଓଡ଼ିଶାକୁ।
ତାମାନେ ଫେୟାର ପଲିଟିକ୍ସ ଚାଲିବ ଏବେ।
ଚାଲିବ।
ବିଜେପି ଆସିବା ପରେ। ବିଜେପି ଆଉ ୟା ଭିତରେ,
କଂଗ୍ରେସ ଭିତରେ ଫେୟାର ପଲିଟିକ୍ସ ଲୋକ ହିଁ କରିଦେବେ, ତମେ ନ କଲେ ବି। ଯିଏ ବେଶୀ ହିରୋ ହେଲା, ନେକ୍ସଟ ଥରକ ଗଲା।
ଠିକ ଅଛି। ଟିକେ ପଲିଟିକ୍ସରୁ ସିଫ୍ଟ ହେଇକି ଆମେ ଆପଣଙ୍କ କ୍ୟାରିୟର ଉପରକୁ ଆସିବା। ଆପଣ ଏନଡିଏରୁ ପାସ୍ ଆଉଟ୍।
ହଁ।
କିନ୍ତୁ ଆମେରିକାରେ ବଡ ଚାକିରି କଲେ, ଇଣ୍ଡିଆକୁ କାହିଁକି ପ୍ରିଫରେନ୍ସ ଦେଲେନି? ଇଣ୍ଡିଆ
ଯେତେବେଳେ ମୁଁ ପାସ୍ ଆଉଟ୍ ହେଲି ଏନଡିଏରୁ, ସେତେବେଳେ ଆକ୍ଚୁଆଲି ମୁଁ ଟିକେ ଆଡଭେଞ୍ଚର ଆକ୍ସନ ବାଲା, ମୋର ଭୁଲ ରହିଲା। ସେତେବେଳେ ଆଉ କିଛି ଯୁଦ୍ଧ ଫୁଦ୍ଧ ନଥିଲା। ତ ମୁଁ ଆକ୍ଚୁଆଲି ବୋର ହେଇଗଲି। ମାନେ ସବୁ ତ ହେଲା, ଟ୍ରେନିଂ ୱେନିଂ ହେଲା, କଣ ଖାଲି ବସିକି ନର୍ମାଲ ଯୁଦ୍ଧ ନ କରି
ପାଇକ ପୁଅ ବୋଲି ବୋର ହେଇଗଲେ ସେଥିପାଇଁ?
ହେଲେନି, ମାନେ ସେ ଯୁଦ୍ଧ ନଥିଲା। ମାନେ ମୋ ଭାଗ୍ୟ ଏତେ ଖରାପ, ମୁଁ ଯେବେଠୁ ମୁଁ ରିଜାଇନ କରିଛି, ତାପରେ 6 ମାସ ପରେ ଯୁଦ୍ଧ ହେଲା।
ସେଇ ତ କଥା, ସେଥିପାଇଁ ମୁଁ ପଚାରିଲି ନା ଆପଣ।
ହଁ, ମାନେ ମୁଁ କେତେ କାନ୍ଦିଛି। ମୁଁ କହିଲେ ମାନେ ଯୋଉଥିପାଇଁ ମୁଁ ଛାଡିଲି ଆର୍ମି କି ନାଇଁ ଅଲଗା ଜିନିଷ କରିବି, ଆକ୍ଚୁଆଲି ସେଇ ଜିନିଷଟା
ନାଇଁ, ଆପଣ କେତେ ରିଗ୍ରେଟ କଲେ ସେ ଟାଇମରେ, ସେଟା ଆମେ ଜାଣିବା
ମୁଁ ଚିଠି ବି ଲେଖିଲି, ମୁଁ କହିଲି, "Take me back."
ନେଲେନି?
ସେତେବେଳକୁ ମୋ ଚାକିରି ହେଇଯାଇଛି ଆମେରିକାରେ। କହିଲେ ନାଇଁ, ଆଉ ନେଲେନି। ନେଲେନି। ଏବେ ନେବେ ବୋଲି କହୁଛନ୍ତି, ଦେଖିବା।
ଏବେ ନେଲେ ଆପଣ ପାର୍ଟିସିପେଟ କରିବେ ଯାଇକି ସେଠି?
ଯୁଦ୍ଧ ହେଲେ କାହିଁ କରିବାନି? ଏବେ ଲେଟରାଲ ଏଣ୍ଟ୍ରିରେ ନେଇପାରନ୍ତି। ମୁଁ ଲେଖିଥିଲି ଚିଠି, ଆର୍ମି ଚିଫକୁ ଡାକିଥିଲି। ଯାହା ହଉ, ମାନେ ମାନିବାକୁ ପଡିବ, ଡାକିଥିଲେ। ତାପରେ 3-4 ଦିନ ଯାଇକି ତାଙ୍କର ଗୋଟେ ସଫ୍ଟୱେର କେମିତି ଆଗକୁ ଡିଜିଟାଇଜ ହବ, ହେଲ୍ପ ହବ, ମୁଁ ଯାଇ 3-4 ଦିନ ସମସ୍ତଙ୍କୁ ଟ୍ରେନିଂ ବି ଦେଲି ସେଇଠି। କିନ୍ତୁ ତାଙ୍କର ନୂଆ ରୁଲ ଆସିନି, ଆସିବ ଏଇ ବର୍ଷ, ଯେ ଲାଟରାଲ ଏଣ୍ଟ୍ରି ସେମାନେ ଆଲାଉ କରୁଛନ୍ତି। ଯେଉଁମାନେ ଏକ୍ସପର୍ଟ ଗୋଟେ ଲାଇନର, ତାଙ୍କୁ ଡାଇରେକ୍ଟଲି ନେବେ। ଆଉ ମାନେ ପୁରା ଆର୍ମି ଥ୍ରୁରେ, ଏନଡିଏ ଥ୍ରୁରେ ନ ନେଇ ଜଣେ ଆଇଟିରେ ଏକ୍ସପର୍ଟ, ଜଣେ ମାର୍କେଟିଂରେ ଏକ୍ସପର୍ଟ, ଜଣେ ଏସବୁ ଲୋକଙ୍କୁ ନେବେ।
ଏବେ ତ ଆମର କୌଣସି ୱାର ହବାର ନାହିଁ ମତେ ଯେତିକି ଲାଗୁଛି।
ନାଇଁ, ମୁଁ କହିବା କଥା ଯେ ଏବେ କିନ୍ତୁ ଓପନ ହେଇଛି। But ସେତେବେଳେ ମୁଁ ଚିଠି ଲେଖିଲି, ନାଇଁ, ଟେକ୍ ମି ବ୍ୟାକ୍। ତାପରେ ସେତେବେଳେ ଚାକିରି ବାକିରି ହେଇଗଲାଣି।
ସପୋଜ ଏବେ ଯାଇକି ସେଠି ଜଏନ କଲେ ଆପଣ, ଆପଣଙ୍କ ପଲିଟିକାଲ କ୍ୟାରିୟର କଣ ହବ ଆଉ ବିଜନେସ କୁ କିଏ ଦେଖିବ?
ଦେଶ ପାଇଁ ଯଦି ମୋ ଚିଠି ଆକ୍ସେପ୍ଟ କରିଦେବେ, ଦେଶ ପାଇଁ ଆଗୁଆ ପଳେଇବା।
ପଲିଟିକ୍ସ କୁ ଛାଡ଼ିଦେବେ?
ହଁ, ପଲିଟିକ୍ସ ପରେ ବି ହେଇପାରିବ। ଆଉ ଫ୍ୟାମିଲି କି ଯାହା ଦରକାର, ମୁଁ ତ ବହୁତ ଚେଷ୍ଟା କରିକି ବିଜନେସ ଗୁଡା ଚାଲିଛି ଭଲ।
ମାନେ ଯେତିକି ଦରକାର ଆମକୁ, ତ ସେଇ ଟେନସନ ନାହିଁ। ଦେଖିବା, ମୁଁ ଚିଠିଟା ତ ଲେଖିଛି।
ସାର୍, ଆପଣ ଆମେ ଜାଣିଛୁ ଆପଣଙ୍କୁ ଓଡ଼ିଶାରୁ ବି ବହୁତ ଲୋକ ଜାଣିଛନ୍ତି ସୁର ରାଉତରାୟଙ୍କ ପୁଅ ହିସାବରେ, କିନ୍ତୁ ବହୁତ କମ ଜଣ ଜାଣିଛନ୍ତି ଆପଣ ଏନଡିଏରେ ଥିଲେ, ତାପରେ କାର୍ଗିଲ ୱାର ହିରୋ ବିକ୍ରମ ବାତ୍ରାଙ୍କ ସିନିୟର ଆପଣ। ତ ତାଙ୍କ ସାଙ୍ଗେ ରିଲେସନସିପ ଟା କେମିତି ଥିଲା ଆଉ ସେ ଆଟମୋସ୍ଫିୟର ଟା କେମିତି ଥିଲା ଟ୍ରେନିଂ ଟାଇମ?
ଆମେ ଗୋଟେ ସିଏ ମୋ ଜୁନିୟର, ଆମେ ଗୋଟେ ସ୍କ୍ୱାଡନର ଆଇଏମଏ ରେ, ଜେସୋର ସ୍କ୍ୱାଡନ ବୋଲି। ତ ସେ ଜେସୋରରୁ ପାସ୍ ଆଉଟ୍। ତାଠୁ ଅଧିକା ବିକ୍ରମ ବତ୍ରା ସାଙ୍ଗରେ ମୋ ସାଙ୍ଗ, ମୋର ମାନେ ରୁମମେଟ୍ ଥିଲା ୱାରରେ। ସେ ଏବେ କର୍ଣ୍ଣଲ ଜାମୱାଲ ବୋଲି, ମହାବୀର ଚକ୍ର ମିଳିଛି ତାକୁ। ତ ଦି ପଟ ସେ ଯୋଉ ପାହାଡଟା ଆଟାକ୍ ହେଲା, ଦି ପଟୁ ଆଟାକ୍ ହେଲା, ଗୋଟେ ପଟୁ ଜାମୱାଲ ଆଉ ଗୋଟେ ପଟୁ ବତ୍ରା। ତ ବତ୍ରା ଡାଇଡ୍, ଜାମୱାଲ ସର୍ଭାଇଭ। କିନ୍ତୁ ସେ ଉପରେ ଯାଇ ଦି ଜଣ, ଜାମୱାଲ ଆକ୍ଚୁଆଲି ଯାଇକି ଫ୍ଲାଗ ପୋତିଆ ଲୋକ, ତ ଭେରି କ୍ଲୋଜ ଦେଖିବାକୁ ଗଲେ। ଆଉ ମୋର ସାଙ୍ଗ ଗୁଡା ଲଢିଲେ ସବୁ କାର୍ଗିଲରେ, ତ ମାନେ ୱାନ୍ ହ୍ୟାଣ୍ଡ ଷ୍ଟୋରି ସବୁ ଶୁଣିବାକୁ ମିଳିଲା। ତ ବହୁତ ଫିଲିଂ ହେଲା କି ନାଇଁ, ମୋର ଚାନ୍ସଟା ପଳେଇଲା ଗୋଟେ war।
ଆପଣ ସେଇ ଟାଇମରେ ବହୁତ ଟେନସନ ର ମାହୋଲ ଥିଲା। କିଛି ଅପଡେଟ୍ସ ନେବାକୁ ଚେଷ୍ଟା କରିଛନ୍ତି, ମୋ ସାଙ୍ଗମାନେ କେମିତି ଅଛନ୍ତି, କଣ୍ଡିସନ କଣ ଅଛି ଇଣ୍ଡିଆରେ?
ନାଇଁ, ସେଟା ଆମେ ଖାଲି କାହାର ଡେଥ୍ ହେଲା ସେଇ ଇନଫର୍ମେସନ ଟା ମିଳେ, ବାକି ୱାନ୍ ଟୁ ୱାନ୍ ଷ୍ଟୋରି ସବୁ ୱାର ସରିଲା ପରେ।
ଏବେ ଯେତେବେଳେ ଇଣ୍ଡିଆ ସାଙ୍ଗମାନେ ଦେଖା ହୁଅନ୍ତି ଆପଣଙ୍କ ସାଙ୍ଗେ, ଏଇ କାର୍ଗିଲ ଉପରେ ଡିସ୍କସନ ଆସେ ନା ଆଉ କିଛି ଅଲଗା ଡିସ୍କସନ ହୁଏ?
କାର୍ଗିଲ ଉପରେ ତ ହୁଏ। ଏବେ ଶେରଶାହ ବୋଲି ଫିଲ୍ମ ଆସିଥିଲା, ସେଇଥିରେ ଅଛି ଆକ୍ଚୁଆଲି ଜାମୱାଲ। ଜାମୱାଲ ଆଉ ବତ୍ରା ଦି ଜଣ ଅଛନ୍ତି। ଆମର ଗୋଟେ ୱାର କ୍ରାଏ ଯୋଉଟା ମୋ ଗୋଡରେ ବି ଟାଟୁ ହେଇଛି। ତ ଆମର ସ୍କ୍ୱାଡନର ୱାର କ୍ରାଏ ଥାଏ ଓ ୟା ୟା। ଯେତେବେଳେ ଯୁଦ୍ଧକୁ ଯିବୁ ଆମେ ପୁରା ଜୋରରେ ଚିଲେଇବୁ ଓ ୟା ୟା, ସିଏ ବି ଚିଲେଇବ ଓ ୟା ୟା। ଆଉ ଏତେ ଜୋରେ ଓ ୟା ୟା ହବ ଯେ ପୁରା ମାନେ ଏନର୍ଜି ଲେଭେଲ ଚେଞ୍ଜ ହେଇଯିବ, ଆଉ ଜଣା ପଡିବନି ଗୁଳି ବାଜିଲା ନ ବାଜିଲା। କିନ୍ତୁ ଯେତେବେଳେ ବିକ୍ରମ ବତ୍ରାକୁ ପଚାରିଲେ, ସିଏ କହିଲା ଦିଲ ମାଙ୍ଗେ ମୋର। ସିଏ ଆକ୍ଚୁଆଲି ଡାଇରେକ୍ଟ ସିଡିଏସ୍ ଆସିଛି, ସିଏ ଏନଡିଏ ଥ୍ରୁରୁ ନୁହଁ। ତ ଏଇ ଦି ଜିନିଷଟା ଆପଣ ସେ ଶେରଶାହ ମୁଭିରେ ଦେଖିବେ। ତ ଏଇ ସେଇଭଳିଆ ଟ୍ରେନିଂ ଆଉ ଯୋଉ ଟାଇଗର ହିଲ୍ ଉପରେ ପୁରା ମୁଭିଟା ହେଇଛି, ଏଟା ସବୁ ଆକ୍ଚୁଆଲ ଫ୍ୟାକ୍ଟ। ଆମେ ସବୁ ଆଗରୁ ୱାନ୍ ଟୁ ୱାନ୍ ଶୁଣୁଥିଲୁ ଜାମୱାଲଠୁ, ସିଏ ଦେଖିଛି ଜିନିଷଟା ଆକ୍ଚୁଆଲିରେ ଆଖିରେ। ତାକୁ ବି ମହାବୀର ଚକ୍ର ମିଳିଲା ସେଇ ଟାଇଗର ହିଲ୍ ପାଇଁ। ଆଉ ଗୋଟେ ସାଙ୍ଗ ମୋର ଚାଲିଗଲେଣି, ମାନେ ୱାରରେ ମରିଗଲେ। ତାଙ୍କ ଷ୍ଟୋରି ଗୁଡା ୱାନ୍ ଟୁ ୱାନ୍ ଶହୀଦ ହେଇଯାଇଛି।
ଶହୀଦ ହେଇଯାଇଛନ୍ତି।
ତ ବହୁତ ଦୁଃଖର କଥା।
As a friend, can you bring their stories up?
ହଁ, କାହିଁ ନାହିଁ। ଆମର ୱାର ମେମୋରିଆଲ ଗୋଟେ ତିଆରି ହେଇଛି ତାଙ୍କ ପାଇଁ ଦିଲ୍ଲୀରେ। ତ ଆମେ ଯେତେବେଳେ ସବୁ ଦେଖା ହଉ, ବେଶୀ ଆମର ଖଟି ହୁଏ, ଆମର ଟ୍ରେନିଂ ଟାଇମର ଖଟି ବେଶୀ ହୁଏ। 4 ବର୍ଷ ଏକାଠି ରହିଲୁ, ଆଉ ରଗଡ଼ା ମାନେ ଜୀବନରେ ଲୋକ ଦେଖିନଥିବେ। ଆରେ ଯଦି ତମ ଜୋତାର ଲେସ୍ ଓଲଟା ହେଇଯାଇଥିବ, ତାହେଲେ 3 ଦିନ ପନିଶମେଣ୍ଟ।
ମୁଁ କିଛିଟା ଫେସ୍ କରିଛି, ମୁଁ ଏନସିସି ରେ ଥିଲି, କିନ୍ତୁ ଆପଣଙ୍କ ଭଳିଆ ଫେସ୍ କରିନି। ରଗଡାଟା କଣ ଆକ୍ଚୁଆଲି ଟିକେ ଏକ୍ସପ୍ଲେନ କରିବେ?
ରଗଡ଼ା ଧର ଗୋଟେ ବଢିଆ ପ୍ରିନ୍ସିପଲ ରଗଡ଼ାରେ, ତମ ବ୍ୟାଚର ଜଣେ ବି ଭୁଲ କରିବ ଯଦି, ଧର ଜଣେ ଆଜି ଉଠିକି ଫଲିନ ହବ 5ଟା 15ରେ, 5ଟା 16 ହେଇଗଲା, ତମ ବ୍ୟାଚ୍ ସମସ୍ତେ ଠିଆ ହେଇଛନ୍ତି, ଜଣେ ଆସିନି, ତ ସମସ୍ତିକି ପନିଶମେଣ୍ଟ ମିଳିବ। ପନିଶମେଣ୍ଟ ମାନେ ଆଗ ଖାଇଲା ପରେ 2ଟାରୁ 4ଟା ବନ୍ଧୁକ ଧରିକି ଦୌଡ଼ିବ କାନ୍ଥ ଉପରେ କି ରୋଲିଂ କରିବ ଫିଲ୍ଡରେ କି ଇଏ ଲଗେଇକି ହାତ ଲଗେଇକି ଘୁଷୁଡ଼ିବ। ତାପରେ ତମ ଉପରେ ଜଣକୁ ଥୋଇଦେବେ, ତାକୁ ନେଇକି ଦୌଡ଼ିବ। ଏମିତି ସବୁ ଚାଲିଥିବ 2 ଘଣ୍ଟା। ତାପରେ ବନ୍ଦ ହବ। ତାପରେ 4ଟାରୁ 6ଟା ତମର ସ୍ପୋର୍ଟସ ପିରିୟଡ଼, ତମକୁ ଗୋଟେ ଗେମ୍ ଖେଳିବାକୁ ପଡ଼ିବ। ତ ଆମେ ଖେଳିକି ଆସିବୁ, ତାପରେ ଡିନର, ତାପରେ ପଢା। କେହି ତ ପଢନ୍ତିନି, ଆମେ ବହି ଧରିକି ଏମିତି ସବୁ ଶୋଇଥିବୁ, କେହି ଜାଣିପାରିବେନି ଏ ପଢୁଛି ନା ଶୋଇଛି ଏତେ ରଗଡ଼ା ଖାଇଲା ପରେ। ତାପରେ ଆକ୍ଚୁଆଲ ରଗଡ଼ା ଆରମ୍ଭ ହବ ରାତି 10ଟାରେ, ଲାଇଟ୍ ଅଫ୍ ହେଲା ପରେ। ସିନିୟର ଗୁଡା ସବୁ ହଁ, ଆମର ଲାଇଟ୍ ଅଫ୍ ହେଇଯିବ।
ଟେଣ୍ଟ ପଛ ଗୋଟେ।
ସେଇ ଆମ ରୁମ୍ ଗୁଡା ତ ବହୁତ ଲମ୍ବା ଲମ୍ବା କରିଡର, ସେ କରିଡରରେ ପନିଶମେଣ୍ଟ ହୁଏ।
ପୁରା ସିନିୟର ସବୁ ଜଗି ଦେଇଥିବେ ଗୋଟେ ଗୋଟେ ହକି ଷ୍ଟିକ୍ ଧରି।
ମାନେ ଏଇଟା ଗୋଟେ ଟ୍ରେଣ୍ଡ ଚାଲି ଆସିଛି ନା ମାନେ ସିନିୟର ମାନେ ସେମିତି କିଛି ଭୁଲ କଲେ ହିଁ ପନିଶମେଣ୍ଟ ଦିଅନ୍ତି?
ପୋଲିସ I don't know, ଏବେ ନାଇଁ, ଶୁଖିଲାରେ ବି ଦିଅନ୍ତି।
ଶୁଖିଲାରେ।
ଇଗୋ ପ୍ରୋବ୍ଲେମ ହେଇଯିବ। ଏମିତି ବି ଅଛି, ମାନେ ସିନିୟରଟେ ଯାଉଥିବ, ରୁଲ ଅଛି ଗୋଟେ ଛୋଟିଆ ରୁଲ, ମାନେ ଧର ତାର ଚାବି ଖସିଗଲା ଆଉ ତମେ ପଛରେ ଅଛ, ତ ଚାବି ତଳେ ପଡିବା ଆଗରୁ ତମକୁ ଧରିବାକୁ ଅଛି। ଯଦି ଧରିଲନି, ତାହେଲେ you don't have attention span.
ହୁଁ ହୁଁ
ଚାଲିଲା ସେଇଠି ପନିଶମେଣ୍ଟ ସାଙ୍ଗେ ସାଙ୍ଗେ, ହଁ।
ଆପଣଙ୍କୁ କଣ ରଗଡ଼ା ଫେସ୍ କରିବାକୁ ପଡୁଛି?
ମୁଁ ବହୁତ କଷ୍ଟ ହୁଏନି।
ପର୍ସନାଲି କୋଉଟା କଷ୍ଟ ହେଇଛି ବେଶୀ?
ମୁଁ ଗୋଟେ ପ୍ରିନ୍ସିପଲ କରିଦେଇଥିଲି ଯେ ଯେତେ ରଗଡ଼ା ହବ ସେତେ ହସିବ। ତ କଣ ହବ, ଆମର ମେଣ୍ଟାଲି ଆମେ ତାଙ୍କୁ ରଗଡ଼ା ଦଉଛୁ। ସିଏ କେତେ 2 ଘଣ୍ଟା 3 ଘଣ୍ଟା ଠିଆ ହେଲାଣି, ତାକୁ ଯୋଉ ସାଟିସ୍ଫାକ୍ସନ ଟା ଦରକାର ସିନିୟରକୁ ଯେ ଯା ହଉ ଏମାନେ ପୁରା କାନ୍ଦିଲେଣି ରଗଡ଼ା ଖାଇକି। ଆଉ ଜଣେ ଯଦି ହସିଥିବ, ତା ଫ୍ରଷ୍ଟ୍ରେସନ ବଢିବ। ମୁଁ ଯେତେ ଦେଲେ ବି କଣ ଜମା।
ଫ୍ରଷ୍ଟ୍ରେସନ ବଢିଲେ ତ ଆହୁରି ପନିଶମେଣ୍ଟ
ଦବ, ଆମେ ଆହୁରି ହସିବୁ ଆଉ ହସି ଖିରଖିରି ହବୁ। ସିଏ ଲାଷ୍ଟକୁ ପୁରା ନାଇଁ, ଛାଡି ଦିଆକୁ।
ତାହେଲେ ଏମିତି ବି ହେଇଛି?
ଏମିତି, ହଁ। ତ ନାଇଁ, ବହୁତ ପ୍ରକାର ପନିଶମେଣ୍ଟ ମିଳିଛି। ମୁଁ ଟିକେ ରିଭୋଲ୍ଟ କରିଦେଇଛି ଦି ତିନି ଥର ବି, ମାନେ ବାକି ପିଲାଙ୍କୁ ମିଶେଇକି। ସେଇଟା ବହୁତ ସିରିୟସ ଜିନିଷ ଆର୍ମିରେ। ତ ସେଇଟା ରିଭୋଲ୍ଟ ଭଳିଆ କୁହନ୍ତି ତାକୁ, ଯେ ଧର ଗୋଟେ ମୋର ସାଙ୍ଗଟେ, ତାକୁ ରେଲିଗେଟ୍ କରିଦେଲେ 6 ମାସ ପାଇଁ। ବଡ କାରଣ ନଥିଲା, ତାର ବ୍ୟାଗଟା ହଜି ଯାଇଥିଲା। ସେ ବୋକା କଣ କଲା, ଆଉ ଜଣଙ୍କ ବ୍ୟାଗ କିଏ ଛାଡି ଦେଇକି ଯାଇଛି, ସେ ତା ବ୍ୟାଗଟା ପକେଇ ଦେଇ ପଳେଇ ଯାଇଛି। ତ ଏଇଟା ଚୋରି ହେଇକି ଡିକ୍ଲେୟାର ହେଇଗଲା। ଆଉ ଚୋରି ମାନେ ଇଣ୍ଡିଆରୁ ବାହାର କରିଦେବେ। ତ ତାକୁ ରେଲିଗେଟ୍ କରିଦେଲେ। ତ ମୁଁ ସବୁ ସାଙ୍ଗମାନଙ୍କୁ ଏକାଠି କରିକି ମୁଁ କହିଲି, ଏଇଟା ଠିକ ହେଲାନି, will protest. Hello ବୋପା, ପ୍ରୋଟେଷ୍ଟ! ମାସେ ଯାଇକି କଣ ଖାଇଛୁ, ଶୋଇଛୁ, କିଛି ଜଣା ନାହିଁ। ପ୍ରୋଟେଷ୍ଟ ପୁରା ବାହାର କରିଦେଲା ଆମ ଦେହରୁ। କି ପନିଶମେଣ୍ଟ!
ସାଙ୍ଗଟି ଆସିଲା ବାପସ?
ଆମେ ଡେଟ୍ ଟାଇମ କିଛି ଆଉ ମାସେ ଯାଏ ଜାଣିନୁ। ହଁ।
ସାଙ୍ଗର କଣ ହେଲା ଯାହା ପାଇଁ ପ୍ରୋଟେଷ୍ଟ କରିଥିଲେ?
Relegate କରିଦେଲେ। Relegate। ଆମର ଯୋଉ ପ୍ରୋଟେଷ୍ଟ ତ ଚାନ୍ସ ହିଁ ନାହିଁ, ଇନସବର୍ଡିନେସନ ହେଇଗଲା। ଆଉ ସେମାନେ ଆଉ ଥରେ ଲେଖିଦେଇଛନ୍ତି ମାନେ ଆଉ କଣ ଫେରିବ?
ସବୁଠୁ ବେଷ୍ଟ ମେମୋରି କୋଉଟା ଆଉ ସବୁଠୁ ୱର୍ଷ୍ଟ ମେମୋରି କୋଉଟା ଏନଡିଏ ଟ୍ରେନିଂ ଟାଇମରେ?
ୱର୍ଷ୍ଟ ମେମୋରି ମୋର, ମୁଁ ଟିକେ ହକି ବହୁତ ଜୋର ଖେଳେ। ତ ଆମ ସ୍କ୍ୱାଡନ ଜିତିବାଟା ନିହାତି ସବୁଆଡେ। ତ କଣ କଣ ହୁଏ, ମଝିରେ ମଝିରେ ଆମର ଯିଏ ଭୁଲ କରିବ, ତ ହାରିଲୁ ହାରିଲୁ ଯେ ଆମେ ସେକେଣ୍ଡ ପୋଜିସନ ହେଲା। ତ ମୁଁ ଥାଏ ହକି କ୍ୟାପ୍ଟେନ। ହକି କ୍ୟାପ୍ଟେନ ତ ସେଥିରକ ମୁଁ ବହୁତ ମେହନତ କରିଥିଲି। ଆଉ ହାରିଲେ ମୁଁ କଣ କରେ, ବହୁତ ପନିଶମେଣ୍ଟ ଦିଏ। ମାନେ ପନିଶମେଣ୍ଟ ଏଇଆ ଯେ ଫିଲ୍ଡରୁ ଆଉ ଛାଡ଼ିବିନି ପିଲାଙ୍କୁ। କାହିଁକି ମ୍ୟାଚ୍ ହାରିଲ ଆଜି? ତ ମୁଁ ପନିଶମେଣ୍ଟ ନେବି, ନିଜକୁ ଦେବି ଆଉ ସେମାନେ ମତେ ଫଲୋ କରିବେ। ତ ତାପରେ ମୁଁ ଆମର ତିନିଟା ଟିମ୍ ଥାଏ, ମାନେ ଭଲ ପିଲାଙ୍କର ଗୋଟେ ଟିମ୍, ସେକେଣ୍ଡ ପିଲାଙ୍କର ଗୋଟେ ଟିମ୍, ଥାର୍ଡ ପିଲାଙ୍କର ଗୋଟେ ଟିମ୍। ତ ମୋ ଅଣ୍ଡରରେ, ମାନେ ମୁଁ ଜାଣି ଶୁଣିକି ଫର୍ଷ୍ଟ ଷ୍ଟ୍ରିଙ୍ଗରେ ନ ରହିକି ସେକେଣ୍ଡ ଷ୍ଟ୍ରିଙ୍ଗ ନେଇଥିଲି ଯେ ନାଇଁ, ସେକେଣ୍ଡ ଷ୍ଟ୍ରିଙ୍ଗରେ ଗୋଟେ ଭଲ ପିଲା ରହିଲେ ମୁଁ ପୁଲ୍ ଥ୍ରୁ କରିଦେବି। ସେଇଟା ଗୋଟେ ଆମେ ହାରିଲୁ, ବହୁତ ଦୁଃଖ ଲାଗିଲା। ତାପରେ ମାନେ ଯେତେବେଳେ ଟ୍ରେନିଂ ଚାଲିଥିଲା, ଆଉ ଗୋଟେ ବି ମାନେ କ୍ରସ୍ କଣ୍ଟ୍ରି ବି ମୁଁ ଦୌଡ଼େ, କ୍ରସ୍ କଣ୍ଟ୍ରି କ୍ୟାପ୍ଟେନ ଦୌଡ଼ାରେ। ତ ସେଥିରେ ବି ଆମକୁ ମାନେ ମେଡାଲ ମିଳୁ ମିଳୁ ହାରିଗଲୁ। ଗୋଟେ ପିଲା କଣ କଲା ଆମର, ଟିକେ ଏକ୍ସାଇଟ୍ ହେଇକି, ମୋର ସାଙ୍ଗ, ସବୁ ଟାଇମିଂ ଥାଏ ଯେ ମାନେ ଅଧଘଣ୍ଟେ ଭିତରେ ଯିଏ ଆସିବ ସିଏ ଫାଷ୍ଟ ଏନକ୍ଲୋଜର, ତାପରେ 30 ମିନିଟରୁ 40 ମିନିଟ୍ ଆଉ ଗୋଟେ ଏନକ୍ଲୋଜର। ସିଏ ଆସିଲା 40 ମିନିଟରେ, କିନ୍ତୁ ସିଏ କଣ କଲା, ଫାଷ୍ଟ ଏନକ୍ଲୋଜରକୁ ଡିଆଁ ମାରିଦେଲା। ଧରିଦେଲେ ତାକୁ ଆମର।
ଜୋସ୍ରେ?
ହଁ, ଜୋସ୍ରେ ଜୋସ୍ରେ ମାରିଦେଲା। ତ ଆମର ସେଇଠୁ ସେଇଟା ଇଲିଗାଲ ହେଇଗଲା। ଇଲିଗାଲ, ସେ ଆମର 100 ପଏଣ୍ଟ କାଟିଦେଲେ। ଆହ, ମେଡାଲ ଫେଡାଲ ସବୁ ଗଲା ଗୋଟେ। କେତେ କାନ୍ଦିଛୁ ଆମେ, କେତେ କଷ୍ଟ କରିବୁ ନା ଏସବୁ ଜିନିଷ ପାଇଁ, ବହୁତ କଷ୍ଟ। ରାତି ଦିନ ଲାଗିଥିବ। ଆମେ ହକି ମାନେ ମୁଁ ରାତି 10ଟାରୁ ପିଲାଙ୍କୁ ଖେଳଉଥିବି ରାତିରେ ଲାଇଟ୍ ଲଗେଇ।
10ଟା ରାତିରେ ସବୁ କାମ ଫାମ ସାରିକି 10ଟାରୁ 12ଟା ରାତି ଯାଏଁ ଖେଳିବୁ। ଏତେ ଜୋଶ ଥାଏ। ତ ଏଇଟା ମାନେ ଟ୍ରଫି ମିଳୁ ମିଳୁ ଯେତେବେଳେ ଖସିଯିବ ହାତରୁ, ଭାରି ଦୁଃଖ ଲାଗେ।
ଏ ତ ଗଲା ୱର୍ଷ୍ଟ ମୋମେଣ୍ଟ। ବେଷ୍ଟ ମୋମେଣ୍ଟ କୋଉଟା ସବୁଠୁ?
Best moment, I think passing ଆଉଟଟା ଗୋଟେ ବଢିଆ ଫିଲିଂ। ଯେତେବେଳେ ତଲୱାର ଧରିକି ପାସ୍ ଆଉଟ୍ ହବ, ଧଳା ଲାଇନ୍ ଥିବ, ତା ଉପରେ କ୍ରସ୍ ହବ, ତ ତମେ ଅଫିସର ହେଇଯିବ।
କଣ ଥିଲା ଟିକେ କହିବେ କି ସେ ଫିଲିଂଟା?
ସେଟା ଗୋଟେ ଆକମ୍ପ୍ଲିସମେଣ୍ଟ ଭଳିଆ ଲାଗେ ଯେ ନାଇଁ, ଲାଇଫରେ ଗୋଟେ ବଡ କାମ କଲି। ତ ସେଇଭଳିଆ ଲାଗେ ଯେତେବେଳେ ପାସ୍ ଆଉଟ୍ ହବ। ଆଉ ଗୋଟେ ଭଲ ଫିଲିଂ ଥିଲା ଏନଡିଏରେ, ଆମ କ୍ୟାମ୍ପିଂରେ ଚମ୍ପିଆନ ହେଇଥିଲୁ। ସେଥିରେ ବି ମୁଁ କ୍ୟାପ୍ଟେନ୍ ଥିଲି। କାହିଁ ସବୁ ମ୍ୟାପ୍ ରିଡିଂ, ହାଇକିଂ, ପାହାଡ଼ ଚଢ଼ିଆ ଏଗୁଡ଼ାରେ ଏକ୍ସପର୍ଟ। ତ ମୁଁ ଲିଡ୍ କରେ ସେଇଟାକୁ। ଯାହା ହଉ, ଆମେ ସେଇଟାରେ ପାଇଲୁ ଫାଷ୍ଟ ଇଏ ପାଇକି ପୁରା ସ୍କ୍ୱାଡନ୍ ପାଇଲା ମେଡାଲଟା, ସମସ୍ତଙ୍କୁ ମିଳିଲା। ସେ ଭାରି ଭଲ ଲାଗିଲା। ଆଉ ସେ ସିଭିୟର କମ୍ପିଟିସନ, ସେମିତି କ୍ୟାମ୍ପିଂ ମାନେ ଖାଇବାକୁ ମିଳିବନି, ସର୍ଭାଇଭାଲ ପୁରା, ପାଣି ମିଳିବନି, 1 ଲିଟର ପାଣିରେ ଶହ ଶହ କିଲୋମିଟର ଯିବାକୁ ପଡିବ। ମଲା ଭଳିଆ ଲାଗୁଥିବ, କିନ୍ତୁ କମ୍ପିଟିସନ ଫେରେ ସବୁ ସ୍କ୍ୱାଡନ୍ ସାଙ୍ଗେ କମ୍ପିଟିସନ। ଏମିତି ବଢିଆ ବଢିଆ ଜିନିଷ ଅଛି।
ସାଙ୍ଗମାନଙ୍କ ଭିତରେ ମସ୍ତି କେମିତି ଥିଲା?
ଆମର ମସ୍ତି ହେଲା ବେଶୀ ବେଶୀ ହୁଏ କୁସ୍ତି, ମାନେ ମସ୍ତିଠୁ ବେଶୀ ଯେତେବେଳେ ସିନିୟର ହେଇଯିବ ଟିକେ, ତ କଫି ରୁମରେ ଏମିତି ଥଟା ଥଟାରେ କୁସ୍ତି ହେଇଯିବ ସାଙ୍ଗେ ସାଙ୍ଗେ। ହଁ। ସେଇଟା ଗୋଟେ କିଏ କାହାକୁ ତଳେ ପକେଇଲା ଆଉ ହଁ, ସମସ୍ତେ ତାଳି ମାରୁଥିବେ, ସେଇଟା ଗୋଟେ। ଆଉ ମସ୍ତି ଥାଏ, ଆମେ ଗୋଟେ ଡ୍ୟାନ୍ସ କମ୍ପିଟିସନ ହୁଏ। ହଁ। ସେଥିରେ କଣ ମାନେ ଧର କଥକଲି ଗୀତ ବାଜିବ, କ୍ଲାସିକ ଗୀତ ବାଜିବ ଆଉ ତମେ ନାଚିବ ମଡର୍ନ। ଆରେ ମାନେ ଗୀତ ଅଲଗାକୁ ନାଚ ଅଲଗା, ଭାରି କଷ୍ଟ ହୁଏ ଲୋକ।
ସେତେବେଳେ କୋଉ ଷ୍ଟାଇଲ ମାନେ କରୁଥିଲେ?
ବହୁତ ନାଚନ୍ତି। ଯିଏ କିଏ ଡିସ୍କୋ ନାଚୁଛି, ଓଡିଶୀ ଡ୍ୟାନ୍ସରେ ଡିସ୍କୋ ନାଚୁଥିବ।
ନାଇଁ, ମାଇକେଲ ଜ୍ୟାକସନ ଷ୍ଟାଇଲଟା ହିଁ ବେଶୀ ପପୁଲାର ଥିଲା ସେ
ହଁ, ଯିଏ ଯେତେ ନାଚି ପାରିଲା ଆଉ।
ଆପଣ ଟ୍ରାଏ କରିଛନ୍ତି କିଛି ଷ୍ଟାଇଲ?
ନାଇଁ, ମୁଁ ଆମର ଏଇ ପଞ୍ଜାବୀ ନାଚ ନାଚିଦିଏ। ଆଉ ନହେଲେ କାହାକୁ ଦେଖିବି ଯଦି ଦି ଜଣ ତିନି ଜଣ ନାଚୁଛନ୍ତି, ମୁଁ କପି କରିଦେବି ସାଙ୍ଗେ ସାଙ୍ଗେ। ସେଇଟା ମଜା ହୁଏ। ଡିନର ଖାଇବା ବଢିଆ ମିଳେ। 7 କୋର୍ସ ଡିନର ମିଳେ, ଅଲଗା ଅଲଗା କଣ୍ଟ୍ରିର ଖାଦ୍ୟ ମିଳେ। ଡିନର ନାଇଟ୍ ଗୁଡା ମଜା ହୁଏ। ଆଉ ମଜା ହୁଏ ଗୋଟେ ଯୋଉଟା ଇଲିଗାଲ। ଆମେ ରାତିରେ ଖସିକି ପଳାଉ ଏନଡିଏରୁ, ଆଲାଉ ନାହିଁ। ଆଉ ତା ପାଇଁ ପୁରା କମାଣ୍ଡୋ ଭଳିଆ ହବାକୁ ପଡିବ। ଡ୍ରେସ୍ ଫ୍ରେସ୍ ଏମିତିଆ, ଗଛ ଟୁ ଗଛ ମାର୍କିଂ ହବ, କୋଉ ଗଛ ଉପରେ ଲାଇଟ୍ ପଡୁନି, ଅନ୍ଧାର କୋଉଠି ରହୁଛି। ଜଣେ ଯିବ ଗୋଟେ ଗଛକୁ, ସିଏ ସିଗ୍ନାଲ କଲେ ଆଉ ଜଣେ ଯିବ। ଆଉ ପୁରା ବାଉଣ୍ଡ୍ରିରେ କୋଉଠି କଣା ଅଛି ନାହିଁ, ସେଗୁଡା ସବୁ ମାର୍କିଂ ହେଇଥିବ।
ଏଇ ବାଉଣ୍ଡରୀଟା ଡେଇଁକି କୁଆଡେ ଯାଆନ୍ତି ଆପଣ ମାନେ?
ଆମେ ସବୁ ଫିଲ୍ମ ଦେଖିବାକୁ ଯାଉ ରାତିରେ। ଆଉ ଧରା ପଡିଲେ ସିଧା ଏନଡିଏ ରୁ ବାହାରକୁ। ଥରେ ଧରା ବି ପଡିଥିଲି ମୁଁ, କିନ୍ତୁ ଯାହା ହଉ ବଞ୍ଚିଗଲୁ। ମାନେ ଆମେ, ମୋର ଗୋଟେ ମୋ ସାଙ୍ଗ, ସେ ମରିଗଲାଣି ଏୟାରଫୋର୍ସର ଆକ୍ସିଡେଣ୍ଟରେ ବିଚାରା।
ହୁଁ ହୁଁ
ତାର ମୋର ଖସିକି ପଳେଇଛୁ, ଯାଇକି ଗୋଟେ ରେଷ୍ଟୁରାଣ୍ଟରେ ଖାଉଛୁ। ତ ଆମର ଯିଏ ଇମିଡିଏଟ ଅଫିସର, ତା ସ୍ତ୍ରୀର ଦେହ ଖରାପ ହେଇଯାଇଛି ସେଦିନ।
ହୁଁ ହୁଁ
ସିଏ କଣ ଅଛି, ତାଙ୍କୁ ପୁନେ ନେଇଯାଇଛି। ଆମେ ପୁନେ ପଳେଇଛୁ ଖସିକି। ସେଠି ସିଏ ବି ହସ୍ପିଟାଲରୁ ଫେରିକି ସେମାନେ ବି ସେଇ ରେଷ୍ଟୁରାଣ୍ଟରେ ଭାଗ୍ୟକୁ ଆସିକି ଖାଇବାକୁ ବସି ପଡିଛନ୍ତି ଯେ ସେମାନେ ଆଗ ପଟେ ବସିଛନ୍ତି, ଆମେ ପଛରେ ବସିଛୁ, ଦେଖିଦେଲୁ। ସିଏ ଆମ ଆଡକୁ ମୁହଁ କରିନଥିଲେ, କିନ୍ତୁ ତାଙ୍କ ସ୍ତ୍ରୀ ଆମ ଆଡିକି ମୁହଁ କରିଥିଲେ। ସିଏ ଦେଖିକି ହସିଲେ ପକେଇକି।
ସ୍ତ୍ରୀ ଜାଣିଲେ କେମିତି ଆପଣ ମାନଙ୍କୁ?
ସିଏ ଆମର ସ୍କ୍ୱାଡ୍ରନର ଅଫିସର ନା, ତ ସ୍ତ୍ରୀ ଆମ ସାଙ୍ଗେ ଇଣ୍ଟରାକ୍ସନ ହୁଏ ନା।
ଆଚ୍ଛା ଆଚ୍ଛା
ସେ ଆମର ଇମିଡିଏଟ ଅଫିସର। ହଁ, ସେ ସେତେବେଳେ ଥିଲେ କ୍ୟାପ୍ଟେନ ସାରନା ବୋଲି, କହିଲେ ଭୋପାଳ। ତ ଆମେ ସେଇଠୁ କଣ କଲୁ, ମୁହଁ ପୋତିକି କେତେ ଜଲ୍ଦି, ମାନେ 2 ମିନିଟ ଭିତରେ ବୋଧେ ଯାହା ଥୁଆ ହେଇଥିଲା ଖାଇ ଦେଇଛୁ। କହିଲେ ଆଉ ଖାଇବାକୁ ମିଳିବନି। ତାପରେ ତା ସ୍ତ୍ରୀ ଯେତେବେଳେ ତିନି ଚାରି ଥର ଦେଖିଲେ, ବୋଧେ ଆମ ସାର୍ନା, କ୍ୟାପ୍ଟେନ ସାର୍ନାକୁ ଡାଉଟ ହେଲା ବି କଣ ଖାଇ ବସି କାହାକୁ ଦେଖୁଛି ଆସିକି ରେଷ୍ଟୁରାଣ୍ଟରେ। ସେ ସେଠୁ ବୁଲିକି ଦେଖିଲେ।
ଦେଖିଲେ ସେଠୁ ଆମେ ଦି ଜଣ ସେଇଠୁ ସିଧା ଯେମିତି ସାଲ୍ୟୁଟ ମାରନ୍ତି ଠିଆ ହେଇକି, ଆମେ ସବୁ ଠାକ୍ ଠାକ୍, "Good evening, sir." "You fucking bastards, how come you are here?" କି ଗାଳି। "I will give you 40 minutes, report in my office." Triple pack ବଜରି order ବୋଲି କୁହନ୍ତି। ଟ୍ରିପଲ ପ୍ୟାକ୍ ବଜରି ଅର୍ଡର ମାନେ ଆମର ଯୋଉ ବ୍ୟାକ୍ ପ୍ୟାକ୍ ଥିବ, ସେ ସବୁ କଢା ହବ, ସେଥିରେ ଆମର ଚିପ୍ସ ଯୋଉ ସିମେଣ୍ଟ ଚିପ୍ସ ବା ସେଇ ଚିପ୍ସ ଗୁଡା ଲୋଡ ହବ। ମାନେ ଗୋଟେ ବ୍ୟାକ୍ ପ୍ୟାକ୍ ବୋଧେ 50 କେଜି, ଆମ ୱେଟ୍ ସେତେବେଳକୁ 50 କେଜି, ସେଥିରୁ ତିନିଟା। ହଁ। ଆଉ ତିନିଟା ସବୁ କାନ୍ଧରେ ବନ୍ଧା ହବ। ମାନେ ସେଇଟା ମୋ ସାଙ୍ଗଟା ଆହୁରି ପତଳା, ତାକୁ ତିନିଟା ଲୋଡ କଲା ବେଳକୁ ସେ ପଡି ଯାଉଥାଏ, ଓଲଟା ହେଇଯାଉଥାଏ। ହଁ, ତାକୁ ସେଇଠୁ ଆମେ ବାଗେଇକି ସବୁ ବାନ୍ଧିଲୁ ଆଉ ରାତି ସାରା ସେ ତିନିଟାକୁ ଧରିକିରି ବସ୍ ଉଠୁ।
ଆଚ୍ଛା, ସେଠି ବି ଜଗିଥାନ୍ତି?
ଜଗି ସେ କହିଦେଇକି ଯାଇଥାନ୍ତି। ତାପରେ ରାତି 1 ବେଳକୁ ଫେରିଲେ। ଫେରିକି ତାଙ୍କର କଣ କାମ ଥିଲା, ସ୍କ୍ୱାଡ୍ରନ ଭିତରକୁ ଗଲେ। ସେ ବୋଧେ ଆସିଲେ କି ଆମକୁ ରିପୋର୍ଟ କରିଦେବା ଉପରକୁ, କାହିଁ ଏଇଟା ତ ପୁରା ସିରିୟସ ଇସ୍ୟୁ ହେଇଗଲା ଆଉ ରେଡ୍ ହ୍ୟାଣ୍ଡ ଧରା ପଡୁଛି। ଆମେ ଦି ଜଣ ସେଇଠୁ, ତାଙ୍କ ସ୍ତ୍ରୀ ବାହାରେ ଠିଆ ହେଇଥାନ୍ତି, ଦି ଜଣ ଯାକ ତାଙ୍କ ଗୋଡ ତଳେ ପୁରା ଲମ୍ବା ହେଇକି ପଡିଗଲେ, "ମ୍ୟାଡମ, ବଚାଅ।" ସେଇଠୁ ସେ ଫାଇନାଲ କହିଲେ, "अच्छा, मैं कुछ करती हूँ।" ସେ ସେଇଠୁ ଅଫିସ ଭିତରେ ଯାଇ କଣ କଥା ହେଲେ। ସେଇଠୁ କ୍ୟାପ୍ଟେନ ସାର୍ନା ଆସିଲେ, "आइंदा अगर ऐसा काम करना है तो पकड़े मत जाना" କରିକି ଛାଡ଼ିଦେଲେ।
ତାହେଲେ ଅଲ୍ଟିମେଟଲି ମ୍ୟାଡମ ସେଭ୍ କଲେ ଆପଣ।
ମ୍ୟାଡମ ସେଭ୍ କଲେ, ନହେଲେ ଆମର ଯାଇଥିଲା କ୍ୟାରିୟର ସେଇଦିନ। ଏଇଟା ସିଭିୟର ଇନଡିସିପ୍ଲିନ।
ସେ ବି ଗୋଟେ ଟ୍ରିକ୍ ବତେଇ ଦେଇକି ଯାଇଥିଲେ କି ଧରା ପଡିବନି। କରିବାର ଅଛି କର, କିନ୍ତୁ ଧରା ପଡ
ଧରା ପଡିବନି।
ଧରା ପଡିଲେ ବୋଧେ ତାଙ୍କର ବି
ତାଙ୍କ ଇସ୍ୟୁ ହେଇଯିବନି, ତାଙ୍କର ଆମେ ଫେରେ ତାଙ୍କୁ ରିପୋର୍ଟ କରୁଛୁ ନା, ହଁ, ତାଙ୍କ ଉପରେ ହେଇଯିବ।
ଆଚ୍ଛା, ଯେବେ ଏନଡିଏ ପାସ୍ ଆଉଟ୍ ହେଇଥିଲେ, ଆପଣ କହିଲେ that is the moment of pride. ତ ବାପା ସେତେବେଳେ ଥିଲେ ଆପଣଙ୍କୁ ଦେଖିବାକୁ? ବାପା କି ଫ୍ୟାମିଲି କିଏ ଯାଇଥିଲେ attend କରିବା ପାଇଁ ସେ
ବାପା ଯାହା ହଉ ମାନେ କେବେ କୁଆଡେ ଯାଆନ୍ତିନି, କିନ୍ତୁ ପାସ୍ ଆଉଟ୍ ବେଳେ ଦିନ ପାଇଁ ବାପା ଆସିଥିଲେ। ଆସିକି ବାପା କିଛି କହିଲେନି, କାହିଁ ଦୁଃଖ ରହିଲା ତାଙ୍କର କଣ ମୁଁ ଜାଣିନି। ବାପା ବୋଧେ ଭାବିଥିଲେ ମୁଁ ପ୍ରେସିଡେଣ୍ଟ ଆୱାର୍ଡଟା ନେବି। କିନ୍ତୁ ସେଠି କମ୍ପିଟିସନ ବହୁତ ଆଉ ମୁଁ ବହୁତ ବଦମାସ ଥିଲି, ତ ଆୱାର୍ଡ ମିଳିବା ଦୂର କଥା। କିନ୍ତୁ ଯୋଉମାନେ ଭଲ କ୍ୟାଡେଟ୍, ପୋଟେନ୍ସିଆଲ ଅଛି, ତାଙ୍କୁ ବାକି ସମସ୍ତେ ବନ୍ଧୁକରେ ପାସ୍ ଆଉଟ୍ ହେବେ, ବନ୍ଧୁକ ଧରିକି ଯିବେ। ଯୋଉମାନେ ଭଲ କ୍ୟାଡେଟ୍ ତାଙ୍କୁ ଖଣ୍ଡା ମିଳିବ, ଖଣ୍ଡାରେ ପାସ୍ ଆଉଟ୍ ହବ, ମାନେ ସ୍ପେଶାଲ। ବାପା ଦେଖିଛନ୍ତି ମୁଁ କେମିତି ଖଣ୍ଡାରେ ଯାଇକି ପାସ୍ ଆଉଟ୍ ହେଲି, ଖଣ୍ଡା ବୁଲେଇବା ଏସବୁ ଏଣ୍ଡିଆରେ ଶିଖା ହେଇଥିଲା ଆମକୁ। ତ ଯାଇଥିଲେ ବାପା କିନ୍ତୁ ଦିନଟି ପାଇଁ।
ଆପଣ କଣ କହିଥିଲେ ବାପାଙ୍କୁ ସେତେବେଳେ?
ବାପା ତ ସିଧା କହିଲେ, "ଆରେ, ତୋର ତ ମେଡାଲ ମିଳିଲାନି, ତୁ କାହିଁ ମତେ ଡାକିଲୁ?" ମୁଁ କହିଲି, ବାପା, ଏଇଟା ବଡ
ବାପା ଟିକେ ଏନର୍ଜେଟିକ ଲୋକ ନା, ସେଥିପାଇଁ କହିଥିବେ ବୋଧେ, ଏକ୍ସପେକ୍ଟେସନ ଅଧିକ ରହିଯାଇଥିବ ଆପଣଙ୍କଠୁ।
ହଁ, ମୁଁ କହିଲି, ତମେ ତ ଦିନେ ଜାଣିନ ମୁଁ କଣ ପାଠ ପଢିଲି, କେତେଟା ଏକ୍ଜାମ ଦବାକୁ ପଡେ ୟୁପିଏସସି ର ଏନଡିଏ ପାଇବା ପାଇଁ, 16ଟା ଏକ୍ଜାମ ଦବାକୁ ପଡେ। ହଁ, ଆଉ ଏକଦମ ସେ ଆସିକି କହୁଛ ନାଇଁ କାହିଁକି ଇଏ ମିଳିଲା।
ନାଇଁ, ଆମ ଓଡିଆ ପେରେଣ୍ଟସ୍ ମାନେ ପ୍ରାଇଡ ନିଅନ୍ତି ନା, ଛୁଆ ଯାହା ବି କଲେ, ତ ସେଥିପାଇଁ ମେ ବି ହେଇଥିବ।
ଆରେ, ଖଣ୍ଡା ଧରିକି ଏନଡିଏ ରୁ ପାସ୍ ଆଉଟ୍ କେତେ ଜଣଙ୍କୁ ମିଳୁଛି? ଆମେ ଭିତରେ ବି ତ 300 ଲୋକ ଥିଲେ ନା।
ନାଇଁ, ସେଇଟା କହିଲେ କି ଆପଣ ବାପାଙ୍କୁ?
ମୁଁ ବୁଝେଇଲି ଯେ ନାଇଁ, ପ୍ରେସିଡେଣ୍ଟ ମେଡାଲ ମିଳିଲି, ମତେ କାହିଁ ଡାକିଥିଲୁ ଏଠିକି? ହଁ।
ଆଚ୍ଛା, ଆମେ ଆଉ ଗୋଟେ ପାର୍ଟକୁ ସିଫ୍ଟ ହବା। ଏ ଯୋଉ ଆଇରନ୍ ମ୍ୟାନ୍, ଅଲ୍ଟ୍ରାମ୍ୟାନ୍, ଏସବୁର ଭୂତ ଆପଣଙ୍କୁ କେବେ ଚଢିଲା?
ଏ ଆମେରିକାରେ ଭୂତ ନୁହଁ, ଆମେରିକାରେ ଯେତେବେଳେ ମୁଁ ଦେଖିଲି ଲୋକମାନେ ତାଙ୍କ ଲାଇଫ ଷ୍ଟାଇଲ ଅଲଗା, ବହୁତ ଫିଟନେସ୍ ଫ୍ରିକ୍। ଆଉ ମୁଁ ବି ଦେଖିଲି ଯେ ଏଇ ସବୁ ଜିନିଷ କଲେ ତାଙ୍କ ସାଙ୍ଗରେ ଟିକେ ମିକ୍ସିଂ ହବା ପାଇଁ ଇଜି ରହିବ। ମୁଁ ଯୋଉ ପାହାଡ଼ ଚଢ଼ିଲି, ସାଙ୍ଗସାଥି ହେଲେ, ସାଇକ୍ଲିଂ କଲି, ଆହୁରି ସାଙ୍ଗସାଥି ବଢ଼ିଲେ। ତାପରେ ଯେତେବେଳେ ସାଇକେଲ ବାଲା କହିଲେ, ନାଇଁ, ଆମେ ଏଇ ରେସ୍ରେ ଯାଉଛୁ, ତୁ ଯିବୁ? ମୁଁ କହିଲି, ରେସ୍ କ'ଣ ଦେଖିବା। ନାଇଁ ନାଇଁ, ଏଥିରେ ସୁଇମିଂ ଅଛି। ମୁଁ କହିଲି, ନାଇଁ, ଏବେ ଯିବିନି, ସୁଇମିଂ ଶିଖିଲା ପରେ ଯିବି। ଏମିତି ହେଇ ତାଙ୍କର ସବୁ ତାଙ୍କ ସାଙ୍ଗରେ ସବୁ ସାଙ୍ଗସାଥି ହେଇ ଗୋଟେ ଲାଗିଲା ଯେ ନାଇଁ, ଅଗର ଆମେରିକାରେ ରହିବା ତ ଆମେରିକାନ ଭଳିଆ ରହିବା। ତାପରେ ମୁଁ ଦେଖିଲି କେହି ଓଡ଼ିଆ କିଛି କରିନାହାନ୍ତି ଏସବୁ ଜିନିଷ, ସେଇଟା ଗୋଟେ ପ୍ରାଇଡ ଥାଏ। ଏମାନେ କରୁଛନ୍ତି, ଓଡ଼ିଆ କାହିଁ କରିବନି? ତ ଏମିତି ହେଇକି ପଶିଲି ଧୀରେ ଧୀରେ।
ତାପରେ ଏଗୁଡ଼ା ସବୁ ଆମେ ଆକ୍ଚୁଆଲିରେ ଦେଖିଲେ ସବୁ ଏନଡିଏ ରୁ ସବୁ ଅଛି ନା ଭିତରେ।
ଆପଣ ତ ଅଲରେଡି ପାସ୍ ଆଉଟ୍ କରିକି ଯାଇଛନ୍ତି ସେଗୁଡା ସବୁ।
ସାଇକ୍ଲିଂ ହଉ, ଏସବୁ ମାଉଣ୍ଟେନିୟରିଂ ହଉ, ଏଗୁଡ଼ା ସବୁ ଆମେ ଶିଖିଛୁ, ଭିତରେ ଅଛି। ଆଉ ମତେ ଏଗୁଡ଼ା ଭଲ ବି ଲାଗେ। ଆଉ ସେତେବେଳେ ଯେତେବେଳେ ଆମେରିକାରେ ଏନଡିଏ କଣ, ତାଠୁ 10 ଗୁଣା ବେଟର ଫ୍ୟାସିଲିଟି, ଅପରଚୁନିଟି, ମୁଁ କହିଲି ଆଉ କାହିଁ ଛାଡିବା ନାଇଁ, ଆଉ ଏଇ ଦେଶରେ ରହିବା ତ ହଁ, ଏଇ ଦେଶରେ ରହିବା ତ ଏହାର ଫୁଲ ଆଡଭାଣ୍ଟେଜ ନବା।
Advantage ଟା ନେଇଯିବା।
ଯେତେ ପାହାଡ, ଯେତେ ବାଇକିଂ ରାଉଟ, ଯେତେ ଭଲ ଲେକ୍, ସବୁ ଟଚ୍ କରିବା, ଏନ୍ଜୟ କରିବା, ଦୌଡ଼ିବା, ଇଏ କରିବା, ତାଙ୍କ ସାଙ୍ଗରେ ରହିବା। ତ ଗୋଟେ ଆମେରିକାନ ହେଇଯାଇଥିଲି। ମୋର ବେଶୀ ଇଣ୍ଡିଆନ ସାଙ୍ଗ ନଥିଲେ।
ସେଟା ଲୋକ କେତେ ହସ୍ପିଟେବଲ ଆଉ ଆପଣଙ୍କୁ ଆକ୍ସେପ୍ଟ
ସେଠା ଲୋକ, ହଁ, ଏଥିପାଇଁ ବେଶୀ ଆକ୍ସେପ୍ଟାନ୍ସ ମିଳିଗଲା। ଅଫିସରେ ଧର ସମସ୍ତେ ଅନେଇବେ, ଆରେ ଆଇରନ୍ ମ୍ୟାନ୍ ସିଦ୍ଧାର୍ଥ ରାଉତରାୟ।
ଫଟୋ ଫଟୋ କିଏ କ୍ଲିକ୍ କରେଇଛନ୍ତି ନା ନାଇଁ ସାଙ୍ଗରେ ଆପଣ?
ସେଠି କାଇଁ ପଚାରନ୍ତି? ହଲିଉଡ ଷ୍ଟାର ପାଖରେ ବସିଥିବେ, ପଚାରିବେନି? ଆଜ if like normal ଲୋକ ବସିଥିବ। I think ସେଠି ସେ ଶୋ ଅଫ୍ ଜିନିଷଟା ନାହିଁ। ତ କିନ୍ତୁ ଇଣ୍ଟରଭ୍ୟୁରେ, କର୍ପୋରେଟ ଲାଇଫରେ ସମସ୍ତେ ଅନେଇବେ ନା, ଓ is Everest କି ଆଇରନ୍ ମ୍ୟାନ୍ କରିଛି ମାନେ କାମ କରିବ, ଭଲ କାମ କରିବ, ଗୋଟେ ଅଲଗା ଫିଲିଂ ଥାଏ ଲୋକଙ୍କର। ଆଉ ଆମେରିକାନରେ ଲୋକ ଏମିତି ସାଙ୍ଗସାଥିଠୁ ଅଧିକା I think ସେମାନେ ଆକ୍ଟିଭିଟି ଓରିଏଣ୍ଟେଡ। ଧର ମୋର ହାଇକ୍ କରିବାକୁ ଗଲି ତ ମୋର ଗୋଟେ ହାଇକିଂ ସାଙ୍ଗ ଅଛନ୍ତି। ହାଇକିଂ ସରିଲା, ସିଏ ତା କାମରେ, ମୁଁ ମୋ କାମରେ।
କେତେ କୋଅପରେଟିଭ ସେଠାକାର ଲୋକ?
ବହୁତ କୋଅପରେଟିଭ। ଧର ଆମେ ଯାଉଛୁ ହାଇକିଂ କରିବାକୁ, ତାହେଲେ ଆମେ ପୁରା ସବୁ ମିଶିକି କରିବୁ ଜିନିଷଟା, କିନ୍ତୁ କଲା ପରେ ସରିଗଲା କଥା। ସେଇଭଳି ସାଇକ୍ଲିଂରେ, ସେଇଭଳି ସୁଇମିଂରେ। ତ କିନ୍ତୁ ଆମର ଏଠି ଯେମିତି ବସି ଖଟି କରିବା, ଭୋଜି କରିବା, ଏଗୁଡ଼ା ବହୁତ କମ।
ତାହେଲେ ଟିକେ ଇଣ୍ଟ୍ରୋଡ୍ୟୁସ ହବା ଦରକାର ଆମେରିକାର କିଛି ଷ୍ଟାଇଲ ଓଡିଶାରେ।
ଆଟଲିଷ୍ଟ ମୁଁ ଯୋଉ ଜିନିଷ ଗୁଡା କରୁଛି ଏନେ, ମୁଁ ଆଡଭେଞ୍ଚର ଓଡ଼ିଶା ଗୋଟେ କରିଛି ୱେବସାଇଟରେ। ଏଠି ଆମର ଯେତେ ପାହାଡ ଅଛି ଓଡ଼ିଶାରେ ବି, ମୁଁ କାଲି ଯାଇଥିଲି ଗୋଟେ 2000 ଫୁଟ ପାହାଡ ଖଲିକୋଟ ଜଙ୍ଗଲ ଭିତରେ। କେତେ ବଢିଆ, ମାନେ ହାତୀ ମାନେ ବାଟ କରିଦେଇଛନ୍ତି। ତ ଜଣେ ଟିକେ ବହୁତ ସେ ଆମେରିକାରେ ଯାହା ଶିଖିଛି, ଏଠି ମୁଁ ସବୁ ରୁଟ୍ ଗୁଡା ବାହାର କରିଥିଲି। ଆମେ ଯାଇଥିଲୁ, 10 କିଲୋମିଟର ଉପରକୁ ଯିବ 5 କିଲୋମିଟର, ଓହ୍ଲେଇବ 5 କିଲୋମିଟର, ଉପରେ କି ଭ୍ୟୁ! ତ ଏଠି ବି ହେଇପାରିବ ସେଇ ସବୁ ଜିନିଷ, ଆଉ କାଇଁ କରିବାନି? ଲୋକ ଏଠି ବି ଟିକେ ଆଡଭେଞ୍ଚରସ୍ ହୁଅନ୍ତୁ।
କେତେ ଆପଣଉଛନ୍ତି ଆପଣଙ୍କୁ ଲୋକ ଏଇ ଚିନ୍ତାଧାରାକୁ ଯେ ଫିଟନେସ ଟା ଇମ୍ପୋର୍ଟାଣ୍ଟ?
ମୁଁ ଯଦି ଫୁଲ ସ୍କେଲ ଆରମ୍ଭ କରିବି, I think ବହୁତ ଲୋକ ଆପଣେଇବେ। ମୁଁ ସବୁ ସଣ୍ଡେକୁ ସଣ୍ଡେ ଭାବିଛି, I think ଧୀରେ ଧୀରେ ଗ୍ରୁପ ବଢିଯିବ।
ଆଚ୍ଛା, ଏଇ ଆଇରନ୍ ମ୍ୟାନ୍, ଅଲ୍ଟ୍ରାମ୍ୟାନ୍ ହେବାକୁ କଣ କଣ ପ୍ରିପାରେସନ ଦରକାର, କଣ କଣ କରିବାକୁ ପଡେ?
ପ୍ରିପାରେସନ ମେନ୍ ହେଲା ଷ୍ଟ୍ରେନ୍ଥେନିଂ, ମାନେ ଗୋଡଟା ହେଲା ମେନ୍ ଏଥିରେ। ମୋ ହାତ ଗୁଡା ପତଳା ପତଳା ଦେଖିବ, ଗୋଡ ଆଉ ପେଟଟା ବି ବହୁତ ଷ୍ଟ୍ରଙ୍ଗ ରହିବା ଦରକାର। ଆଉ ଗୋଡର ସବୁ ଯାକ ମସଲ ଷ୍ଟ୍ରଙ୍ଗ ହବା ଦରକାର। ତା ପାଇଁ ଷ୍ଟ୍ରେନ୍ଥେନିଂ ବହୁତ। ତାପରେ ଟ୍ରେନିଂ, ଗୋଟେ ଆଇରନ୍ ମ୍ୟାନ୍ ପାଇଁ 4 ମାସ ଖଣ୍ଡେ ଟ୍ରେନିଂ ଦରକାର, ଭଲ ଟ୍ରେନିଂ।
ସେଇ ଟ୍ରେନିଂ ଟା କୋଉଠୁ ରିସିଭ କରିଥିଲେ ଆପଣ?
ନାଇଁ, ସବୁ ୟୁଟ୍ୟୁବରୁ ଦେଖିକି ତାକୁ ନିଜ ଷ୍ଟାଇଲରେ ପକେଇଥିଲୁ। ଆଉ ତ ଡେଲି 10 କିଲୋମିଟର ଦୌଡ଼ିବ, ସୁଇମିଂ କରିବ 3-4 କିଲୋମିଟର, ତାର ଦିନ ଫେରେ ସାଇକ୍ଲିଂ କରିବ ଧର 100 କିଲୋମିଟର, ସୁଇମିଂ କରିବ 2 କିଲୋମିଟର, ତାର ଦିନ ଓଲଟେଇବ। ଏମିତି ସବୁ କ୍ରିସ୍ କ୍ରସ୍ ଟ୍ରେନିଂ କରି କରି ଚାଲିବ। ତାକୁ ଛାଡ଼ିକିରି ଘଣ୍ଟେ 2 ଘଣ୍ଟା ଷ୍ଟ୍ରେନ୍ଥେନିଂ ଟ୍ରେନିଂ କରିବ ଗୋଡ଼।
ଆଚ୍ଛା, ଆମେରିକାରେ କଣ ଜବ୍ ସାଙ୍ଗେ ଆଉଟଡୋର ଆକ୍ଟିଭିଟିଜ ଗୁଡା କମ୍ପଲସରି?
କମ୍ପଲସରି ନୁହଁ, କିନ୍ତୁ ସେଠି ଟିକେ ଟିକେ ନୁହଁ, କ୍ୱାଲିଟି ଅଫ ଲାଇଫ ବହୁତ ଭଲ। ମୁଁ 5ଟା ପରେ ଅଫିସର ଗୋଟେ ବି କାମ କରେ କି ମତେ କେହି କିଛି କୁହନ୍ତି। ଇନଫ୍ୟାକ୍ଟ 4:30 ବେଳକୁ ବନ୍ଦ ଲାପଟପ୍।
ତାହେଲେ ଆପଣ ଫ୍ରେଣ୍ଡସିପ ଓରିଏଣ୍ଟେଡ ହେଇକି ସବୁ ଆଡଭେଞ୍ଚରସ୍ ସ୍ପୋର୍ଟସ ଷ୍ଟାର୍ଟ କରିଥିଲେ?
ସେଠି ଫ୍ୟାସିଲିଟି ବହୁତ। ଆଉ ବହୁତ ଲୋକ କରନ୍ତି ଏଇ ଜିନିଷ, ଆଉ ସବୁର କ୍ଲବ ଅଛି। ତ ସେଇ ଧୀରେ ଧୀରେ ସାଙ୍ଗସାଥି ହେଇକି ଯୋଡି ହେଇଯିବ ଏସବୁ ଜିନିଷ ସେଠି, ଯୋଉମାନେ ଚାହାନ୍ତି ଆକ୍ଟିଭ ଲାଇଫ ପାଇଁ।
ଆଚ୍ଛା, ଆପଣ ସାତଟି ମହାଦେଶର ସାତଟି ପର୍ବତ ଚଢିଛନ୍ତି, ବଡ ପର୍ବତ ପୁଣି। ଯେ ଏଥିପାଇଁ ଖର୍ଚ୍ଚ ବାର୍ଚ୍ଚ କେତେ ହେଇଛି ନା କିଛି ଗଭର୍ଣ୍ଣମେଣ୍ଟ ଆଫୋର୍ଡ କରିଛି ଆପଣଙ୍କ ପାଇଁ?
ଗଭର୍ଣ୍ଣମେଣ୍ଟ ଦେଇଥିଲା ଥରେ ଗୋଟେ 15 ଲକ୍ଷ ଟଙ୍କା ଦେଇଥିଲେ।
ଆଣ୍ଟାର୍କଟିକାରେ ଯୋଉ ହକିର ଆମର ୱାର୍ଲଡ କପ୍ ହଉଥିଲା, ତାର ମୁଁ ସବୁ ବ୍ୟାନର, ଓଡ଼ିଶା ଟୁରିଜମ ବ୍ୟାନର ଏଗୁଡ଼ା ସବୁ ନେଇକି ଯାଇଥିଲି। ସେଠି ଗୋଟେ ସପୋର୍ଟ ମିଳିଥିଲା 15 ଲକ୍ଷ। ଆଉ ତ ବାକି ଯୋଉଟା ଆୱାର୍ଡ ମିଳିବା କଥା, ସେ ଆୱାର୍ଡଟା କମ୍ପଲସରି ଦବାକୁ ପଡିବ। ସେଟା ଆମ ବାଇଲରେ ଅଛି। ତ ପ୍ରତି ବଡ ପାହାଡ ପାଇଁ 2 ଲକ୍ଷ ଟଙ୍କା। ତ ଏମିତି ସାତଟା ହେଲା ବେଳକୁ 14 ଲକ୍ଷ ଟଙ୍କା, ଆଉ ଏଭରେଷ୍ଟ ପାଇଁ ଲକ୍ଷେ ଅଧିକା ତ ମିଳିଥିଲା। କିନ୍ତୁ ଖର୍ଚ୍ଚ ବହୁତ। ଚାକିରି ଛାଡିବ, ସେତିକି ଦିନ ଦରମା ମିଳିବନି, ସେ ତ ବହୁତ ଖର୍ଚ୍ଚ itself।
ଆପଣ କେମିତି ମ୍ୟାନେଜ କରିଥିଲେ?
ମୁଁ ସେଭିଙ୍ଗସ କରିଥିଲି ଆଗରୁ। ତାପରେ ଚାକିରି କରିକି ଷ୍ଟକ୍ସ ଗୁଡେ ମିଳିଥିଲା।
ମାନେ ଜଣକୁ ମେଣ୍ଟାଲି ପ୍ରିପେୟାର ହବାକୁ ପଡିବ, ଫାଇନାନ୍ସିଆଲି strong ହେଇକି training ରେ ଯିବାକୁ
ହଁ, ଫାଇନାନ୍ସିଆଲି ଧରନ୍ତୁ ଯେ 2 କ୍ରୋର୍ସ ଖଣ୍ଡେ ସେଭିଙ୍ଗସ ହେଲା ପରେ
Savings କରିବାକୁ ପଡିବ।
ଆଉ ବାକି ଏଠି ଗୁଡେ କମ୍ପାନୀ ସପୋର୍ଟ କରନ୍ତି ଅଲଗା ଷ୍ଟେଟରେ। ଆମ ଷ୍ଟେଟରେ କିଛି କିଛି କଲେଣି, କିନ୍ତୁ ଫୁଲ ସ୍କଲରସିପ ଦେଇନାହାନ୍ତି।
ଏଭରେଷ୍ଟରେ ଚଢିଲା ଟାଇମରେ ଆପଣ କିଛି ସେମିତି ମେମୋରି ଯୋଉଟା କି ସବୁଦିନ ପାଇଁ ମନେ ରହିଯାଇଛି, ଆପଣ ସେୟାର କରିବାକୁ ଚାହିଁବେ?
ଏଭରେଷ୍ଟ ଉପରେ ବହୁତ ମଜା ଆସିଲା। ସମସ୍ତେ ସିନା ଡରନ୍ତି କି ନାଇଁ, ଅକ୍ସିଜେନ ଖୋଲିବନି, ମାସ୍କ ଖୋଲିବନି, ନିଶ୍ୱାସ ନେଇପାରିବନି। କିନ୍ତୁ ସେତେବେଳୁ ସୂର୍ଯ୍ୟ ଉଦୟ ହେଇନଥାଏ। ଆମେ ଅନ୍ଧାରରେ ପହଞ୍ଚିଗଲୁ। ମୁଁ ଟିକେ ଜୋର ଜୋର ପଳେଇଲି ଏକ୍ସାଇଟମେଣ୍ଟରେ, ତ ଆଗୁଆ ପହଞ୍ଚିଗଲୁ। କହିଲି ନାଇଁ, ଏଠି ବସିବା କି ବୁଲିବା ଉପରେ, ଯେବେ ସୂର୍ଯ୍ୟ ଉଦୟ ହବ, ଲାଇଟ୍ ପଡିବ, ଫଟୋ ଫଟୋ ଆସିବ, ତାପରେ ଯାଇକି ଫେରିବ। ତ ଅକ୍ସିଜେନ ଖୋଲିକି ଯୋଉ ବୁଲିଲୁ, ମଜା ହେଲା। ମାନେ ମୁଁ ଜୟ ଜଗନ୍ନାଥ କହୁଥାଏ, ରାଷ୍ଟ୍ରଗାନ କହୁଥାଏ, ଭାରତ ମାତା କି ଜୟ, ଶିବଙ୍କର ଓମ ନମଃ ଶିବାୟ ଚିଲ୍ଲଉଥାଏ ଜୋରେ। କେତେ କଣ ମୁଁ କଲି 40 ମିନିଟ ଉପରେ। ତ ସେ ଯୋଉ ଉପରେ ତ ଏକ ତ ଲାଗିବ ଇନ୍ଦ୍ରଲୋକରେ ବସିଛ ବୋଲି। ତଳେ ସବୁ ବାଦଲଠୁ ଧରି ସବୁ ଜିନିଷ ଏଡ଼ିକି ଏଡ଼ିକି ଦେଖାଯାଉଥିବ। ସେ ଭ୍ୟୁ ଆଉ କଣ ମିଳିବ? ତାପରେ ସୂର୍ଯ୍ୟ ଯେତେବେଳେ ଉଦୟ ହବ କାଞ୍ଚନଜଙ୍ଘା ସାଇଡରୁ ଇଣ୍ଡିଆ ପଟୁ, ପୁରା ଯୋଉ ଅରେଞ୍ଜ, ଫାଷ୍ଟ ଅରେଞ୍ଜ ଲାଇଟ୍ ପଡିବ ଏଭରେଷ୍ଟ ଉପରେ, ତାର ବି ମଜା ଅଲଗା। ତ ସେଇଟା ବହୁତ ବଢିଆ ଲାଗିଥିଲା। ଆଉ ଯେତେବେଳେ ପୁରା ସୂର୍ଯ୍ୟ ଉଠିଯିବ, ଆମ ଏଭରେଷ୍ଟର ସାଡୋଟା ପଡିବ ସେପଟୁ, ପଛପଟୁ, ତା ଫଟୋଟା ବି ମୁଁ ଆଣିଛି ଭିଡିଓ କରି। ତା ସାଡୋ ବୋଧେ ମିନିମମ୍ 200 କିଲୋମିଟର ସାଡୋ ଥିବ, ମାନେ ନେପାଳର ଏପଟୁ ସେପଟ ଯାଏ ପଳଉଥିବ ସାଡୋଟା। ତ ଏମିତି ସବୁ ବହୁତ ବଢିଆ ଲାଗେ।
ଆପଣ ସିନା ପହଞ୍ଚିଗଲେ ବୋଲି ଉପରେ, କିନ୍ତୁ ଯୋଉ ଚଢିବା ଟାଇମରେ ଯୋଉ ଚ୍ୟାଲେଞ୍ଜଟା, ସେଇଟା କେତେ କଷ୍ଟ, କେତେ ଚ୍ୟାଲେଞ୍ଜିଂ ଥିଲା?
ବହୁତ କଷ୍ଟ କଣ, ମୋର ଦେହ ଖରାପ ହେଇଯାଇଥିଲା। ସେମାନେ ମନା କରିଦେଲେ କି ନାଇଁ, ତୋର ଏ ବର୍ଷ ହବନି, ଆର ବର୍ଷ ଆସ। ମୁଁ କହିଲି, ଏତେ ଟଙ୍କା ଯାଇଛି ମୋର, 50 ଲକ୍ଷ ଉପରେ ଗଲାଣି, ଆଉ ଫେରେ ଆସିବି, ଆଉ ପଇସା କୋଉଠୁ ଆଣିବି? ଏଇଥର କରିବି, ମଲେ ମରିବି ପଛେ ଏଇଥର କରିବି, ମୋ ପାଖରେ ଆଉ ପଇସା ନାହିଁ। କିନ୍ତୁ ଜରରେ ମୁଁ ପଳେଇଲି ଉପରକୁ। କଣ ଗୋଟେ ହେଲା, କ୍ୟାମ୍ପ 2ରେ ମ୍ୟାଜିକ ହେଲା ଭଳିଆ ମୋର ଜର ଗାୟବ ହେଇଗଲା। ଖାସ, ଜର ସବୁ, ଦେହ ଦର୍ଦ ହଉଥାଏ ଜୋରେ, ସବୁ ପଳେଇଲା। ତାପରେ ଗୋଟେ ଅଲଗା କନଫିଡେନ୍ସ ଆସିଲା, ନାଇଁ, ଆଉ କେହି ରୋକିପାରିବେନି।
ଭଗବାନ ଜଗନ୍ନାଥ ହିଁ ସେୟା ଚାହାନ୍ତି।
ହଁ, କଷ୍ଟ ଫାଇଦା ଗୋଟେ କଣ ହେଲା, ଆଗରୁ ଆଗରୁ ଯୋଉମାନେ ସବୁ ଯାଇଥିଲେ ସେଠି ଭିଡ ବହୁତ, ସମସ୍ତେ ଚାହାନ୍ତି ଆମେ ଏକାଠି ପଳେଇବୁ। ତ ମୁଁ ତ ଲାଷ୍ଟକୁ ଗଲି, କେହି ନଥିଲେ। ତ ମୋ ଟାଇମରେ ମୋତେ ଯେତିକି କଷ୍ଟ ପଡିଲା, ମୁଁ ଆରାମସେ ଗଲି। ମୋ ଦିଲ ଗଲା ଜୋରେ ଗଲି, ମନ ହେଲା ସ୍ଲୋ ଗଲି, ତ ଟ୍ରାଫିକ ନଥିଲା। ବହୁତ ଫାଇଦା ହେଲା ସେଇଟା।
ଆଚ୍ଛା, ସେଇ ଟାଇମରେ ଧର ଜଣଙ୍କର ଦେହ ଖରାପ ହେଇଗଲା କି କଣ ପ୍ରୋବ୍ଲେମ ହେଲା, ସେଇଟାକୁ ମ୍ୟାନେଜ କରିବାକୁ କେହି ଆଡିସନାଲ ଲୋକ ଥାଆନ୍ତି ନା ସେଟା କେମିତି କରନ୍ତି?
ଲୋକ ଥାଆନ୍ତି। ଲୋକ ସେର୍ପା ମାନେ ହିଁ କରନ୍ତି। ବାକି ନର୍ମାଲ ଆମ କ୍ଲାଇମ୍ବର ମାନଙ୍କର ଏତେ ଅଭ୍ୟାସ ନାହିଁ ଯିବା ଆସିବା କରି କରି, ଆମେ ସେତେ ଓଜନ ବି ଉଠେଇ ହବନି। ଚେଷ୍ଟା କରୁ ଆମେ, କିନ୍ତୁ ଯଦି ଦେହ ଖରାପ ହେଲା, ସେର୍ପା ମାନେ ଚେଷ୍ଟା କରନ୍ତି ବଞ୍ଚେଇବା ପାଇଁ। ଆଉ ଲୋକଟା ପୁରା ଉଠି ପାରୁନି, ତାହେଲେ ସେ ତାକୁ ଛାଡି ଦିଅନ୍ତି ସେଇଠି, ମାନେ ୱେଟ୍ କରନ୍ତି ମଲା ଯାକେ ଆଉ।
ମେଡିକାଲ ଟିମ୍ ଯାଏ କିଛି?
ଆଉ ମେଡିକାଲ ଏତେ ଉପରକୁ କୁଆଡେ ଯିବ? ମେଡିକାଲ ମାକ୍ସିମମ୍ 21,000 ଫୁଟ ଯାଇକେ ଯାଏ। 21,000 ଉପରକୁ ଯାହା ହେଲା ତମ ଲକ୍ ଆଉ ତମର ମନୋବଳ। ଯଦି ମରିଗଲ, ମୁଁ ସେଇଠି ରହିଲି।
ହେଲା, ଚଢିବାଟା ସମସ୍ତେ କୁହନ୍ତି କେତେ କଷ୍ଟକର ଥିଲା, କେମିତି?
ଆକ୍ଚୁଆଲି ସଦାବେଳେ ଓହ୍ଲେଇବାଟା ମାନେ ଇଜି, କିନ୍ତୁ ରିସ୍କି ବହୁତ।
ସେଇଟା ହିଁ ମୁଁ ପଚାରୁଛି। ଚଢିବାଟା ଉପରେ ବହୁତ ହାଇପ୍ ଥାଏ, କିନ୍ତୁ ଓହ୍ଲେଇବାଟା ଆମେ ଜାଣିବା ପାଇଁ ଚାହୁଁଛୁ, ସେଇଟା କେତେ କଷ୍ଟ ଥାଏ?
99% ଆକ୍ସିଡେଣ୍ଟ, ଯୋଉମାନେ ବି ମରିଛନ୍ତି ଏଭରେଷ୍ଟରେ, ସବୁ ଓହ୍ଲେଇଲା ବେଳକୁ ମରିଛନ୍ତି, ଚଢିଲା ବେଳକୁ କେହି ମରନ୍ତିନି। ଚଢିଲା ବେଳକୁ ତମ ହାତ ଦିଟା ଆକ୍ଟିଭ ଥାଏ। ତ ପଡିଲା ବେଳକୁ ତମେ ଆଗୁଆ ପଡିବ ନା, ତମେ କିଛି ନା କିଛି କରି ବଞ୍ଚିଯିବ। ଓହ୍ଲେଇଲା ବେଳକୁ ପଡିଲେ ଆଉ ଅଟକେଇବାର ନାହିଁ ନା। ସେଇଠୁ ପଡିବ ମାନେ 24,000 ଫୁଟରୁ ସିଧା ଯାଇ 20,000 ଫୁଟ, 4-5 ହଜାର ଫୁଟ। ଥରେ ଖସିଲ ମାନେ ଆଉ କଣ ବଞ୍ଚିବ? ତ ସେଥିପାଇଁ ଚଢିଲା ବେଳକୁ ତମେ ଅଟକି ପାରିବ, ଓହ୍ଲେଇଲା ବେଳକୁ ମୁସ୍କିଲ।
ଆଚ୍ଛା, ଏଇସବୁ ଆପଣ ମୁଣ୍ଡରେ ରଖିକି ଓହ୍ଲେଇଥିଲେ ତଳକୁ? କିଛି ପ୍ରି ପ୍ରିପାରେସନ, ପ୍ରିକସନ ନେଇଥିଲେ?
ହଁ, ମୁଁ ଓହ୍ଲେଇଲା ବେଳକୁ, ମୁଁ ବୋଧେ ଗଲା ବେଳକୁ ବହୁତ ଫାଷ୍ଟ ଯାଇଛି, ଆଇଲା ବେଳକୁ ସେତିକି ସ୍ଲୋ ଆସିଛି। ମୁଁ କହିଲି ନାହିଁ, ବଞ୍ଚିକି ଯିବି, ଯାହା ହେଇଯାଉଛି ହଉ, ଏଠୁ ବଞ୍ଚିକି ଯିବାର ଅଛି। ତ ମୁଁ ସ୍ପେଶାଲ ଆଇସ୍ ଆକ୍ସ ନିଜେ ନେଇକି ଯାଇଥାଏ। ଲୋକ ଓଜନ ହବ ବୋଲି ଆଇସ୍ ଆକ୍ସ ଟାକୁ ନିଅନ୍ତି, ମୁଁ କହିଲି ନାହିଁ, ମୁଁ ନେଇକି ଯିବି। ଆଉ ପୁରା ଆଇସରେ ମାରି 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 ଆସିଛି।
ଆପଣ ସାର୍ ମାନେ କଣ ସଜେସନ ଦବାକୁ ଚାହିଁବେ ଯେ ଯୋଉମାନେ ମାଉଣ୍ଟେନ ଚଢିବେ କି ଓହ୍ଲେଇବା ଟାଇମରେ?
ମାଉଣ୍ଟେନିୟରିଂ ର ବେନିଫିଟ ବହୁତ। ସମସ୍ତେ କୁହନ୍ତି ନା, ଏଇଟା ପାଗଳଟା, ଏତେ ଟଙ୍କା ଚାକିରି ଛାଡିକି ଏତେ ଟଙ୍କା ଲଗେଇକି କାହିଁକି ଚଢିଲା? ସେ ତ ରେକର୍ଡ ପାଇଁ। ଇନ୍ ଜେନେରାଲ ଏଇଟା ହେଲା one of the best exercise, mentally, physically. ଧର କାଲି ଆମେ 2000 ଫୁଟ ଚଢିଲୁ, ଚଢିଲା ବେଳକୁ ଯେତିକି କ୍ୟାଲୋରି ବର୍ନ ହବ, ତମେ ଜିମ୍ ରେ କଲେ ସେତିକି ହବନି। ଜିମ୍ ରେ ଷ୍ଟ୍ରେସ୍ ହବ, ଆଉ ଜବରଦସ୍ତି ଦୌଡୁଥିବ ଟ୍ରେଡମିଲ ରେ, କାର୍ଡିଓ କରୁଥିବ। ଏଇଟା କଣ, ତମେ ଚାଲୁଛ, ଆଟ the same time ଚଢୁଛ। ଚାଲିବା ପ୍ଲସ୍ ଚଢିବା ମିଶିଗଲେ କୋଉ ବି ଜିମ୍ ଠୁ ଅଧିକା ଏଇଟା। ଆଉ ଅଳ୍ପ ବାଟ ନୁହଁ, 4-5 ଘଣ୍ଟା ଚଢିବ। ଆଚ୍ଛା, ଜିମ୍ ରେ କେତେ କରିବ? ମ୍ୟାକ୍ସିମମ୍ 1 ଆୱାର।
ସେଇଟା ରିସ୍କି ନୁହଁ ନା? ଏଇଟା risky
ଏଥିରେ ରିସ୍କି ବେଶୀ ନୁହଁ। ଯଦି ତମେ ଶିଖିଯିବ ଜିନିଷ, ତାହେଲେ ଏତେ ରିସ୍କି ନୁହଁ। ଆଉ ଗଛ ପତ୍ର ସବୁ ଅଛି ଆମ ଓଡିଶା ପାହାଡରେ।
ନାଇଁ, ସେଇ ଟାଇମରେ ଡୁଜ ଆଣ୍ଡ ଡୋଣ୍ଟସ୍ କଣ? ଆଜ experience mountaineer ଆପଣ କଣ advice କରିବେ?
do's and ଡୁଜ ଆଣ୍ଡ don't ହେଲା, ଆଜିକାଲି ଟିକେ ଟେକ୍ନୋଲୋଜି ହେଇଗଲାଣି, ତ ସଦାବେଳେ ଟେକ୍ନୋଲୋଜି ୟୁଜ କରିବ। ବଢିଆ ବଢିଆ ଆପ୍ ହେଇଗଲାଣି, GPS base, mobile phone maximum ଜାଗାରେ କାମ କରିବ। ତ ଲୋକ କାହିଁ ହଇରାଣ ହୁଅନ୍ତି? ବାଟ ଭୁଲିଯିବେ। ଆଜିକାଲି ତ ଟେକ୍ନୋଲୋଜି ହେଇଗଲା, ତମେ ଯୋଉ ଚାଲିକି ଯିବ, ସେ ତମର ରେକର୍ଡ କରିଦେଇଥିବ କୋଉ ପଟେ ଚାଲିକି ଯାଇଛି। ଆସିଲା ବେଳକୁ ଆଉ ତମକୁ ଅସୁବିଧା ହବନି। ନହେଲେ ଓଡିଶା ଜଙ୍ଗଲରେ ହଜିଯିବ ଯଦି, କେହି ପାଇବେନି। ହଁ, ସତ କଥା। ତ ଟେକ୍ନୋଲୋଜି ୟୁଜ କରିବ, ସଫିସିଏଣ୍ଟ ପାଣି ନବ, କୋଉଠି ପାଣି ମିଳିବ ନ ମିଳିବ। ତାପରେ
ପାଣି ଫ୍ରିଜ ହେଇଯାଏନି?
ନା, ମାନେ ସେଠି ହୁଏ, ଆମେ ଫ୍ଲାସ୍କ ନେଇକି ଯାଉ, ମାନେ ହଟ୍ ଫ୍ଲାସ୍କରେ ପାଣି ଥାଏ। ସେଇଟା ଗୋଟେ। ଆଉ ରେଗୁଲାର ରଖିବ ଫିଟନେସଟା। କାହିଁ ଉପରେ ଦେହ ଖରାପ ହେଲେ କେହି ପିଠିରେ ପଡିବ। ଆଉ ଯେତେ ପ୍ରାକ୍ଟିସ କରିବ, ତମର ସେତେ ସିକ୍ସ ସେନ୍ସ ବଢିବ, ତ ତମ ସେତିକି କମ ଆକ୍ସିଡେଣ୍ଟ ହବ। ଫାଷ୍ଟ ଏଡ୍ କିଟ୍ଟା ସଦାବେଳେ ନେଇଥିବ, ଏକ୍ସଟ୍ରା ଖାଇବା ନେଇଥିବ, ଏକ୍ସଟ୍ରା ଡ୍ରେସ୍ ନେଇଥିବ। ଏଟା ସବୁ ମିନିମମ୍। ଲୋକ କଣ ଗୋଟେ ଗ୍ଲାସଟେ ଧରିଦେ, ମାନେ ପ୍ଲାଷ୍ଟିକ ବୋଟଲ ଗୋଟେ ଧରିଦେଇକି ନା ଆମ ପାହାଡ ଚଢି, ଆରେ କଣ ହେଇଯିବ ଉପରେ, ଗଲା, ସରିଗଲା କଥା। ତ ସଦାବେଳେ ପ୍ରିପେୟାର୍ଡ ରହିବ।
ସଫିସିଏଣ୍ଟ ଟ୍ରେନିଂ ବି ଦରକାର।
Training and preparation. Weather କେବେ ବି ଚେଞ୍ଜ ହେଇପାରେ ଉପରେ। ଆମ ଓଡ଼ିଶାରେ ଛୋଟ ଛୋଟ ପାହାଡ଼ ଚେଞ୍ଜ ନ ହେଇପାରେ, କିନ୍ତୁ ବଡ଼ ପାହାଡ଼ରେ 15 ମିନିଟରେ ୱେଦର ଚେଞ୍ଜ ହେଇଯିବ।
କଣ ସେଇଠି ୱେଦର କେମିତି ଚେଞ୍ଜ ହୁଏ ସାର୍?
ୱେଦର ମାନେ ଗୋଟେ ମନେ ପଡୁଛି ଆମର, ଗୋଟେ ବଡ ଭୋଲକାନୋ ଅଛି ଇକ୍ୱେଡରରେ, କୋଟୋପ୍ୟାକ୍ସି ବୋଲି। ଆମେ ଯାଇଛୁ ଚଢିବାକୁ। ଆଉ ଅଳ୍ପ ବାଟ ଅଛି ଉପରକୁ ଯିବାକୁ, ଆଉ ୱେଦର ଚେଞ୍ଜ ହେଲା। ମାନେ କଣ୍ଟିନ୍ୟୁଅସ୍ ଏ ଯୋଉ ପଡିଲା ଚଡଚଡି, ମାନେ ଆମ ଆଖି ଆଗରେ ସବୁ ପଡୁଥାଏ ପାହାଡ ଉପରେ ଚଡଚଡି ଗୁଡା। ଆଚ୍ଛା, ନିଜ ଉପରେ ପଡିଲେ ତ ସେଠି ଧୂଆଁ ହେଇଯିବ ପୁରା। ହଁ। ତ ଆମେ ଆଉ ଚଢିବୁ କଣ? ଆମେ ଆଉ କଣ ଦେଖୁଛୁ କୋଉଠି ଲେଫ୍ଟ ରାଇଟ କିଛି ନାହିଁ, ଦୌଡ଼ିଛୁ ପୁରା। ଯେମିତି ସାଉଣ୍ଡ ବାହାରିବ, ଧାଇଁକିନି ଆମେ ସବୁ ଶୋଇଯିବୁ, କାଳେ ଠିଆ ହେଲେ ବାଜିବ ମୁଣ୍ଡରେ ଚଡଚଡିଟା। ଆଉ ଯେମିତି ବନ୍ଦ ହବ, ଫେର ଦୌଡ଼ିବୁ ତଳକୁ, ଫେର ଗୋଟେ ବାଜିବ, ଫେର ଶୋଇବୁ। ଏମିତି କରି କରି ବଞ୍ଚିକି ଆସିଲୁ ସେଦିନ ତଳୁ।
ତ 15 ମିନିଟ୍ ଭିତରେ ସବୁ ଚେଞ୍ଜ। ଆସିଲା ବେଳକୁ ସବୁ ଓଦା ଆଇସରେ। ଆଉ ସେଠି ତ ଆଉ ବର୍ଷା ହବନି, ଚଡ଼ଚଡ଼ି ସାଙ୍ଗକୁ ସ୍ନୋ ପଡିବ।
ହାଇପୋଥର୍ମିଆ ବି ହବାର ରିସ୍କ ଥାଏ।
ହଁ, ବହୁତ ଲୋକ ହାଇପୋଥର୍ମିଆ ହୁଏ, ତ ରିସ୍କ ଅଛି।
ସେଠି ଡିଲ୍ କେମିତି କରିବ ଯଦି ହାଇପୋଥର୍ମିଆ ହେଇଗଲା ଜଣକୁ?
ହାଇପୋଥର୍ମିଆ ପାଇଁ ଏକ ତ ମୁଁ ଯୋଉ କହିଲି, ସଦାବେଳେ ଏକ୍ସଟ୍ରା ଲେୟର ନେଇକି ଯିବ ଭିତରେ। ୱେଦର କେବେ ବି ଚେଞ୍ଜ ହେଇପାରେ, ତ ଡ୍ରେସଅପ୍ ହବାକୁ ପଡିବ ସାଙ୍ଗେ ସାଙ୍ଗେ। ଆମେ କଣ କରୁ, ଧର ଜଣକୁ ହେଲା ତ ଆମର ଜ୍ୟାକେଟ, ତାର ଜ୍ୟାକେଟ, ଆଉ ଜଣଙ୍କର ଜ୍ୟାକେଟ, ତିନି ଚାରିଟା ଜ୍ୟାକେଟ ଆଗେ ତାକୁ ଆଗ ୱାର୍ମ ଅପ୍ କରିବାକୁ ପଡିବ। ତାପରେ ଗରମ ପାଣି ଆମ ପାଖରେ ସଦାବେଳେ ଥାଏ, ଛୋଟ ଷ୍ଟୋଭ ଗରମ ପାଣି କରିବାକୁ। ତ ଏଇ ଫାଷ୍ଟ ଏଡ୍ କିଟ୍ ସଦାବେଳେ ଥାଏ।
ଆଚ୍ଛା ସାର୍, ଏଭରେଷ୍ଟକୁ କୁହନ୍ତି ୟତି ଜଗିକି ରୁହନ୍ତି। ଆପଣ କେବେ ସେମିତି ଫିଲ୍ କରିଛନ୍ତି ପ୍ରେଜେନ୍ସ?
ଏତେ ନୁହଁ, ସେ କଣ ହୁଏ, ଏଇ ପାହାଡରୁ ନା ଅଲଗା ଅଲଗା ସବୁ ସାଉଣ୍ଡ ବାହାରେ। ସେ ବରଫ ଫାଟିଲେ ଗୋଟେ ସାଉଣ୍ଡ ବାହାରିବ, ପଥର ଫାଟିଲେ ଗୋଟେ ଅଲଗା ସାଉଣ୍ଡ ବାହାରିବ, ପଥର ଉପରେ ପଥର ପଇଲା ସିଏ ଗୋଟେ ଅଲଗା ସାଉଣ୍ଡ, ବରଫ ଖସିବ ଗୋଟେ ଅଲଗା ସାଉଣ୍ଡ। ତ ରାତି ସାରା ଅଲଗା ଅଲଗା ସାଉଣ୍ଡ ସବୁ ଆସୁଥିବ। ଶୋଇଲା ବେଳକୁ ନିଦ ହବନି ଜମା, ଯେତେ ଯାହା କଲେ ବି। ତ ସେଥିପାଇଁ ଲୋକଙ୍କୁ ଗୋଟେ ଲାଗେ ଯେ କଣ ଅଛି, କଣ ଅଛି।
ମାନେ ୟତି ନାହାନ୍ତି ସେମିତି ଲାଗେ କି ଅଛି, ଏଇ ଯୋଉ ସାଉଣ୍ଡ ହେରିକା। ଆପଣ ସାର୍ ଓଡିଆ ଅସ୍ମିତାକୁ ବହୁତ ଭଲ ପାଆନ୍ତି, ଓଡିଆ କଲଚର ଟ୍ରାଡିସନକୁ ବି ଫରେନରେ ପ୍ରେଜେଣ୍ଟ କରନ୍ତି। ତ ଏଇଥରକ ଆମର 18th ପ୍ରବାସୀ ଦିବସ ହେଇଥିଲା, ଆପଣ କଣ ତା ଉପରେ ଆପଣଙ୍କ ଭ୍ୟୁଟା କଣ? ଆପଣ ବି ଯାଇଥିଲେ ଆଟେଣ୍ଡ କରିବାକୁ, ଦେଖା ବି ହେଇଛି ଆମର ସେଠି।
ହଁ, ନାଇଁ, ବହୁତ ମୋର ସାଙ୍ଗ ଆସିଥିଲେ କାଲିଫର୍ଣ୍ଣିଆରୁ, ବଡ ଭାଇ ଗୁଡା ଆସିଥିଲେ। କାଲିଫର୍ଣ୍ଣିଆରୁ ୟଙ୍ଗଷ୍ଟର ସାଙ୍ଗ କେହି ଆସିନଥିଲେ। I think difficult, 2 ଲକ୍ଷ ଟଙ୍କା ଟିକେଟ, ଫେରେ ଅଫିସରୁ ଛୁଟି ନେଇକି। ତ ବେଶୀ ରିଟାୟାର୍ଡ ଲୋକ ଆସିଥିଲେ କାଲିଫର୍ଣ୍ଣିଆରୁ। ୟୁକେରୁ କିନ୍ତୁ ସବୁ ମୋର ବ୍ୟାଚମେଟ୍ ସବୁ ଆସିଥିଲେ। ପାଖ, 5-6 ଘଣ୍ଟାରେ ପହଞ୍ଚିବ, 10 ଘଣ୍ଟାରେ। ତ ସେମାନେ ବି ତ ଗୋଟେ ଭଲ ଗ୍ରୁପ ଥିଲା ସେଠି ଖଟି କରିବାକୁ ଏତେ ଦିନ ପରେ। କିନ୍ତୁ ପ୍ରବାସୀ ଭଳିଆ ଲାଗିଲାନି।
କାହିଁକି? ଏତେ ଜଣ ଆସିଥିଲେ ବାହାରୁ, ଆପଣଙ୍କୁ କାହିଁ ଲାଗିଲା?
ନାଇଁ, ମୋର ସବୁ ପିଲାଦିନ ସାଙ୍ଗ ଗୁଡା ନା, ଆମେ ତ ଖଟି କରୁଥିଲୁ, ଆମ ସ୍କୁଲରେ କଣ ହଉଥିଲା, ପରେ କଣ ହେଲା, ଏସବୁ। କିନ୍ତୁ ଆରେଞ୍ଜମେଣ୍ଟଟା କମନ ସେନ୍ସ ବହୁତ ଲ୍ୟାକିଂ ଥିଲା। ପ୍ରବାସୀ ଯେମିତି ଟ୍ରିଟମେଣ୍ଟ ହୁଅନ୍ତି ଅଲଗା ପ୍ରବାସୀରେ, ମାନେ ଏୟାରପୋର୍ଟରୁ ହିଁ ତାଙ୍କୁ special line, special reception, special ଖାଇବା, special dining, special meeting, network ପାଇଁ ମିଟିଂ, ଏଠି ସବୁ ହଚପଚ ହେଇଯାଇଥିଲା।
ସବୁ ତ ଅଲଗା ଅଲଗା ଥିଲା, ଡେଲିଗେଟ୍ସ ମାନଙ୍କ ପାଇଁ ଅଲଗା ଡାଇନିଂ ଥିଲା।
କୋଉଠି? ଆମେ ତ ଆମେ ଯୋଉଠି ଖାଉଥିଲୁ, ସମସ୍ତେ ସେଇଠି ଖାଉଥିଲେ।
ମିଟିଂ ରୁମ୍ ବି ଥିଲା।
ସମସ୍ତଙ୍କୁ ସେଇ ୟେଲୋ କଲର ର ଟ୍ୟାଗ ଲଗେଇ ଦେଇଥିଲେ, ଗୋଟେ ବଡ ଡାଇନିଂ ରୁମ କରିଦେଇଥିଲେ। ଆଉ ସେ ଡାଇନିଂ ରୁମରେ ଶହ ଶହ ଲୋକଙ୍କ ଲାଇନ। ହଁ, ତ ପ୍ରବାସୀ ୱାର ଫିଲିଂ ଲାଇକ୍ ଆମେ କିଏ ଲାଇନରେ କାହିଁ ଠିଆ ହବ? ବହୁତ ଲୋକ ତ ଡରିକି ପଳଉଥିଲେ ନ ଖାଇକି। ସେଇଟା ଗୋଟେ ଦେଖିଲି। ତାପରେ ଇଣ୍ଟରମିଙ୍ଗଲିଂ ପାଇଁ ଯେମିତି ହବା କଥା, ଅଲଗା ଅଲଗା ଛୋଟ ଛୋଟ ସବୁ ରୁମ୍, ନେଟୱାର୍କିଂ କେମିତି ହବ, ସେ ଆସିଛି ଗୋଟେ କଣ କରିବା ପାଇଁ, କାହା ସାଙ୍ଗେ କଥା ହବା ପାଇଁ, ତ ସେଇଟା ନଥିଲା। ଆଉ ଭାଷଣ ଗୁଡା, ପ୍ରବାସୀ ଯେତେବେଳେ ଆମ ୟୁଏସ୍ ରେ ସବୁ ଲିମିଟ ଥାଏ, 2 ମିନିଟ, 3 ମିନିଟ କହିବ। ଏଠି ଜଣେ ଜଣେ ଭାଷଣ ଦେବ ଦେଢ ଘଣ୍ଟା, ତ they were feeling bored. ତ ଏମିତି ଗୁଡେ ଜିନିଷ ଯେମିତି ପ୍ରବାସୀଟା ହବା କଥା ହେଲାନି। କିନ୍ତୁ ଆସିକି ଲୋକ ବୁଲିକି ଗଲେ, that's enough. ଗୋଟେ ମଞ୍ଜି ତ ପଇଲା।
ପ୍ରବାସୀ ଭାରତୀୟ ଦିବସ ପରେ ଓଡ଼ିଶାର କିଛି ବେନିଫିଟ ହେଇପାରେ କି ଆପଣ ଭାବୁଛନ୍ତି?
ଖାଲି ଦିବସରେ କରିଦେଇକି ଓଡ଼ିଶାରେ ସେ ଏଇଭଳିଆ ଯୋଉ ପ୍ରବାସୀ ହେଇଥିଲା, ସେଥିରୁ ଜିରୋ ବେନିଫିଟ। କିଛି ଆସିବନି। ମାନେ ଆମେ ତ କାହା ସାଙ୍ଗେ ଭଲରେ କଥା ହେଇନୁ, କାହା ସାଙ୍ଗେ ଇଣ୍ଟରାକ୍ଟ କରୁନୁ, କୋଉ ଲୋକଟା କୋଉଠୁ ଆସିଛି, କଣ କରେ, ତାର ଏକ୍ସଚେଞ୍ଜ ହେଲାନି। ତ ଅଲଗା ଅଲଗା କଣ୍ଟ୍ରିର ଅଲଗା ଅଲଗା ଛୋଟ ଛୋଟ ରୁମ୍ କରିବା କଥା। ଡେଲିଗେଟ୍ସ ଫ୍ରମ୍ ଧର ଇଣ୍ଡୋନେସିଆ, ଆମେ ଜାଣିଲୁ ଯେ ଏଇଠି ସବୁ ଇଣ୍ଡୋନେସିଆର ଡେଲିଗେଟ୍, ଆମେ ଗଲୁ, କଥା ହେଲୁ, ଇଏ ହେଲା, ସିଏ ହେଲା। ତ ଏଠୁ କିଛି ବାହାରିବନି। ଏଇଆ ଯଦି ଏମାନେ ଡେଟାବେସଟା ମିଳିଲା, କୋଉ କଣ୍ଟ୍ରିରୁ କିଏ ଆସିଥିଲେ, ସେଇ ଡେଟାବେସଟା ୟୁଜ କରିକି ଯଦି ଆମର ପ୍ରଫେସନାଲ ଟିମ୍ ତାଙ୍କ ସାଙ୍ଗରେ କୋଅର୍ଡିନେଟ କରିବ, ତାହେଲେ କିଛି ହବ।
ଆଉ ପ୍ରଫେସନାଲ ଟିମ୍ ଇଏ ନୁହେଁ ଯେ ମିନିଷ୍ଟର, ଆଇଏଏସ୍ ଏମାନେ ନୁହଁ, ପ୍ରପର ଯୋଉ ଓଡ଼ିଆ ସେଇ ଲାଇନର ଏକ୍ସପର୍ଟସ ଅଛନ୍ତି, ତାଙ୍କର ଛୋଟ ଛୋଟ ଟିମ୍ କରିକି ସେମାନେ ସେଇଭଳିଆ ଯଦି ପ୍ରେଜେଣ୍ଟେସନ ଦେଇପାରିବେ, ହବ।
ମୋର ଶେଷ ପ୍ରଶ୍ନ ସାର୍, ସିଦ୍ଧାର୍ଥ ରାଉତରାୟ ପଲିଟିକାଲି କେତେ ଆକ୍ଟିଭ ରହିବେ ପରେ ଆଉ କଣ କଣ ପଲିଟିକାଲ ଚେଞ୍ଜେସ୍ ଆଣିବା ପାଇଁ ଚାହୁଁଛନ୍ତି ଓଡ଼ିଶାର ଡେଭଲପମେଣ୍ଟ ପାଇଁ?
ପଲିଟିକାଲ ଫର୍ଷ୍ଟ ଚେଞ୍ଜ ହେଲା ପ୍ରୋଗ୍ରେସିଭ ଓଡ଼ିଆ ମାନେ, ଯୋଉମାନେ ଯେ ପାୱାର ପାଇଁ କିଛି କରିଦେବି, ପଇସା କମେଇବି ବୋଲି କିଛି କରିଦେବି, ଯାହାର ସେଇ ସବୁ ଫିଲିଂ ନାହିଁ, ସେମାନେ ପଲିଟିକ୍ସ ଜଏନ୍ କରିବା କଥା। ଯେ ଆମର ଗୋଟେ ଡର ଅଛି ଯେ ନାଇଁ, ପଲିଟିକ୍ସଟା ଅତି ଖରାପ, ଆମେ କାହିଁ ସେଥିରେ ଯିବୁ? ଆରେ ତ ନ ଆସିଲେ ଚେଞ୍ଜ କେମିତି ହବ? ଖରାପଟା ଭଲ କେମିତି ହବ? ତ ସେମାନେ କେମିତି ଆଟ୍ରାକ୍ଟ ହେବେ ୟଙ୍ଗଷ୍ଟର୍ସ ମାନେ, ମାନେ ଯୋଉମାନେ ଟେକ୍ନୋକ୍ରାଟ୍ସ ମାନେ ସ୍ପେଶାଲି, ଜଣେ ଆଇଟିରେ ଏକ୍ସପର୍ଟ ଅଛି, ଜଣେ ଏଗ୍ରିକଲଚରରେ ଏକ୍ସପର୍ଟ ଅଛି, ଜଣେ ଫାଇନାନ୍ସରେ ଏକ୍ସପର୍ଟ ଅଛି, ଏମାନେ ସବୁ ପଲିଟିକ୍ସରେ ଜଏନ୍ ହବା କଥା। ଏଜୁକେସନ ଲାଇନର ଲୋକ, ଏମିତି ଭଲ ମିକ୍ସ ଟିମ୍ ଲୋକ ଆମର ସବୁଆଡେ ଅଛନ୍ତି ଆକ୍ଚୁଆଲି। ଏମାନେ ଯେତେବେଳେ ଜଏନ୍ କରିବେ ହଁ, ମୁଁ ଲାଗିଛି ସେଇ ନେଟୱାର୍କିଂଟା କରିବା ପାଇଁ, ଦେଖିବା କେତେ ବାଟ ଯାଉଛି।
କିନ୍ତୁ ନେଟୱାର୍କିଂ ହେଇପାରୁନି।
ଏମାନେ ଯଦି ଜଏନ୍ କଲେ ଆଉ ଭଲ ମାତ୍ରାରେ ଜଏନ୍ କଲେ, ଆକ୍ଚୁଆଲି ମୁଁ ତାଙ୍କୁ ସପୋର୍ଟ କରିବି। ମୋର ନିଜେ ପଲିଟିକ୍ସ ନହେଲେ ବି ମୋ ଫୋକସଟା ରହିବ ଯେ ସେମାନଙ୍କୁ କେତେ ସପୋର୍ଟ ଦେଇପାରିବି।
ଆଚ୍ଛା, ଆଇରନ୍ ମ୍ୟାନ୍, ଅଲ୍ଟ୍ରାମ୍ୟାନ୍, ୟା ପରେ ନେକ୍ସଟ ରେକର୍ଡ କଣ ସିଦ୍ଧାର୍ଥ ରାଉତରାୟଙ୍କର?
ଏଇ ମାଉଣ୍ଟେନିୟରିଂଟା କଣ୍ଟିନ୍ୟୁ ରଖିବା, ସ୍ପେଶାଲି ଓଡ଼ିଶାରେ। ଏବେ ବି ଓଡ଼ିଶାରେ ବୋଧେ 150, 150 କହୁଛି, 1500 ଉପରେ ଛୋଟ ଛୋଟ ପାହାଡ଼ ଅଛି ଯାହାର ନାଁ ବି ଦିଆହେଇନି।
ହୁଁ ହୁଁ
ତାର ରୁଟ୍ ନାହିଁ, ତାକୁ କେମିତି ଚଢିବ ତା ବାଟ ନାହିଁ। ଆଡଭେଞ୍ଚର ଓଡ଼ିଶାରେ ବହୁତ କମ, କିନ୍ତୁ ସେଇଟା ଫ୍ୟୁଚର। ଏଗୁଡ଼ା ସବୁ କରେ।
ବହୁତ ବହୁତ ଧନ୍ୟବାଦ ସାର୍, ଆମକୁ ଟାଇମ ଦେଇଥିବାରୁ।
ଜୟ ଜଗନ୍ନାଥ।
ଆଉ ଅଲ୍ the best ଆପଣଙ୍କ ପଲିଟିକାଲ କ୍ୟାରିୟର ପାଇଁ ଆଉ ଆପଣଙ୍କ ଆଡଭେଞ୍ଚରସ୍ କ୍ୟାରିୟର ପାଇଁ।
Thank you.
Thank you so much.